ଓଡ଼ିଶାରେ ମହିମା ଧର୍ମକୁ କୁହାଯିବ। ଏ ମହିମା ଧର୍ମ ସୃଷ୍ଟି କେମିତି ହେଲା, ଆରମ୍ଭ କେଉଁଠୁ, ଏହାକୁ ପ୍ରଚାର ପ୍ରସାର କେମିତି କରାଗଲା, ଆଉ କେଉଁ ମସିହାରୁ ଏଇ ଧର୍ମର ଆରମ୍ଭ?
ଧନ୍ୟ ଏଇ ଓଡ଼ିଶା ମାଟି, ଏଇ ଉତ୍କଳ ମାଟି, ଯାହା ବିଷୟରେ ପୁରାଣ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମପୁରାଣ କହେ, ବ୍ରହ୍ମପୁରାଣ ଅତି ସୁନ୍ଦର ଭାବରେ କହୁଛି, ତତ୍ରାସ୍ତେ ଭାରତବର୍ଷେ ଦକ୍ଷିଣ ଦଧି ସଂସ୍ଥିତଃ।
ଯେଉଁମାନେ ମହିମା ଧର୍ମ ଗ୍ରହଣ କରିନେଇଛନ୍ତି, ସେମାନଙ୍କର ଖାଇବା ପଦ୍ଧତିଟା କେମିତି ଥାଏ?
ପ୍ରକୃତରେ ଖାଦ୍ୟକୁ ଆମେ ଯଦି ବୁଝିବା, ଖାଦ୍ୟ ଗୋଟେ ଏତେ ମହତ୍ତ୍ୱପୂର୍ଣ୍ଣ ଜିନିଷ। ସବୁଠି ସବୁ ପନ୍ଥା ସବୁ ଆମର ଗୀତାରେ ଅତି ସୁନ୍ଦର ଭାବରେ ଏକଥା କୁହାହେଇଛି ବୋଧେ ସପ୍ତଦଶ ଅଧ୍ୟାୟରେ ସାତ୍ୱିକ, ରାଜସିକ, ତାମସିକ ଖାଦ୍ୟର ଚୟନ କରାହେଇଛି।
ସେ ପାପ କ'ଣ? ମାନେ ମହିମା ଧର୍ମରେ ପାପ ଆମେ କାହାକୁ ବୁଝେଇବା ଏ ସଂସାର ଭିତରେ?
ଆପଣ ଯଦି ଶାସ୍ତ୍ର ଅଧ୍ୟୟନ କରୁଥିବେ, ଏସବୁ ଜାଣିଥିବେ। ତାପରେ ଆମେ ମଧ୍ୟ ପ୍ରାର୍ଥନା ସମୟରେ ପିଲାବେଳୁ ଆମକୁ ଏକଥା କୁହାହେଇଛି, ସତ କହିଲେ ଜଗନ୍ନାଥ, ତାପରେ
ମିଛ କହିଲେ ମହାପାପ।
ଏଇ ଯେଉଁ ମିଛ କହିଲେ ମହାପାପ।
ହଁ, ମହିମା ଆଶ୍ରମରେ ଧ୍ୱନି ମନ୍ଦିର ଥାଏ, ସବୁବେଳେ ଜଳୁଥାଏ। ଧ୍ୱନି ମନ୍ଦିର ତାର ବିଶେଷତ୍ୱ କ'ଣ?
ନାଇଁ, ମହିମା ଧର୍ମରେ ଧୁନି ମନ୍ଦିର ନଥାଏ। କିନ୍ତୁ ସେଇଟା ଆପଣ ଯେଉଁ କହୁଛନ୍ତି, ପ୍ରାୟ ଆଶ୍ରମ ମାନଙ୍କରେ ବତୀ ମନ୍ଦିର ଥାଏ।
ତାକୁ ବତୀ ମନ୍ଦିର।
ବତୀ। ଧୁନି ଅଲଗା, ଯୋଉଟା ମାନେ ଅଗ୍ନି ପୁରା ଜଳୁଥାଏ, କାଠ ଯୋଉଠି ଥାଏ ତାକୁ କୁହାଯାଏ ଧୁନି, କାଷ୍ଠ, ଘିଅ ଇତ୍ୟାଦି ସମ୍ମିଶ୍ରଣରେ। କିନ୍ତୁ ଯୋଉଠି ଘୃତବତୀ ନୂତନ ମୃତ୍ତିକା ପାତ୍ରରେ ପ୍ରଭୁଙ୍କୁ ଅର୍ପଣ ହୋଇ ଅହରହ ଜଳୁଛି ଅଖଣ୍ଡ ଭାବରେ, ତାକୁ ବତୀ ମନ୍ଦିର କୁହାଯାଉଛି।
ବ୍ରହ୍ମ ତତ୍ତ୍ୱ କ'ଣ?
ମୁଁ ଇତିପୂର୍ବରୁ କହିଥିଲି, ଯାହାଙ୍କୁ ଜାଣିଲେ ସବୁ ଜାଣି ହୋଇଯାଏ, ଯାହାଙ୍କୁ ପାଇଲେ ସବୁ ପାଇ ହେଇଯାଏ, ଆଉ କିଛି ପାଇବାର ଅବକାଶ ନଥାଏ, ସେ ହେଉଛନ୍ତି ବ୍ରହ୍ମ।
ମାନେ ଗେରୁଆ ବସ୍ତ୍ର ପିନ୍ଧନ୍ତି, ଖାଲି ପାଦରେ ବୁଲନ୍ତି, ତା ସହିତ ଛତା ହୁଏ ଆମର ତାଳପତ୍ର କି ଖଜୁରୀ ଗଛର ପତ୍ର। ତ କାହିଁକି ମାନେ ଏଇ ଯେଉଁ ଗେରୁଆ ବସ୍ତ୍ର, ଏଇସବୁ ଜିନିଷ କେମିତି?
ବିଶ୍ୱ ଧର୍ମ ଇତିହାସରେ ଆମେ ଯଦି ଦେଖିବା, ଆମର ଭାରତବର୍ଷରେ ଗୈରିକ ବସ୍ତ୍ରର ବହୁତ ମହାନତା ରହିଛି। ଏହି ଧର୍ମକୁ ସମସ୍ତେ ପବିତ୍ର ପୂତ ପବିତ୍ର ଭାବରେ ଗ୍ରହଣ କରିଥାନ୍ତି, ସନ୍ନ୍ୟାସୀମାନଙ୍କର ବସ୍ତ୍ର ଭାବରେ ଗ୍ରହଣ କରିଥାନ୍ତି।
ଦେହରେ ଗେରୁଆ ବସ୍ତ୍ର, ପାଦରେ ଚପଲ ନାହିଁ, ସଂସାରର ମୋହମାୟା ଭିତରେ ଥାଇ ବି ସଂସାରଠାରୁ ବହୁ ଦୂରରେ ଭଗବାନଙ୍କର ଶରଣ ନେଇଛନ୍ତି, ଭକ୍ତଙ୍କୁ ବାଟ ଦେଖାଉଛନ୍ତି କେମିତି ସଂସାର ତ୍ୟାଗୀ ହେବା ପାଇଁ। ଏଇ ଗେରୁଆ ରଙ୍ଗର ବା ଗେରୁଆ ବସ୍ତ୍ରର ସାଧୁ ହେଉଛନ୍ତି ମହିମା ଧର୍ମାବଲମ୍ବୀ। ଆଜି ଆମେ ମହିମା ଧର୍ମ ବିଷୟରେ କଥା ହେବା, ଯାହା ଏବେ ଲୋକଲୋଚନକୁ ଆସୁନାହିଁ ବା ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଛି। ନା କେହି ଜାଣୁଛନ୍ତି, ନା ଏଇ ଧର୍ମ ବିଷୟରେ କେହି ପ୍ରଚାର ବି କରୁଛନ୍ତି। ଏଇ ଧର୍ମ ବହୁତ କଠୋର, ଖାଇବା ପିଇବାଠୁ ଆରମ୍ଭ କରିକି ଭଗବାନଙ୍କ ଶରଣ ନେବା ପର୍ଯ୍ୟନ୍ତ ଏମିତି ଅନେକ ଜିନିଷ ଏଇ ଧର୍ମରେ ଅଛି। ଚାଲନ୍ତୁ ଆମେ ମନ୍ମଥ ପରିଡ଼ାଙ୍କ ଠାରୁ ଜାଣିବା ଯେ ମହିମା ଧର୍ମ କ'ଣ, ଏହାର ଉତ୍ପତ୍ତି କେମିତି ହେଇଥିଲା, ଏହା କେମିତି ଲୋକଲୋଚନକୁ ଆସିଲା, ଏହାର ପ୍ରଚାର ପ୍ରସାର ମଧ୍ୟ କେମିତି ହେଲା। ନମସ୍କାର, କେପି ପଡ଼କାଷ୍ଟକୁ ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ଅଲେଖ ସ୍ୱାମୀ।
ଓଡ଼ିଶା କୁହାଯାଏ ଯେ ଓଡ଼ିଶାରେ ମହିମା ଧର୍ମ ନିଜର ସ୍ୱତନ୍ତ୍ରତା, ମାନେ ଓଡ଼ିଶାରୁ ମହିମା ଧର୍ମର ଆରମ୍ଭ। ନିଜର ସ୍ୱତନ୍ତ୍ର ଧର୍ମ ଯଦି କୁହାଯିବ, ତାହେଲେ ଓଡ଼ିଶାରେ ମହିମା ଧର୍ମକୁ କୁହାଯିବ। ଏଇ ମହିମା ଧର୍ମ ସୃଷ୍ଟି କେମିତି ହେଲା, ଆରମ୍ଭ କେଉଁଠୁ, ଏହାକୁ ପ୍ରଚାର ପ୍ରସାର କେମିତି କରାଗଲା, ଆଉ କେଉଁ ମସିହାରୁ ଏଇ ଧର୍ମର ଆରମ୍ଭ?
ଧନ୍ୟ ଏଇ ଓଡ଼ିଶା ମାଟି, ଏଇ ଉତ୍କଳ ମାଟି, ଯାହା ବିଷୟରେ ପୁରାଣ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମପୁରାଣ କହେ, ବ୍ରହ୍ମପୁରାଣ ଅତି ସୁନ୍ଦର ଭାବରେ କହୁଛି, ତତ୍ରାସ୍ତେ ଭାରତବର୍ଷେ ଦକ୍ଷିଣ ଦଧି ସଂସ୍ଥିତଃ, ତତ୍ରାସ୍ତେ ଭାରତବର୍ଷେ ଦକ୍ଷିଣ ଦଧି ସଂସ୍ଥିତଃ ଉଡ୍ର ଦେଶ ଇତି ଖ୍ୟାତଃ, ଉଡ୍ର ଦେଶ ଇତି ଖ୍ୟାତଃ ସ୍ୱର୍ଗ ମୋକ୍ଷ ପ୍ରଦାୟକ। ଏଇ ଉଡ୍ର ଦେଶ, ଏଇ ଓଡ଼ିଆ ଦେଶ, ଏଇ ଓଡ଼ିଆ ମାଟି ଯେ ସ୍ୱର୍ଗ ମୋକ୍ଷ ପ୍ରଦାୟକ, ପ୍ରଦାନକାରୀ। ଏଇ ମାଟିରେ କେତେ ଯେ ଧର୍ମ ପୁରୁଷ ଆସିଛନ୍ତି, କେତେ ଯେ ଧର୍ମ ଭାବ ଏଇଠି ଜାଗରିତ ହେଇଛି, କିନ୍ତୁ ଶେଷରେ ଏଇ ଘୋର କଳିକାଳରେ ଯେଉଁ ମହାନ ଧର୍ମ ଏଇ ମାଟିରୁ ଜନ୍ମ ହେଇ ଏଇ ମାଟିରୁ ସମ୍ପ୍ରସାରିତ ହୋଇଛି ସାରା ବିଶ୍ୱକୁ, ସେ ହେଉଛି ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମ। ପ୍ରକୃତରେ ଓଡ଼ିଶାର ଧର୍ମ ମହିମା ଧର୍ମ କାହିଁକି କୁହାଯାଏ? ତାର ପ୍ରାରମ୍ଭ ଏଇ ମାଟିରୁ ହେଇଛି। 1826 ଖ୍ରୀଷ୍ଟାବ୍ଦରେ ମହିମା ଧର୍ମର ପ୍ରଚାରକର୍ତ୍ତା, ପ୍ରାଣକର୍ତ୍ତା ପ୍ରବୁଦ୍ଧ ସ୍ୱାମୀ ଅଲେଖ ସ୍ୱାମୀ ଦର୍ଶନ ଦିଅନ୍ତି ପୁରୀ ବଡ଼ଦାଣ୍ଡରେ ଧୂଳିଆ ଗୋସେଇଁ ଭାବରେ। ସେତେବେଳେ ସେ ଧୂଳିରେ ଶୟନ ଉପବେଶନ କରୁଥିଲେ। ତାଙ୍କର ଅପୂର୍ବ ତେଜ, ଅପୂର୍ବ ଦିବ୍ୟ ଭାବ ସନ୍ଦର୍ଶନ କରି ପଥରେ ଯାଉଥିବା ଲୋକମାନେ ଆପେ ଆପେ ଆକର୍ଷିତ ହେଉଥିଲେ ଏବଂ ନିଜର ଦୁଃଖ ମେଣ୍ଟନ ପାଇଁ ଯାହା ଶୁଭ ମାନସ ଥିଲେ, ଅଚିରେ ତା ଫଳବତୀ ହେଉଥିଲା। ତେଣୁକରି ଲୋକମାନଙ୍କ ଠାରେ ସେତେବେଳେ ସେ ପ୍ରଚାରମୁଖୀ ହୋଇଥିଲେ ଧୂଳିଆ ଗୋସେଇଁ ଭାବରେ, ଧୂଳିଆ ବାବା ଭାବରେ। ଏବଂ 1826ରୁ ମହିମା ଗୋସାଇଙ୍କର ଯେଉଁ ଆବିର୍ଭାବ ହେଲା, ଆର ପୂର୍ବରୁ ପ୍ରଭୁ ପ୍ରଥମେ ଅନେକ ବର୍ଷ ଧରି ହିମାଳୟ ଗିରିର କୈଳାସ ଶିଖରରେ ବାୟୁହାର କରିଥିଲେ ଏବଂ ସପ୍ତଦୀପାମହୀ ପର୍ଯ୍ୟଟନ ପୂର୍ବକ 1826ରେ ପୁରୀ ବଡ଼ଦାଣ୍ଡରେ ଆବିର୍ଭୂତ ହୋଇଥିଲେ। ସେଇ ମହିମା ପ୍ରଭୁ କିଏ ଏବଂ ତାଙ୍କର ସ୍ୱରୂପ, ତାଙ୍କର ଉପଦେଶ ବାଣୀ କ'ଣ, ସେସବୁ ବିଷୟ ଆମେ ପଛରେ ଆଲୋଚନା କରିବା। ତେବେ ଆମେ କହିବା, ମହିମା ଧର୍ମର ପ୍ରାଦୁର୍ଭାବ ଲୌକିକ ଭାବରେ 1826ରେ ହୋଇଛି, ଏହା ପ୍ରକୃତରେ ସତ୍ୟ ନୁହେଁ। 1826ରେ ଏହା ଲୋକଲୋଚନକୁ ଆସିଛି। ମହିମା ଧର୍ମ ହେଉଛି ଆଦି ଅଭୂତ ଧର୍ମ, ଆଦି ସନାତନ ଧର୍ମ, ଯାହା ମାନବର ଧର୍ମ, ଜୀବର ଧର୍ମ, ଯାହାକୁ ଆଚରଣ କଲେ, ଯାହାକୁ ଧାରଣ କଲେ ଜୀବ ଆତ୍ୟନ୍ତିକ ଗତିମୁକ୍ତି ଲାଭ କରିଥାଏ। ସେଇ ମହିମା ଧର୍ମ ହିଁ ହେଉଛି ବ୍ରହ୍ମ ଉପାସନା, ପରମାତ୍ମାଙ୍କ ଉପାସନା ଧର୍ମ।
ଗୌରିକ ବସ୍ତ୍ର ମାନେ ଗେରୁଆ ବସ୍ତ୍ର ପିନ୍ଧନ୍ତି, ଖାଲି ପାଦରେ ବୁଲନ୍ତି, ତା ସହିତ ଛତା ହୁଏ ଆମର ତାଳପତ୍ର କି ଖଜୁରୀ ଗଛର ପତ୍ର। ତ କାହିଁକି ମାନେ ଏଇ ଯେଉଁ ଗେରୁଆ ବସ୍ତ୍ର, ଏଇସବୁ ଜିନିଷ କେମିତି?
ବିଶ୍ୱ ଧର୍ମ ଇତିହାସରେ ଆମେ ଯଦି ଦେଖିବା, ଆମର ଭାରତବର୍ଷରେ ଗୈରିକ ବସ୍ତ୍ରର ବହୁତ ମହାନତା ରହିଛି। ଏହି ଧର୍ମକୁ ସମସ୍ତେ ପବିତ୍ର, ପୂତ ପବିତ୍ର ଭାବରେ ଗ୍ରହଣ କରିଥାନ୍ତି, ସନ୍ନ୍ୟାସୀମାନଙ୍କର ବସ୍ତ୍ର ଭାବରେ ଗ୍ରହଣ କରିଥାନ୍ତି। ସାଧାରଣତଃ ଇତିପୂର୍ବରୁ ସନ୍ନ୍ୟାସୀମାନଙ୍କୁ ଆଦର୍ଶ ଥିଲା ଗୈରିକ ବସ୍ତ୍ର, କଷାୟ ବସ୍ତ୍ର ଧାରଣ କରିବା ପାଇଁ। କିନ୍ତୁ ଇଏ ଯୁଗରେ, କଳି ଯୁଗରେ ଯେତେବେଳେ ମହିମା ଧର୍ମର ପ୍ରଚାର ପ୍ରସାର ଆରମ୍ଭ ହେଲା, ଏହି ସମୟରେ ସ୍ୱୟଂ ଏହାର ପ୍ରଚାରକର୍ତ୍ତା, ତ୍ରାଣକର୍ତ୍ତା ମହିମା ଗୋସାଇଁ କିମ୍ବା ସାଧୁସନ୍ଥ କିମ୍ବା ଭକ୍ତ ସମସ୍ତଙ୍କୁ ଆଦେଶ କରିଥିଲେ ମହିମା ଧର୍ମର ନୀତି ନିୟମ ଅନୁସାରେ ଗୈରିକ ବସ୍ତ୍ର ଧାରଣ କରିବା ପାଇଁ। ଗୈରିକ ବସ୍ତ୍ରର ମହତ୍ତ୍ୱ ଏହି ହେଉଛି, ଗୈରିକ ବସ୍ତ୍ର ସାଧାରଣତଃ ଏହା ବିଜ୍ଞାନରେ ପରୀକ୍ଷିତ ନିରୀକ୍ଷିତ ହୋଇଛି। ଏହାକୁ ଧାରଣ କଲେ ଶରୀରକୁ ରୋଗ ଜୀବାଣୁ ଆକ୍ରମଣ କରିବାକୁ ପ୍ରାୟ ଅସମର୍ଥ ହୁଅନ୍ତି। ଏହା ଶରୀର ସ୍ୱାସ୍ଥ୍ୟ ପାଇଁ ଅତି ଉପଯୋଗୀ। ଦ୍ୱିତୀୟତଃ, ଏହାକୁ ଧାରଣ କଲେ ମନରେ, ହୃଦୟରେ, ସମଗ୍ର ଶରୀରରେ ପବିତ୍ରତା ଆସିଥାଏ, ତ୍ୟାଗ ଭାବ ଆସିଥାଏ। ସଂସାରକୁ ବୁଝିବା ପାଇଁ, ଏ ବ୍ରହ୍ମାଣ୍ଡ, ପିଣ୍ଡ ବ୍ରହ୍ମାଣ୍ଡକୁ ବୁଝିବା ପାଇଁ ସାମର୍ଥ୍ୟ ଆସିଥାଏ ଗୈରିକ ବସ୍ତ୍ର ଧାରଣରେ। କିନ୍ତୁ ତାର ଅର୍ଥ ଏଇ ନୁହେଁ, କେହି କହିବନି ଯେ ଗୈରିକ ବସ୍ତ୍ର ଧାରଣ କରୁନି ସେ କ'ଣ ପିଣ୍ଡ ବ୍ରହ୍ମାଣ୍ଡକୁ ବୁଝିପାରିନି, ସେ କ'ଣ ଆତ୍ମତତ୍ତ୍ୱ ଜାଣିନି। ଆମେ ସେ କଥା କହିବାନି। ଏଇଟା ହେଉଛି ରାସ୍ତା, ପ୍ରାରମ୍ଭରୁ ଏଇ ରାସ୍ତା ଦିଆଯାଇଛି ଗୈରିକ ବସ୍ତ୍ର ଧାରଣ କରିବା ପାଇଁ। ଗୈରିକ ବସ୍ତ୍ର ଏଭଳି ଏକ ବସ୍ତ୍ର ଯାହାକୁ ଧାରଣ କଲେ ମନରେ ସ୍ୱତଃ ତ୍ୟାଗ ଭାବ ଆସିଥାଏ। ତେବେ ମହିମା ଧର୍ମରେ ଯେଉଁ ଦ୍ୱିବିଧ ପନ୍ଥା ରହିଛି, ସନ୍ନ୍ୟାସ ପନ୍ଥା ଆଉ ଗୃହସ୍ଥ ପନ୍ଥା, ଏଇ ଦ୍ୱିବିଧ ପନ୍ଥାରେ ଗୈରିକ ବସ୍ତ୍ର ଧାରଣ କରାଯାଏ। ପ୍ରଥମେ ଜଣେ ଭକ୍ତ ତାର ଗୁରୁ ଆଜ୍ଞା ଅନୁସାରେ ଅନ୍ୟାନ୍ୟ ରଙ୍ଗୀନ କପଡ଼ା ବସ୍ତ୍ର ସବୁ ତ୍ୟାଗ କରି ଗୈରିକ ବସ୍ତ୍ର ସେ ଧାରଣ କରିଥାଏ। ତାର ଉପଯୋଗୀ, ଯେତିକି ଉପଯୋଗୀ ସେତିକି ସେଇ ଅନୁସାରେ ସେ ତାକୁ ଧାରଣ କରିଥାଏ।
ମହିମା ଧର୍ମର ବିଭିନ୍ନ ପନ୍ଥା କେଉଁ କେଉଁ ସୋପାନ ଅଛି, ସେଇ ବିଷୟରେ କିଛି କୁହନ୍ତୁ।
ଇତିପୂର୍ବରୁ ଭାରତବର୍ଷରେ ଚାରୋଟି ଆଶ୍ରମ ରହିଥିଲା, ଆମେ ସମସ୍ତେ ଜାଣିଛେ: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। କିନ୍ତୁ ଏହି ଘୋର କଳିକାଳରେ ଦୁଇଟି ଆଶ୍ରମ ନଷ୍ଟ ହୋଇଯାଇଛି ଅଥବା ଅବଶିଷ୍ଟ ଦୁଇଟି ଆଶ୍ରମ ଭିତରେ ମିଳିତ ହୋଇକି, ସମ୍ମିଶ୍ରଣ ହୋଇକି ଅଛି, ଏପରି ଆମେ ବୁଝିପାରିବା। ତେଣୁକରି ଏହି ଘୋର କଳିକାଳରେ ଗାର୍ହସ୍ଥ୍ୟ ଆଉ ସନ୍ନ୍ୟାସ ଦୁଇଟି ଆଶ୍ରମ ଆମେ ଦେଖିବାକୁ ପାଉଛେ। ମହିମା ଧର୍ମରେ ମହିମା ପ୍ରଭୁଙ୍କ ଆଜ୍ଞାରେ ଏଇ ଦ୍ୱିବିଧ ପନ୍ଥା ରହିଛି, ଦ୍ୱିବିଧ ସୋପାନ ରହିଛି, ଗାର୍ହସ୍ଥ୍ୟ ପନ୍ଥା ଆଉ ସନ୍ନ୍ୟାସ ପନ୍ଥା। ଏଇ ଦୁଇ ପନ୍ଥା ଭିତରେ ମହିମା ଧର୍ମ ସମାଦୃତ ଏବଂ ପ୍ରତିପାଦିତ ହେଉଛି।
ପ୍ରଥମେ ଗାର୍ହସ୍ଥ ପନ୍ଥା ବିଷୟ ଆମେ ଯଦି କହିବା, ଯେଉଁମାନେ ମହିମା ଧର୍ମକୁ ଆପଣେଇ ନିଅନ୍ତି, ମହିମା ଧର୍ମକୁ ଅବଲମ୍ବନ କରନ୍ତି, ସେଇ ମହିମା ଧର୍ମୀମାନେ ମହିମା ଧର୍ମର ନୀତି ନିୟମ ଗୁରୁ ଆଜ୍ଞା ଅନୁସାରେ ଆଜୀବନ ଏକ ବ୍ରହ୍ମ ଉପାସନାରେ, ଏକ ବ୍ରହ୍ମ ଅଲେଖ ପ୍ରଭୁଙ୍କ ସମର୍ପଣରେ ଜୀବନକୁ ସମର୍ପିତ କରନ୍ତି ଏବଂ ଜୀବନକୁ ଉପଭୋଗ କରନ୍ତି। ଅନ୍ତକାଳରେ ସେ ବ୍ରହ୍ମଙ୍କୁ, ଅଲେଖ ସ୍ୱାମୀଙ୍କୁ ପ୍ରାପ୍ତ ହୋଇଥାନ୍ତି। ତେବେ ଯେଉଁ ସନ୍ନ୍ୟାସ ଆଶ୍ରମ ରହିଛି, ସନ୍ନ୍ୟାସ ଆଶ୍ରମ, ସନ୍ନ୍ୟାସ ପନ୍ଥା, ହଁ, ଏଇ ଗାର୍ହସ୍ଥ ପନ୍ଥାରେ ମଧ୍ୟ ସୋପାନ ରହିଛି ଭକ୍ତମାନଙ୍କ ଭିତରେ। ଆମେ ଯଦି ଠିକ୍ ଟିକେ ଆଉ ଟିକେ ବିଶ୍ଳେଷଣ କରି ଦେଖିବା, ଯେଉଁମାନେ ପ୍ରଥମେ ଆସୁଛନ୍ତି, ମହିମା ଧର୍ମ ବିଷୟରେ ଜାଣୁଛନ୍ତି, ଯାହାର ପୂର୍ବ ସୁକୃତ ବାସନା ସୁକୃତ ରହିଛି, ସେ ମହିମାକୁ ଜାଣିବାକୁ ଚାହୁଁଛି, ଜୀବନକୁ ଉଦ୍ଧାର କରିବାକୁ ଚାହୁଁଛି, ସେ ପ୍ରଥମେ ୟାକୁ ଦୂରରୁ ତର୍ଜମା କରୁଛି, ଆସ୍ତେ ଆସ୍ତେ ଆଚରଣ କରିବାକୁ ଚେଷ୍ଟା କରୁଛି। ଯଦି ତାକୁ ଭଲ ଲାଗୁଛି, ତାହେଲେ ସେ ତାକୁ ଆଚରଣ କରିବାକୁ ଚେଷ୍ଟା କରୁଛି। ତାକୁ କୁହାଯାଏ ମାନି ଭକ୍ତ। ତିନୋଟି ସୋପାନ କହିବି ଭକ୍ତମାନଙ୍କର। ଗୋଟେ ହେଉଛି ମାନି ଭକ୍ତ, ଆଉ ଗୋଟିଏ ଭକ୍ତ, ଆଉ ଗୋଟିଏ ଗୋଷ୍ଠୀ ଭକ୍ତ। ଏଇ ଭକ୍ତ ତିନି ପ୍ରକାର ଭକ୍ତ ମହିମା ଧର୍ମର ଅଛନ୍ତି ସୋପାନ ଅନୁସାରେ। ସମସ୍ତେ ସାରା ସଂସାର ସକଳ ଜୀବ ପ୍ରଭୁଙ୍କର ଭକ୍ତ, କିନ୍ତୁ ମହିମା ଧର୍ମରେ ଏଇ ଯେଉଁ ତିନିଟା ସୋପାନ କହିଲି, ପ୍ରଥମେ ଯିଏ କେବଳ ମାନିକି ଚଳୁଛି, ମହିମା ଧର୍ମର ନୀତି ନିୟମ, ମୌଳିକ ନୀତି ନିୟମକୁ ମାନିକି ଚଳୁଛି, କିନ୍ତୁ ବସ୍ତ୍ର ଧାରଣ କରୁନି, କପଡ଼ା ସେ ଅର୍ପଣ କରୁନି ପ୍ରଭୁଙ୍କ ପାଖରେ, ଗୁରୁଙ୍କ ପାଖକୁ ଯାଇ କପଡ଼ା ଟେକିନି, ସେ ହେଉଛି ମାନି ଭକ୍ତ।
ଏଥିରେ କ'ଣ ଏମିତି ଥାଏ ଯେ ମାନେ ଯଦି କିଏ କୌପିନୀ ପିନ୍ଧୁ, ସେମାନେ ଆଗେ କପଡ଼ା ଅର୍ପଣ କରିଦିଅନ୍ତି?
ହଁ, ତାର ପଦ୍ଧତି ମହିମା ଧର୍ମର ଯେଉଁ ଗୁରୁ ଆଜ୍ଞା ଅଛି, ସେ ଅନୁସାରେ ତାର ନିୟମ ରହିଛି। ତେଣୁକରି ଯିଏ ମାନି ଭକ୍ତ, ଯେତେବେଳେ ସେ ଜାଣିଲା ଯେ ନାଇଁ, ମୁଁ ଧର୍ମରେ ପ୍ରବେଶ କରିବି, ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଆଚରଣ କରିବି। ମହିମା ଧର୍ମରେ ସାଧାରଣତଃ ଆ ପୂର୍ବରୁ ଆମେ ଟିକେ ଜାଣିବା, ଚାରୋଟି ମୁଖ୍ୟ ନିୟମ ରହିଛି। ଭୀମଭୋଇ ଅତି ସୁନ୍ଦର ଭାବରେ ୟାକୁ ଲେଖିଛନ୍ତି। ଅନାଦି ଅଲେଖ ବ୍ରହ୍ମ ତୁମ୍ଭେ ରଖ ତୁମ୍ଭ ଧର୍ମ, ଅନାଦି ଅଲେଖ ବ୍ରହ୍ମ ତୁମ୍ଭେ ରଖ ତୁମ୍ଭ ଧର୍ମ, ପ୍ରାତେ କରିଲି ସ୍ନାନ ଏକ, ପ୍ରାତେ କରିଲି ସ୍ନାନ, ଉଦୟ ଅସ୍ତ ଦର୍ଶନ ଦୁଇ, ରାତ୍ରରେ ନାହିଁ ଭୋଜନ ତିନି, ମୁଖେ ଭଜୁଅଛି ନାମ ଚାରି। ଏଇ ଚାରୋଟି କଥା ସାଧାରଣତଃ ଜଣେ ନିଷ୍ଠାପର ଭକ୍ତ ଆଜୀବନ ପାଳନ କରିଥାଏ। ତେବେ ଯେଉଁମାନେ ଧର୍ମରେ ପୂର୍ଣ୍ଣ ମାତ୍ରାରେ ପ୍ରବେଶ କରି ଧର୍ମକୁ ଆଚରଣ କରନ୍ତି, ପ୍ରଥମେ ସେମାନେ ବଳକଳଧାରୀ, କେବଳ ବଳକଳଧାରୀ ବ୍ରହ୍ମନିଷ୍ଠ ସନ୍ନ୍ୟାସୀମାନଙ୍କ ନିକଟରେ ସମର୍ପିତ ହୁଅନ୍ତି, ମନ କଥା ଜଣାନ୍ତି ଏବଂ ତାଙ୍କ ପାଖକୁ ଯାଇ ଗୁରୁ ଉପଦିଷ୍ଟ ହୁଅନ୍ତି ସେମାନେ। ଅର୍ଥାତ୍ ତାଙ୍କ ପାଖରେ ଯାଇ ଗୁରୁଙ୍କର ଉପଦେଶ ପାଇବା ପାଇଁ ପ୍ରାର୍ଥନା କରନ୍ତି। ଗୁରୁଙ୍କର ଉପଦେଶ ପାଇବା ପାଇଁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିଥାଏ? ଗୁରୁଦ୍ୱାର ଯେଉଁ ଆଶ୍ରମ ଚଉପାଢ଼ୀ ଟୁଙ୍ଗି ଅଛି, ସେଇଠାରେ ଗୁରୁଙ୍କ ଆଜ୍ଞା ଅନୁସାରେ, ବଳକଳଧାରୀ ଗୁରୁଙ୍କ ଆଜ୍ଞା ଅନୁସାରେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସୂଚୀ ପୂର୍ବକ ଗାତ୍ର ଉତ୍ଥାନ କରି ସ୍ନାନ ସୂଚୀ ପୂର୍ବକ ପବିତ୍ର ବିଧାନ କରିବାକୁ ପଡ଼ିଥାଏ। ମହିମା ଧର୍ମରେ ଯେଉଁ ପବିତ୍ର ବିଧାନ, ଗୋମୂତ୍ର ପାଇବାର ଯେଉଁ ବିଧି ଅଛି, ହଁ, ନିଶ୍ଚିତ ପବିତ୍ର ବିଧାନ କରିବାକୁ ହୋଇଥାଏ।
ଏବେ ବି ସବୁବେଳେ?
ସେ ପବିତ୍ର ବିଧାନ ହେଲା ପରେ ଗୁରୁଙ୍କୁ ଶରଣ ମାଗେ, ଗୁରୁଙ୍କୁ ଠାରେ ଗୁରୁଙ୍କର ଉପଦେଶ ପାଇବା ପାଇଁ କରିଥାଏ। ଗୁରୁ ଉପଦେଶ ଦେବା ପୂର୍ବରୁ, ଅର୍ଥାତ୍ ମହିମା ଧର୍ମରେ ସିଏ ପ୍ରବେଶ କରିବା ପୂର୍ବରୁ ଗୁରୁ ତାକୁ ପଚାରନ୍ତି, ଜୀବନରେ କ'ଣ ସବୁ ପାପ ଆଚରଣ କରିଛୁ?
ଆଚ୍ଛା ଆଜ୍ଞା।
ସେଇଠି ତାର ପାପ ଛେଦନ ପାଇଁ, ପାପର ବିମୋଚନ ପାଇଁ ପ୍ରକୃତରେ ଦୀକ୍ଷା ଯେଉଁ ଦିଆଯାଏ, ଦୀକ୍ଷା ଶବ୍ଦର ଅର୍ଥ କ'ଣ? ଶାସ୍ତ୍ର କୁହେ, ଦୀୟତେ ପରମ ଜ୍ଞାନମ କ୍ଷୀୟତେ ପାପ ସମୂହ। ଅର୍ଥାତ୍ ଦୀକ୍ଷା ଅର୍ଥ ଦୀକ୍ଷା ଦୀୟତେ ପରମ ଜ୍ଞାନମ କ୍ଷୀୟତେ ପାପ ସମୂହ, ଯାହା ପରମ ଜ୍ଞାନ ପ୍ରଦାନ କରେ ଏବଂ ଆମ ଜୀବନର ସକଳ ପାପକୁ ଧ୍ୱଂସ କରିବା ପାଇଁ ସମର୍ଥ ହୋଇଥାଏ, ମୋଚନ କରିବାକୁ ସମର୍ଥ ସିଏ ହେଉଛି ଦୀକ୍ଷା। ତେଣୁକରି ଏଇ ଯେଉଁ ସତ୍ୟ ଧର୍ମର ଦୀକ୍ଷା ଦିଆଯାଏ, ଜଣେ ପ୍ରକୃତ ପାତ୍ରତା ନଥିଲେ, ଜଣେ ତାର ପାପ ବିମୋଚନ ନହେଲେ ସେ କିଭଳି ବ୍ରହ୍ମଙ୍କୁ ଧାରଣା କରିବା ପାଇଁ, ବ୍ରହ୍ମଙ୍କୁ ଉପାସନା କରିବା ପାଇଁ ସମର୍ଥ ହେବ? ସେଥିପାଇଁ ଗୁରୁ ତାର ବାଟ କରନ୍ତି, ତାର ବ୍ୟବସ୍ଥା କରନ୍ତି। ତାକୁ ପଚାରନ୍ତି ଅତି ସୁନ୍ଦର ଭାବରେ ସେଇ ଅନନ୍ତ ଆକାଶ ତଳେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ସମୟରେ ପବିତ୍ର ସ୍ଥାନରେ ତାକୁ ପଚାରନ୍ତି, ଜୀବନରେ କ'ଣ ସବୁ ପାପ କାର୍ଯ୍ୟ କରିଛ ଭକ୍ତ? ସେ ପୁରା ହୃଦୟରୁ ଅନ୍ତରୁ ସର୍ବାନ୍ତକରଣରୁ ଗୁରୁଙ୍କ ପାଖରେ ଯଦି ସମର୍ପଣ ହୋଇ ତାର ସମସ୍ତ ପାପକୁ ପ୍ରକାଶ କରେ ଏବଂ ସେଥିରୁ ସେଠି ସେ ପ୍ରତିଜ୍ଞା କରେ ଯେ ମୁଁ ଆଉ ପାପ କରିବି ନାହିଁ, ଆପଣଙ୍କ ଆଜ୍ଞା ଅନୁସାରେ ଆଜି ମୋର ସମର୍ପିତ ହେବି, ସେଇଠାରେ ଗୁରୁ ତାକୁ ପ୍ରଭୁଙ୍କ ପାଖରେ ସାଷ୍ଟାଙ୍ଗ ଶରଣ କରାନ୍ତି ଏବଂ ପ୍ରାର୍ଥନା କରନ୍ତି, ପ୍ରଭୁ, ଭକ୍ତ ତାର ସମସ୍ତ ପାପ ପ୍ରକାଶ କଲା, ଆପଣ କ୍ଷମା ସାଗର, ଦୟା ସାଗର, ସମସ୍ତ କ୍ଷମା, ସମସ୍ତ ପାପ କ୍ଷମା ପୂର୍ବକ ତାକୁ ଆପଣଙ୍କ ଆଶ୍ରୟରେ ରକ୍ଷା କରନ୍ତୁ, କୃପା ବର୍ଷଣ କରନ୍ତୁ।
ମହିମା ଧର୍ମରେ
ମୁଁ ଟିକେ ମୁଁ ବି ମୋ ଅନୁଭବ କଥା କହୁଛି। ଯେତେବେଳେ ଗୁରୁଦେବ ମୋତେ ଏଇ କଥା, ପ୍ରଥମେ ମୁଁ ଭକ୍ତ ଭାବରେ ଗୁରୁଙ୍କ ପାଖେ ଶରଣ ପଶିଲି, ଗୁରୁ ମୋତେ ଆଜ୍ଞା କଲେ, ମୁଁ ମୋର ପାପ ଯାହା ଜୀବନରେ ଜାଣତ ଅଜାଣତରେ ଯାହା ପାପ କରିଛି ସବୁ ପ୍ରକାଶ କଲି। ଯେତେବେଳେ ଗୁରୁଦେବ ମୋତେ ଆନ୍ତରିକ ଭାବରେ ଶରଣ କରାଇ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲେ, ମୋତେ ଲାଗୁଥିଲା ଶୂନ୍ୟରୁ ଏଇଭଳି ଏକ କିଛି ଯାହା ବୋଧେ ଶାସ୍ତ୍ରରେ ଏବଂ ଗୁରୁ ପରମ୍ପରାରେ ଶକ୍ତିପାତ ବୋଲି କୁହାଯାଉଛି, ଅନ୍ୟ ସବୁ ଧର୍ମରେ ସବୁ ଇତ୍ୟାଦିରେ, ମୋତେ ଲାଗିଲା ମୋ ଦେହରେ ମଧ୍ୟ ଶକ୍ତି ପ୍ରବେଶ କରୁଛି, ମୁଁ ନୂତନ ଜନ୍ମ ନେଉଛି, ମୋର ସମସ୍ତ ପ୍ରକାର ପାପ ମୁକ୍ତ ହୋଇ ମୁଁ ବୋଧେ ଅନନ୍ତ ଭୂମାରେ ମାନେ ସମାହିତ ହେଉଛି। ମୋତେ ସେଇ ସମୟରେ ହେଇଥିଲା ଏଇଭଳି। ତେଣୁକରି ମହିମା ଧର୍ମରେ ଇଏ ହେଲା କ'ଣ, ସିଏ ସେଇ ତାପରେ ଯେତେବେଳେ ହେବ, ତାପରେ ତାକୁ କ'ଣ କରାଯିବ, ସେ ଗୈରିକ ପୂର୍ବ ରାତ୍ରିରୁ ଗୈରିକ ମାନେ ଯେଉଁ ଶୁଦ୍ଧ କପଡ଼ା, ଶୁଦ୍ଧ ଯେଉଁ ଧଳା କପଡ଼ାକୁ ସିଏ ମାନେ ଗେରୁରେ ରଙ୍ଗାୟିତ କରି ରଖିଥିବ। ସେଇ ଶୁଦ୍ଧ କପଡ଼ାକୁ ପବିତ୍ର ବିଧାନ ପରେ ସେ ସ୍ୱହସ୍ତରେ ଗୁରୁଙ୍କ ସାମ୍ନାରେ, ଗୁରୁଙ୍କ ଆଜ୍ଞାରେ ପ୍ରଥମେ ତାକୁ ପ୍ରଭୁଙ୍କୁ ଅର୍ପଣ କରିବ, ଶୂନ୍ୟବାସୀଙ୍କୁ ଅର୍ପଣ କରିବ। ଅର୍ପଣ କଲା ପରେ ଭୂମିରେ ରଖିବ ଏବଂ ସେଇଠାରେ ଏକ ସାଷ୍ଟାଙ୍ଗ ଶରଣପନ୍ନ ହେବ। ସେଇଠାରେ ସାଷ୍ଟାଙ୍ଗ ଶରଣ ହେଲା ପରେ ପ୍ରଭୁ ପାଦ ରେଣୁ, ପ୍ରଭୁ ପାଦ ରେଣୁ କ'ଣ, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଆପଣ ପଚାରିବା ଦରକାର। ପ୍ରଭୁ ପାଦ ରେଣୁ ଗୋଟେ କଥା ଉଠିଲା। ଆଚ୍ଛା, ତ ପ୍ରଭୁ ପାଦ ରେଣୁ ଆମେ କାହାକୁ କହିବା? ପ୍ରଭୁଙ୍କର ପାଦ ପ୍ରଥମେ କ'ଣ, ପ୍ରଭୁ ପାଦ କ'ଣ? ଆମେ ଯଦି ପ୍ରକୃତରେ ତତ୍ତ୍ୱଦର୍ଶୀ, ଆତ୍ମଦର୍ଶୀ ହେବା ପାଇଁ ଚାହିଁବା, ଶରୀରର ସମସ୍ତ ତତ୍ତ୍ୱ, ବ୍ରହ୍ମାଣ୍ଡର ସମସ୍ତ ତତ୍ତ୍ୱ ଜାଣିବାକୁ ପଡ଼ିବ ଆମକୁ। ଆମେ ଥିଓରି ଜାଣିଲେ ପ୍ରାକ୍ଟିକାଲ କରିପାରିବା। ତେଣୁକରି ଏମିତି ଅନେକ କଥା ଅଛି ଯାହା ଆମେ ଜାଣୁନେ, କିନ୍ତୁ କହିଦେଉଛେ ସେଇଟା ମିଛ, ସେଇଟା କିଛି ନାହିଁ, କିନ୍ତୁ ଆମେ ଆଗ ତାକୁ ଜାଣିବାକୁ ଚାହୁଁନେ, ଆଚରଣଶୀଳ ହେଉନେ। ଯେମିତି ମୁଁ କହିବି, ଏଇ ବାୟୁମଣ୍ଡଳ ଅନେକ ଜୀବସତ୍ତା ଅଛନ୍ତି, ତା ଖାଲି ଆଖିକୁ ଦେଖାଯାଉନି। ଯଦି କେହି କହିବ ମୁଁ ତ ଦେଖିପାରୁନି, ମୁଁ କାହିଁ ତାକୁ ବିଶ୍ୱାସ କରିବି? ତା ବୋଲି କ'ଣ ସେ ଜୀବସତ୍ତା ମରିଯିବେ ନା ଡରିକି ପଳେଇବେ? ଆରେ ମୂଢ଼ ଭାଇ, ଯଦି ଜାଣିବାକୁ ଚାହୁଁଛୁ, ପ୍ରଥମେ ତୋତେ ଲାବୋରେଟୋରୀ ଯିବାକୁ ପଡ଼ିବ, ମାଇକ୍ରୋସ୍କୋପରେ ଦେଖିବାକୁ ପଡ଼ିବ। ତୁ ନ ଦେଖିକି କହିବୁ ମୁଁ ଦେଖିପାରୁନି, ମୁଁ ବିଶ୍ୱାସ କରିବିନି, ଏଇଟା କିଭଳି କଥା? ସେଇଭଳି ପ୍ରଭୁ ଅଛନ୍ତି କି ନାହିଁ, କି ଶରୀରରେ ଯେଉଁ ଅନେକ ତତ୍ତ୍ୱ ଅଛି, ଯେଉଁ ଇଡ଼ା ପିଙ୍ଗଳା ସୁଷୁମ୍ନା ନାଡ଼ି, 72,000 ନାଡ଼ି କଥା କୁହାହେଇଛି ଏବଂ ବାୟୁ କଥା କୁହାହେଇଛି, ବହୁତ କଥା ସବୁ ଯେଉଁ ଅତି ସୂକ୍ଷ୍ମାତି ସୂକ୍ଷ୍ମ କଥା କୁହାହେଇଛି, ତାକୁ ଯଦି ଆମେ ନ ଜାଣିବା, ଆଚରଣ କରିବାକୁ ଚେଷ୍ଟା ନ କରିବା, ଏ ଶରୀର ରୂପୀ ଲାବୋରେଟୋରୀ ଭିତରେ ପ୍ରବେଶ ନ କରିବା, ତାହେଲେ ଆମେ କେମିତି ଜାଣିବା? ଆଗ ଚେଷ୍ଟା ତ ଥରେ କରିବା ଦରକାର। ହାଟ ବାହାରେ ଶୁଣିଲେ ଆଳୁ କେତେ, ବାଇଗଣ କେତେ, ସବୁ ଶୁଣି ଶୁଣି ତାକୁ ଯଦି ଆମେ ଗୋଟେ ଅନୁମାନ କରିଦେବା, ସେଇଟା ଠିକ୍ ନୁହେଁ। ହାଟ ଭିତରେ ପଶିବାକୁ ପଡ଼ିବ, ତାହେଲେ ଉପଯୁକ୍ତ ତଥ୍ୟ ଆମକୁ ଜଣାପଡ଼ିବ। ସେଇଭଳି ଆମେ ଯେତେବେଳେ ପ୍ରଭୁଙ୍କୁ ଶରଣ କରୁଛେ, ମୁଣ୍ଡିଆ ମାରୁଛେ, ନମସ୍କାର କରୁଛେ, ଆମ ହିନ୍ଦୁ ଧର୍ମରେ ବା ଆମ ଧର୍ମ ପ୍ରାଚୀନ ପରମ୍ପରାରେ ଯେଉଁ କରୁଛେ, ଆମେ କ'ଣ କରୁଛେ? ପ୍ରଥମେ ଆମେ କ'ଣ କରୁଛେ ନା ମଥାରେ ହାତ ଲଗାଉଛେ, ଦି ହାତକୁ ଯୋଡ଼ି ମଥାରେ ହାତ ଲଗାଉଛେ।
ନମସ୍କାର କେମିତି ହେବା?
ନମସ୍କାର ଯେଉଁ କରୁଛେ, ଯଦି ନମସ୍କାର କରୁଛେ, କ'ଣ କରୁଛେ? ଆଗ ମଥାରେ, ଏଇଠି ମଥାରେ ହାତ ଏମିତି ଲଗାଉଛେ ଏବଂ ପୁଣି ଛାତିକି ଆଣୁଛେ। ତାପରେ ଯଦି ମୁଣ୍ଡିଆଟେ ମାରୁଛେ, ମଥା ଲଗାଉଛେ। ଆର ରହସ୍ୟ କ'ଣ? ମଥାଟା କାହିଁ ଲଗାଉଛେ? ଅର୍ଥାତ୍ ଆମର ଏଇ ଯେଉଁ ପ୍ରାଚୀନ ବିଦ୍ୟା ରହିଛି, ବେଦାନ୍ତ ବିଦ୍ୟା ରହିଛି, ସବୁଠୁ ସାର କଥା, ଏଇ ପିଣ୍ଡର ଯେଉଁ ତତ୍ତ୍ୱ ରହିଛି, ଯେଉଁ ଷଡ଼ଚକ୍ର କଥା କୁହାହେଇଛି, ଯେ ଷଡ଼ଚକ୍ର କଥା କୁହାହେଇଛି, ଗୁଦାଦେଶରୁ ଆରମ୍ଭ ହେଉଛି, ମଳଦ୍ୱାର ଠାରୁ ଆରମ୍ଭ ହେଉଛି, ସେଇଠୁ ଆରମ୍ଭ ହୋଇ ଏଇଠି ଯେଉଁ ମଥାରେ ସରୁଛି। ଏଇଠି ଛଅ ଷଡ଼ଚକ୍ର, ଛଅଟି ଚକ୍ର। ଛଅଟି ଚକ୍ରର ଯେଉଁ ଷଷ୍ଠ ଚକ୍ର, ଷଡ଼ଚକ୍ରେ ଉର୍ଦ୍ଧ୍ୱେ ସହସ୍ର କମଳେ ବ୍ରହ୍ମ ବିରାଜୁଛି। ଅର୍ଥାତ୍ ଷଡ଼ଚକ୍ର ଉର୍ଦ୍ଧ୍ୱରେ, ସହସ୍ରାର ଚକ୍ରରେ, ଷଡ଼ଚକ୍ର ଉର୍ଦ୍ଧ୍ୱରେ ପ୍ରଭୁଙ୍କର ଆସ୍ଥାନ ହେଉଛି ମସ୍ତକର ଉର୍ଦ୍ଧ୍ୱ ଦେଶରେ, ଯେଉଁଠି ପିଲାମାନଙ୍କର ଧକଧକ ହୋଇଥାଏ। ସେଇଠି ବ୍ରହ୍ମରନ୍ଧ୍ର ରହିଛି, ସେଇଠି ସହସ୍ରା ଚକ୍ର ବୋଲି କଳ୍ପିତ କରାଯାଇଛି। ଶରୀର ଭେଦରେ ବ୍ରହ୍ମ ସର୍ବବ୍ୟାପୀ, ସବୁଆଡ଼େ ପୂରିକି ଅଛନ୍ତି। କିନ୍ତୁ ଯେମିତି କରେଣ୍ଟ ସବୁଆଡ଼େ ଅଛି, କିନ୍ତୁ ବଲ୍ ଯେଉଁଠି ଅଛି ବା ସୁଇଚ୍ ଯେଉଁଠି ଅଛି, ତାକୁ ଜାଣିବାର ଉପାୟ ସେଇଠି ଅତି ସୁନ୍ଦର ରହିଛି। ତାଙ୍କୁ ଜାଣିବା ପାଇଁ ଠିକ୍ ସେମିତି ଶରୀରରେ ଆମେ ତାଙ୍କୁ ଜାଣିବା ପାଇଁ ଏସବୁ କଳ୍ପିତ ଏଇ ଜିନିଷରେ ଏଇଠି ସବୁ ଏସବୁ ପଏଣ୍ଟ ଯେମିତି ହ୍ୟାଣ୍ଡେଲ ପାଣି ପମ୍ପକୁ ଆମେ ଯଦି ମାରିବା, ସେ ପାଣି ବୋହିବ। ପାଣି ସବୁଠି ଅଛି, କିନ୍ତୁ ହ୍ୟାଣ୍ଡେଲ ମାରିଲେ, ପମ୍ପିଂ କଲେ ପାଣିଟା ବାହାରିବ। ସେମିତି ପ୍ରଭୁଙ୍କୁ ଜାଣିବାର ଯେଉଁ ରାସ୍ତା ଦିଆଯାଇଛି, ଯେଉଁ ତତ୍ତ୍ୱ ଦିଆଯାଇଛି, ଏଇ ଯେଉଁ ଷଡ଼ଚକ୍ର ବା ଷଡ଼ ପଦ୍ମ କୁହାହେଇଛି, ପଦ୍ମ ସହିତ ତୁଳନା କରାହେଇଛି ବା ଚକ୍ର ସହିତ ତୁଳନା କରାହେଇଛି। ଏଇଟା ହେଉଛି ଗୋଟେ ଶରୀରର ସବୁ କେନ୍ଦ୍ର। ମେରୁଦଣ୍ଡରେ ଯଦି ମେରୁଦଣ୍ଡର ପ୍ରକ୍ରିୟାଟା କିଭଳି ନା, ଇଂରାଜୀ 8କୁ ଶୁଆଇକି ଥୋଇଦେଲେ, ତାକୁ ଥୋଇଦେବା ଏମିତି 8 8କୁ ଥୋଇ ଥୋଇ ଯିବା, ସେଇଟା ହେଉଛି ମେରୁଦଣ୍ଡ। ତ ଦୁଇ ପଟେ ଯେଉଁ ଖାଲି ରହିଲା, ଯେଉଁ ଫାଙ୍କ ରହିଲା, ଯେଉଁ କଣା ରହିଲା, ସେଇ ଗୋଟେ ପଟ ବାଁ ପଟ ହେଉଛି ଇଡ଼ା, ଡାହାଣ ପଟ ପିଙ୍ଗଳା ଏବଂ ମଝିଟା ହେଉଛି ଅତି ସୂକ୍ଷ୍ମ ସୂକ୍ଷ୍ମ ରାସ୍ତା, ସେଇଟା ହେଉଛି ସୁଷୁମ୍ନା ଶରୀର ଇଏରେ। କିନ୍ତୁ ଆମର ଯେଉଁ ଗୁଦା ପ୍ରଦେଶରୁ ମଳଦ୍ୱାରରୁ ଯେଉଁ ଆସିଲା ଯେଉଁ ପ୍ରଥମ ଚକ୍ର, ସେଇ ଚକ୍ରଠାରୁ ଆରମ୍ଭ କରି ଆମେ ଯେତେବେଳେ ପହଞ୍ଚୁଛେ ଆଜ୍ଞା ଚକ୍ର, ଯେଉଁ ଷଷ୍ଠ ଚକ୍ର, ସେଇ ଆଜ୍ଞା ଚକ୍ରକୁ କୁହାଯାଇଛି ପ୍ରଭୁଙ୍କର ପାଦପଦ୍ମ। କାହିଁକି ନା ପ୍ରଭୁ ଷଡ଼ଚକ୍ର ଉର୍ଦ୍ଧ୍ୱରେ ସହସ୍ରା ଚକ୍ର ହେଉଛି ପ୍ରଭୁଙ୍କର ଆସ୍ଥାନ, ଆର ତଳ ଏଇଟା ହେଉଛି ପ୍ରଭୁଙ୍କର ପାଦ। ତେଣୁକରି ଆମେ ଯେତେବେଳେ ଯାହାକୁ ମୁଣ୍ଡିଆ ମାରୁଛେ, ଯାହାକୁ ନମସ୍କାର କରୁଛେ, ଆମେ କାହାକୁ ମୁଣ୍ଡିଆ ମାରୁନି, ସେଇ ଲୋକକୁ ମୁଣ୍ଡିଆ ମାରୁନି କି କୌଣସି ବସ୍ତୁ ମୁଣ୍ଡିଆ ମାରୁନି, ଆମେ ପ୍ରଭୁଙ୍କର ପାଦକୁ ହିଁ ସ୍ପର୍ଶ କରୁଛେ। ସେଇ ପରମାତ୍ମା ଯିଏ ଶରୀର ଭେଦରେ ଯାହାଙ୍କର ଯେଉଁ କୁହାହେଇଛି ଯେଉଁ ଆଜ୍ଞା ଚକ୍ର, ଏବଂ ସେଇଠି ଆମେ ସ୍ପର୍ଶ କରୁଛେ, ସେଇଟା ହେଉଛି ପ୍ରଭୁଙ୍କର ପାଦ। ତେଣୁକରି ଏଇ ପାଦ ଯେଉଁ ଭୂମିରେ ଯେଉଁଠି ଲାଗିଲା, ଯେଉଁ ଧୂଳି ଉପରେ, ସେଇଟା ହେଉଛି ପ୍ରଭୁ ପାଦ ରେଣୁ। ମୁଁ କୁଆ ଟିକେ ଆଉ ଟିକେ ଲମ୍ବିଗଲାଣି ମୋର ବାର୍ତ୍ତା। ତେଣୁକରି ପ୍ରଭୁ ପାଦ ରେଣୁ, ତେଣୁ ସେଇଠାରେ ସେ କ'ଣ କରିବ ନା, ଭକ୍ତ ଯେତେବେଳେ ସାଷ୍ଟାଙ୍ଗ ଶରଣ ପଶୁଛି, ଯେଉଁଠି ପ୍ରଭୁ ମଥା ଯେଉଁଠି ଲାଗିଲା, ସେଇ ପ୍ରଭୁ ପାଦ ରେଣୁକୁ ତାର ହସ୍ତରେ, ତାର ହସ୍ତର ଅଙ୍ଗୁଳିରେ, ଅନାମିକା ବୃଦ୍ଧାଙ୍ଗୁଳି ସଂସ୍ପର୍ଶରେ ସେ ଅତି ସୁନ୍ଦର ଭାବରେ ଜାଗ୍ରତରେ ପବିତ୍ର ମନରେ ପବିତ୍ର ଭାବରେ ଆଣିବ। ଆଣିକି 21 ବାର ନିକ୍ଷେପ କରିବ ତାର କପଡ଼ାରେ ସେଇ ପ୍ରଭୁ ପାଦ ରେଣୁ ଆଣି। ତାକୁ ପାଇଲା ପରେ ଗୁରୁଙ୍କ ଆଜ୍ଞାରେ ସେଇ କପଡ଼ାକୁ, ଯେଉଁ ପ୍ରଭୁ ପାଦ ରେଣୁ 21 ବାର ଲାଗି ସାରିଲେ, ସେଇ କପଡ଼ାକୁ ମଥାରେ ଲଗେଇବ। ମଥାରେ ଲଗେଇକି ତାପରେ ସେ କପଡ଼ାକୁ ସେ ପିନ୍ଧିବ ଏବଂ ସେଇଥିରେ ସେ ଶରଣ ଦର୍ଶନ କରିବ। ଶରଣ ଦର୍ଶନ ଯେଉଁ ଉଦ୍ଦେଶ୍ୟ ଶରଣ ଦର୍ଶନ କରାଯାଏ, ଭକ୍ତମାନେ ଶରଣ ଦର୍ଶନ କରନ୍ତି ଯେଉଁ କପଡ଼ାରେ, ଯେଉଁ ତାକୁ ଦର୍ଶନ କପଡ଼ା କହନ୍ତି, ତାକୁ ସେମାନେ କେବଳ ଦର୍ଶନ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଶରଣ ଦର୍ଶନ ଉଦ୍ଦେଶ୍ୟ ସମୟରେ କରାଯାଏ, ଶରଣ ଦର୍ଶନ ସମୟରେ ହିଁ ବ୍ୟବହାର କରିଥାନ୍ତି। ସେତେ ତାକୁ ପିନ୍ଧିକି ଯଦି ସେମାନେ ସ୍ନାନ ଶୁଚି ହେଇପାରନ୍ତି ବା କୌଣସି ମଳମୂତ୍ର ତ୍ୟାଗ କରନ୍ତି ବା ଖାଇ ଦିଅନ୍ତି, ତାହେଲେ ସେ କପଡ଼ା ଅପବିତ୍ର ହୋଇଲା ବୋଲି ଧାରଣା କରାଯାଏ। ନୂତନ ପୁଣି ସେ ତାକୁ ସେଇଭଳି ବିଧାନରେ ନୂତନ ଇଏ କରେ। ତେଣୁ ତାକୁ ପବିତ୍ରତା ଭାବରେ ରଖାଯାଇଥାଏ କେବଳ ଦର୍ଶନ କପଡ଼ା, ଆଉ ଅନ୍ୟାନ୍ୟ କପଡ଼ା ସେ ତାକୁ ବ୍ୟବହାର କରିପାରେ, ଗୌରିକ ବସ୍ତ୍ର। ଇଏ ହେଲା କ'ଣ ନା ମାନି ଭକ୍ତ, ଏ ଭକ୍ତ ଗୋଟେ ହେଉଛନ୍ତି ମାନି ଭକ୍ତ, ଆଉ ଜଣେ ଭକ୍ତ। ତାପରେ ଯେଉଁ ଭକ୍ତମାନଙ୍କର ବିଶେଷ ବୈରାଗ୍ୟ ଜାଗ୍ରତ ହେଲା, ସେମାନେ ସଂସାରକୁ ଶୀଘ୍ର ଅତିକ୍ରମ କରିବାକୁ ଚାହାନ୍ତି, ପ୍ରଭୁଙ୍କୁ ପାଇବା ପାଇଁ ଚାହାନ୍ତି, ସେମାନେ କ'ଣ କରନ୍ତି ନା ଗୁରୁଗାଦିକୁ ଯାଆନ୍ତି ମାଘମେଳା ସମୟରେ। ଆମର ଗୁରୁଧାମ ଗୁରୁଗାଦି, ମହିମା ଗାଦି, ମହିମା ପ୍ରଭୁଙ୍କର ଗାଦି, ମହିମା ଧାମ, ସେଇଠାକୁ ଯାଇ ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ରହିଛି ଉପଦେଶ ନେବା, ଯାଇକି ପୂର୍ବ ସୁକୃତ ଦୁଷ୍କୃତ ଗୁରୁଙ୍କ ପାଖରେ ବିମୋଚନ ପାଇଁ ପ୍ରାର୍ଥନା କରିବେ। ଗୁରୁଦ୍ୱାରରେ ନିଜର ଯେଉଁ ପଇସା କିଛି ଦେବେ, ଜୋରିମାନା ଦେବେ, ପ୍ରଭୁଙ୍କ ପାଖରେ ଅମଣିଆ ରଖିବେ ଏବଂ ତାପରେ ଗୁରୁଙ୍କ ଠାରୁ ଉପଦିଷ୍ଟ ହୋଇ ତତ୍ପରଦିନ ଗୋଷ୍ଠୀଭୂତ ହେବା ପାଇଁ ଯୋଗ୍ୟ ହେବେ। ଆମର ଯେଉଁ ମହିମା ଧର୍ମରେ ପ୍ରତିବର୍ଷ ମାଘମେଳା ପରେ ପରେ ଗୋଷ୍ଠୀ ବେଢ଼ା ଭିତରେ, ଗୁରୁ ଗାଦି ମହିମା ଗାଦି ଜୋରନ୍ଦା ଭିତରେ ଗୋଷ୍ଠୀ ବେଢ଼ା ଯେଉଁ ଅଛି, ସେଇଠି ଗୋଷ୍ଠୀ କରାଯାଏ, ଗୋଷ୍ଠୀ ଭିକ୍ଷା ଆୟୋଜନ କରାଯାଏ। ସେଇ ଗୋଷ୍ଠୀ ଭିକ୍ଷା ତା ଭିତରେ ଯେତେବେଳେ ଆମେ ଜାଣିବା, ଇଏ ଗୋଟେ ଅଲଗା ଜିନିଷ ପୁଣି ଲମ୍ବିଯିବ।
ଆପଣ ସର୍ଟରେ କୁହନ୍ତୁ।
ତେଣୁକରି ସେଇ ଗୋଷ୍ଠୀଭୁକ୍ତ ସେମାନେ ହେଲେ ତାକୁ ଗୋଷ୍ଠୀଭୁକ୍ତ ଭକ୍ତ କୁହାଯାଏ। ଗୋଷ୍ଠୀଭୁକ୍ତ ଭକ୍ତ କ'ଣ ନା ଗୋଷ୍ଠୀଭୁକ୍ତ ଗୋଷ୍ଠୀ ଭକ୍ତ ବା ଗୋଷ୍ଠୀରେ ଯେଉଁମାନେ ଭୁକ୍ତ ପ୍ରବେଶ କରିଛନ୍ତି, ସେଇ ଗୋଷ୍ଠୀ ଭକ୍ତଙ୍କର ସେମାନେ ସନ୍ନ୍ୟାସୀ ସଦୃଶ ଆଚରଣ କରନ୍ତି। ସଂସାର ଭିତରେ ସନ୍ନ୍ୟାସୀ ନୀତି ନିୟମ ପାଳନ କରନ୍ତି। ଅର୍ଥାତ୍ ତାଙ୍କୁ ଉପଦେଶ ଦିଆଯାଏ, କାହା ପାଖରେ ସେମାନେ ଶୋଇବେ ନାହିଁ, କାହା ପାଖରେ ସେମାନେ ମିଶିକି ଅନ୍ୟମାନଙ୍କ ସହିତ ଖାଇବେ ନାହିଁ, ଆଉ ଅନ୍ୟମାନଙ୍କ ଥାଳିରେ ମିଶିକି ଖାଇବେ ନାହିଁ। ପବିତ୍ରତା ଜୀବନଯାପନ କରିବା ପାଇଁ ସେମାନଙ୍କୁ ପଶୁ ପକ୍ଷୀ ଏ ପଶୁ ଏମାନଙ୍କ ପାଖ ଉପରେ ବାହନ ଇତ୍ୟାଦି ଉପରେ ସେମାନେ ଚଢ଼ିବେ ନାହିଁ ଇତ୍ୟାଦି କଥା ସବୁ କୁହାଯାଇଥାଏ। ଜୀବଜନ୍ତୁକୁ ହିଂସା କରିବେ ନାହିଁ ଇତ୍ୟାଦି ସନ୍ନ୍ୟାସୀ ଭଳି ଆଚରଣ କରିବା ପାଇଁ ସେମାନେ ହେଲେ ଗୋଷ୍ଠୀଭୁକ୍ତ ଭକ୍ତ। ତେଣୁ ଗୋଷ୍ଠୀଭୁକ୍ତ ଭକ୍ତ, ଗୋଷ୍ଠୀ ଭକ୍ତ, ମାନି ଭକ୍ତ, ମାନି ଭକ୍ତ, ତିନିଟା ସୋପାନ ଭକ୍ତମାନଙ୍କ ଭିତରେ ଅଛନ୍ତି। ସେଇଭଳି ଇଏ ଗଲା କ'ଣ ଗୃହସ୍ଥ ପନ୍ଥା। ସେଇଭଳି ସନ୍ନ୍ୟାସ ପନ୍ଥାରେ, ମହିମା ଧର୍ମର ସନ୍ନ୍ୟାସ ପନ୍ଥାରେ ତିନୋଟି ସୋପାନ। କ'ଣ? ପ୍ରଥମ ସୋପାନ ହେଉଛି ଯାହା ମନରେ, ଯେଉଁ ସଂସାରୀ ମନରେ ଜାଗ୍ରତ ହେଲା ପୂର୍ବ ସୁକୃତ ବାସନା ଅନୁସାରେ ଏ ଜୀବନ ହେଉଛି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ପରିପୂର୍ଣ୍ଣ। କେବଳ ସୁଖ ଦୁଃଖ ଗହନେ ସୁଖ ଲୋଡ଼ି, ଦର ତନୟ ମୋହ ପଡ଼ି, ଦର ତନୟ ମୋହେ ପଡ଼ି, ଦୁଃଖ ଗହନେ ସୁଖ ଲୋଡ଼ି। ଏ ମାୟାମୟ ସଂସାରରେ ଦୁଃଖ ଭିତରେ ସୁଖକୁ ସାଉଁଟିଥିବା ମଣିଷ ଯେତେବେଳେ ଜାଗିଯାଏ, ସେ କ'ଣ କରେ? ଏଥିରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରେ। ଅର୍ଥାତ୍ ଯଦି ଜଣେ ମିଠା ଖାଉଛି, ଦୁଇ ପ୍ରକାର ବୈରାଗ୍ୟ ଆସିଥାଏ। ମିଠା ଖାଉଛି, ଯେତେବେଳେ ଗୋଟେ ପୋକ ପଡ଼ିଲା, କୌଣସି ମାନେ ଖରାପ ଦେଖିଲା, ତାକୁ ଖାଇବ କି? ନିଶ୍ଚୟ ଫିଙ୍ଗିଦେବ। ହେଲେ ଆଉ ଗୋଟେ ପ୍ରକାର ମିଠା ଖାଇ ଖାଇ ଅତ୍ୟଧିକ ଖାଇଲା ପରେ ମଧ୍ୟ ବିରକ୍ତି ଆସିବ। ସେଇଭଳି ଯେଉଁମାନେ ବାରମ୍ବାର ଜନ୍ମମୃତ୍ୟୁ ଚକ୍ରରେ ଏସବୁ ପ୍ରଶ୍ନ ବାରମ୍ବାର ହେଲା ପରେ ବୈରାଗ୍ୟ ଆସିଥାଏ, କିମ୍ବା ଜନ୍ମମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଏଇ ଦୁଃଖ ଦୋଷକୁ ଯେଉଁମାନେ ଦେଖିପାରନ୍ତି, ସନ୍ଦର୍ଶନ କରିପାରନ୍ତି, ସେମାନେ ଏଥିରୁ ଉଦ୍ଧାର ହେଇଯିବା ପାଇଁ ଚେଷ୍ଟା କରିଥାନ୍ତି, ପ୍ରଭୁଙ୍କୁ ପାଇବା ପାଇଁ ରାସ୍ତା ଖୋଜନ୍ତି। ସେଇ ମୁମୁକ୍ଷୁ ମୁକ୍ତି ପାଇବା ପାଇଁ ଇଚ୍ଛା କରୁଥିବା ଲୋକମାନେ, ସଂସାରୀମାନେ ଯେତେବେଳେ ମହିମା ଧର୍ମର ବକଳାମ୍ବର ସିଦ୍ଧ ଗୁରୁଜନଙ୍କ ପାଖକୁ ଆସନ୍ତି, ତେଣୁକରି ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ସେମାନେ ପ୍ରଥମ ଅବସ୍ଥା କ'ଣ କୁହାଯାଏ ନା ତା ବୈରାଗୀ। ବୈରାଗୀ ତାକୁ କେହି କେହି ଫକଡ଼ିଆ କହୁଥିଲେ। ତେଣୁକରି ତ୍ୟାଗୀ ବା ବୈରାଗୀ ଭାବରେ ସେମାନେ ଗୁରୁଙ୍କ ସେବା କରି ଗୁରୁଜନଙ୍କର ସେବା କରନ୍ତି ଅଥବା ଗୁରୁଗାଦିର ସେବା କରନ୍ତି, ଗୁରୁଧାମର ସେବା କରି ଗୁରୁଙ୍କ ଆଜ୍ଞା ଅନୁସାରେ ଧର୍ମ ନୀତି ନିୟମ ଶିକ୍ଷା କରନ୍ତି। ସେମାନେ ସେହି ସମୟରେ ଗୁରୁଙ୍କ ଆଜ୍ଞା ଅନୁସାରେ ସେମାନେ ନିଜ ହସ୍ତରେ 5 ହାତିଆ ଗରିକ ବସ୍ତ୍ର ଧାରଣ କରନ୍ତି। ଦେଖନ୍ତୁ, ଆଗ ରେଜେଇ କମ୍ବଳ ସବୁ ଇତ୍ୟାଦି ଇତ୍ୟାଦି ଯେଉଁ ସାଂସାରିକ କପଡ଼ା ଥିଲା ତାକୁ ଗ୍ରହଣ କରୁଥିଲେ। ସେ ତାକୁ ଛାଡ଼ିକି ଆସିଲା, ସଂସାର ସମସ୍ତ କପଡ଼ା ସବୁ ଛାଡ଼ିକି ଆସିଲା, ସୁଖ ବିଳାସ ବ୍ୟସନ ଛାଡ଼ିକି ଆସିଲା। ସେ ଯେତେବେଳେ ସନ୍ନ୍ୟାସାଶ୍ରମରେ, ମହିମା ଧର୍ମ ସନ୍ନ୍ୟାସାଶ୍ରମ ପ୍ରାରମ୍ଭିକ ସୋପାନରେ ପର୍ଯ୍ୟାୟରେ ପହଞ୍ଚିଲା, ସେ କ'ଣ କଲା? ନିଜ ହସ୍ତରେ କମିକି 5 ହାତିଆ କପଡ଼ା ହେଇଗଲା ତାର ବ୍ୟବହାର ବ୍ୟସନ ପାଇଁ। ତାପରେ ଯେତେବେଳେ ସେ ଗୁରୁ ଆଜ୍ଞାରେ ପାଳନ କରି କରି ନିଷ୍ଠାପର ହେଇଗଲା, ପୁରା ଯୋଗ୍ୟ ହେଲା, ଗୁରୁ ତାର ସେବା, ତାର ଗୁଣବତ୍ତା ଇତ୍ୟାଦି ଦେଖି ତାକୁ କ'ଣ କରିବା, ଆଉ ଗୋଟେ ସୋପାନ ଉପରକୁ ଉଠେଇ ଆଣିବା ହାତ ଧରିକି। ସେ ସୋପାନଟା କ'ଣ ହେଉଛି ନା ଅପର ସନ୍ନ୍ୟାସୀ ବା ଦାସେ, ତାକୁ କୁହାହେଉଛି ଦାସ ଉପାଧି ଦିଆଯିବ, ଯାହାକୁ କୌପିନୀଧାରୀ କୁହାହେଉଛି। ଅନେକ ମନରେ ଏବେ ସବୁ ଧାରଣା ସୃଷ୍ଟି ହେଇଛି, ଏ ଯେଉଁ କୌପିନୀଧାରୀ, ବକଳଧାରୀ କ'ଣ ସବୁ ଇଏ ହେଇଛି, ଏଇଟା ବି ଆମର ଏଇ ଆଲୋଚନାରୁ ପୁରା ଇଏ ଯେଉଁ ମୋଚନ ହେଇଯିବ। ତେଣୁକରି ତାକୁ କୌପିନଧାରୀ, ଦ୍ୱିତୀୟ ସୋପାନ ହେଉଛି କୌପିନଧାରୀ, ବୈରାଗୀ, ତାପରେ କୌପିନଧାରୀ। କୌପିନଧାରୀ କ'ଣ ନା ଯେତେବେଳେ ସେ ଯୋଗ୍ୟ ହେଲା କୌପିନୀ ଧାରଣ କରିବା ପାଇଁ, କୌପିନୀବନ୍ତ ଖଳୁ ଭାଗ୍ୟବନ୍ତ ଆଦି ଶଙ୍କରାଚାର୍ଯ୍ୟ ଯେଉଁ ଲେଖିଛନ୍ତି, ସେ କୌପିନୀ ନିଜ ହାତରେ 2.5 ହାତେ, ଆଗ ଥିଲା 5 ହାତେ ବୈରାଗୀ ସମୟରେ, ଏବେ ନିଜ ହାତରେ 2.5 ହାତେ କୌପିନୀ, 2.5 ହାତ ଗରିକ ବସ୍ତ୍ର ସେ ଗୁରୁଙ୍କ ଆଜ୍ଞା ଅନୁସାରେ ଗୁରୁଗାଦି ଠାରେ, ଗୁରୁ ଗାଦି, ଗୁରୁ ମହିମା ଗାଦି, ଗୁରୁଦ୍ୱାର ଠାରେ ଗୁରୁ ବ୍ରହ୍ମନିଷ୍ଠ ସିଦ୍ଧ ଗୁରୁଜନ ଯେଉଁ ବକଳାମ୍ବର ସନ୍ନ୍ୟାସୀ ଅଛନ୍ତି ତାଙ୍କ ଆଜ୍ଞା ଅନୁସାରେ ତାଙ୍କ ଉପସ୍ଥିତିରେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଯେଉଁ ମାଘ ମେଳା ହୁଏ, ମାଘ ଶୁକ୍ଳ ଚତୁର୍ଦ୍ଦଶୀ, ସେଇ ସମୟରେ ଧାର୍ଯ୍ୟ ସମୟରେ ସିଏ ପ୍ରଭୁଙ୍କୁ କୌପିନୀ ଅର୍ପଣ କରେ। କେଉଁ କୌପିନୀ? 2.5 ହାତେ ଗରିକ ବସ୍ତ୍ର, ତାକୁ କୌପିନୀ ଭାବେ ସେ ଗ୍ରହଣ କରେ। 2.5 ହାତର କୌପିନୀକୁ ସେ ଆଜୀବନ ଧାରଣ କରିଥାଏ। ସିଏ ହେଲେ କୌପିନୀଧାରୀ। ସିଏ କ'ଣ କରନ୍ତି? ସେମାନଙ୍କ କାର୍ଯ୍ୟକ୍ରମ କ'ଣ ଥାଏ? ସେମାନେ ଏଇ ବକଳାମ୍ବର ଗୁରୁଜନଙ୍କର ସେବା ଶୁଶ୍ରୂଷାରେ ରତ ରୁହନ୍ତି ଏବଂ ଗୁରୁଙ୍କ ଆଜ୍ଞା, ମହିମା ସ୍ୱାମୀଙ୍କର ଯେଉଁ ଆଜ୍ଞା, ତାକୁ ଆଜୀବନ ପାଳନ କରିବା ଚେଷ୍ଟା କରି ବ୍ରହ୍ମନିଷ୍ଠ ହେବା ପାଇଁ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ନିଜର ସାଧନା ଜାରି ରଖନ୍ତି। ଏଇ ଗୁରୁଗାଦି ସେବା ହେଉ ବା ସିଦ୍ଧ ଗୁରୁଜନଙ୍କ ସେବା ହେଉ, ବକଳବାଦୀ ସେବା, ସେମାନେ ତାଙ୍କ ନିକଟରେ ତାଙ୍କର ସଂରଚନାରେ ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ରହି ତାଙ୍କର ଜୀବନ ନିର୍ବାହ କରିଥାନ୍ତି, ଜୀବନଯାତ୍ରା ଆଗକୁ ନେଇଥାନ୍ତି ପ୍ରଭୁଙ୍କ ଆଡ଼କୁ। ତେବେ ଯେତେବେଳେ ସେମାନେ ଅତୀବ ମାନେ ବ୍ରହ୍ମଭକ୍ତି ପରାୟଣ ହୋଇଯାଆନ୍ତି, ତାଙ୍କର ସିଦ୍ଧିତ୍ୱ ପ୍ରକାଶ ପାଏ। ସେମାନେ କାମନା ବାସନା ମୋହମାୟାରୁ ସମ୍ପୂର୍ଣ୍ଣ ନିଜକୁ ଅଲଗା ରଖିପାରନ୍ତି। ସେହି ସମୟରେ ସେମାନଙ୍କର ଉଚ୍ଚ ସୋପାନ, ଶୀର୍ଷ ସୋପାନ, ଶେଷ ସୋପାନ ହେଉଛି ବଳକଳ ଧାରଣ କରିବାର ସମୟ, ବଳକଳଧାରୀ। ପ୍ରଥମେ ବୈରାଗୀ, ସଂସାରରୁ ଆସିଲା ବୈରାଗୀ, ପାଞ୍ଚାତିଆ କପଡ଼ା। ପୁଣି ଆସିଲେ ଦ୍ୱିତୀୟ ସୋପାନ ହେଲା କୌପିନୀଧାରୀ, 2.5 ହାତି ଗୈରିକ ବସ୍ତ୍ର ଧାରଣ କଲା। ଏବଂ ତୃତୀୟ ସୋପାନ ହେଉଛି ବଳକଳଧାରୀ। ବଳକଳଧାରୀ କ'ଣ ନା ପ୍ରଭୁ ଗୁରୁ ମହିମା ଗୋସାଇଙ୍କ ଆଜ୍ଞା ଅନୁସାରେ ଯେଉଁ କୁମ୍ଭୀ ଗଛର ଛାଲି ପଟ ଯାହା କହୁଛେ ଆମେ, ତାକୁ ବଳକଳ କହୁଛୁ, ତାକୁ ଅପୂର୍ବ ଉପାୟରେ ସେଇ ଛାଲିକୁ ସଂଗ୍ରହ କରାଯାଏ, ବସ୍ତ୍ର ଭାବରେ ସେମାନେ ଧାରଣ କରନ୍ତି।
କେମିତି ତାକୁ ସଂଗ୍ରହ କରିକି କ'ଣ ତାର ପ୍ରୋସିଜିଅର ଥାଏ ବସ୍ତ୍ର ପାଇଁ?
ସେ ଯେଉଁ ବଳକଳ, ଯେଉଁ ବଳକଳ ଆମେ କହୁଛେ କୁମ୍ଭୀ ଗଛ, କୁମ୍ଭୀ ଗଛ ଆପଣ ଦେଖିଥିବେ ଜଙ୍ଗଲରେ ଅଛି, ସେଇ ଗଛକୁ ସଂଗ୍ରହ ଆଣି କାଟିକି ତାକୁ ନିର୍ଦ୍ଦିଷ୍ଟ ଉପାୟରେ ତାକୁ ପୁଣି ନିର୍ଦ୍ଦିଷ୍ଟ ଉପାୟରେ ତାର ଛାଲିକୁ ସଂଗ୍ରହ କରାଯାଏ, ଛେଚାଯାଏ ଏବଂ ତା କପଡ଼ା ବଳି ପ୍ରାୟ ଚାଖଣ୍ଡେ ବା ଦେଢ଼ ଚାଖଣ୍ଡେ ଓସାର ହିସାବରେ ଏବଂ 2 ହାତ ହିସାବ, 2 ହାତ 2.5 ହାତ ହିସାବରେ ତାକୁ ଯେତିକି ବ୍ୟବହାର ଉପଯୋଗୀ ସେଇ ବଳକଳକୁ ସେମାନେ ଆଜୀବନ ବଳକଳକୁ ପୋଷାକ ଭାବରେ ଧାରଣ କରନ୍ତି। ସେମାନେ ବଳକଳଧାରୀ। ଅର୍ଥାତ୍ ବଳକଳ ଧାରଣ କରିବାର ଇଏଟା କ'ଣ? ଇଏଟା ତ୍ୟାଗଟା ଦେଖନ୍ତୁ, ତ୍ୟାଗଟା କେମିତି ଆସ୍ତେ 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 ନିର୍ବିଶେଷ ଆଡ଼କୁ ଶେଷ ଅବସ୍ଥାକୁ ପ୍ରାପ୍ତ ହେଉଛି। ତେଣୁକରି ଯେଉଁମାନେ ବଳକଳ ଧାରଣ କରିବେ, ସେମାନେ ଯେଉଁ ଅଛି ମାତାମାନଙ୍କୁ ସ୍ପର୍ଶ କରିବେ ନାହିଁ, ଟଙ୍କା ପଇସା ସ୍ପର୍ଶ କରିବେ ନାହିଁ, ଯାନବାହନକୁ ଆହରଣ କରିବେ ନାହିଁ ଇତ୍ୟାଦି ଯେଉଁ ନୀତି ନିୟମ ସବୁ ରଖାଯାଇଛି ସମୟ ଅନୁସାରେ, ଇଏ ଅନୁସାରେ ଆଜି ବଳକଳାମ୍ବର ବାବାମାନେ ତାକୁ ଜାରି ରଖିଛନ୍ତି। କିନ୍ତୁ ମୌଳିକ କଥା ହେଉଛି କ'ଣ ନା ମାୟା ମୋହ ଠାରୁ ଦୂରେଇକି ରହିବା, ଏସବୁ ସାଂସାରିକ ଭୋଗବିଳାସ ଠାରୁ ନିଜକୁ ଦୂରେଇ ରଖିବା। କାହିଁକି ନା କପଡ଼ା ଯେତେ ଜୋରରେ ସଫା ହୁଏ, ଗୋଟେ ସଫା କପଡ଼ା ଅଛି, ଯଦି ସଫା ହେଇଗଲା ତାକୁ ମଇଳା ସେତିକି ଜୋରରେ ଗୋଡ଼େଇବ। ତେଣୁ ପ୍ରତିମୂର୍ତ୍ତେ ତାକୁ ଜାଗ୍ରତ ହେବାକୁ ପଡ଼େ, କାଳେ ମଇଳା ହେଇଯିବ କି। କିନ୍ତୁ ଯିଏ ମଇଳା ଅଛି କପଡ଼ା, ତାକୁ ଜାଗ୍ରତ ହେବାକୁ ପଡ଼େନି। ତେଣୁକରି ସଂସାରରେ ଯେଉଁମାନେ ଅଛନ୍ତି, ମହିଳା ଅଛନ୍ତି, ବା ମୁଁ କାହାକୁ ଆକ୍ଷେପ କରୁନି, ଯେଉଁମାନେ ଅଜ୍ଞାନରେ ଅଛନ୍ତି ସେମାନଙ୍କୁ ଏତେ ଜାଗ୍ରତ ହେବାକୁ ପଡ଼େନି। କିନ୍ତୁ ଯେଉଁମାନେ ଥରେ ମାତ୍ର ପଳେଇ ଆସିଲେ, ଜ୍ଞାନ ଅବସ୍ଥାକୁ ଆସିଲେ, ସାଧନ ଅବସ୍ଥାକୁ ଆସିଲେ, ତାଙ୍କୁ ପ୍ରତି ମୁହୂର୍ତ୍ତେ ଜାଗ୍ରତ ରହିବାକୁ ପଡ଼େ। ପ୍ରତି ମୁହୂର୍ତ୍ତରେ ଭୟ ରହିଥାଏ ମଇଳା ପଶିଯିବାର, ସଂସାର ତାକୁ ମାଡ଼ି ବସିବାର, ସଂସାର ମାୟା ତାକୁ ମାନେ ଜକଡ଼ି ଧରିବାର ପ୍ରତି ମୁହୂର୍ତ୍ତରେ ଭୟ ଥାଏ। ସେଥିପାଇଁ ଗୁରୁ ଆଜ୍ଞା ରହିଛି, ନିୟମ ରହିଛି, ସେମାନେ କୌଣସି ଗୃହସ୍ଥ ଲୋକର ମହିମା ଧର୍ମ ସନ୍ନ୍ୟାସୀମାନଙ୍କୁ ଆଜ୍ଞା ଅଛି, ବିଶେଷ ଭାବରେ ଆଜ୍ଞା, ସେମାନେ ଗୃହସ୍ଥ ଲୋକଙ୍କର ବାସନକୁସନରେ ବ୍ୟବହାର କରିବେ ନାହିଁ ଖାଇବା ପାଇଁ, କିମ୍ବା କୌଣସି ଧାତୁ ପାତ୍ର ବ୍ୟବହାର କରିବେ ନାହିଁ। ଯଦି ଖାଇବା ପାଇଁ ସେମାନେ ବ୍ୟବହାର କ'ଣ ପାତ୍ର ବ୍ୟବହାର କରିବେ ନା ପତ୍ର କିମ୍ବା ନୂତନ ମୂର୍ତ୍ତିକା ପାତ୍ର, ୟାକୁ ସେମାନେ ବ୍ୟବହାର କରିବେ ଖାଇବା ହିସାବରେ, ବାସନ ହିସାବରେ। ଆଉ ସେମାନେ ଗୃହସ୍ଥ ଲୋକଙ୍କ ଘରେ ପ୍ରବେଶ କରିବେ, ମାନେ ବାସ କରିବେ ନାହିଁ। ତେଣୁ ସେମାନେ କେଉଁଠି ବାସ କରିବେ ନା ଯଦି ଆଶ୍ରମ ଅଛି ଭଲ କଥା, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଶ୍ରମ ଅଛି ବ୍ୟବହାର କରିବେ। ଆଶ୍ରମ ଚଉପାଢ଼ୀ ଇତ୍ୟାଦି ଯଦି ଅଛି, ଟୁଙ୍ଗି ଅଛି, ବ୍ୟବହାର କରିବେ। ନଚେତ୍ ସେମାନେ ତାଙ୍କ ପ୍ରବ୍ରଜ୍ୟା ଜୀବନରେ କୌଣସି ବିଦ୍ୟାଳୟ, ଗୃହସ୍ଥ ଲୋକର ବାରଣ୍ଡା ହେଉ, ଗୋଶାଳା ହେଉ, କିମ୍ବା ଢିଙ୍କିଶାଳା ହେଉ, କିମ୍ବା ବଢ଼େଇଶାଳ ହେଉ, କମାରଶାଳ ହେଉ, ଏଇ ଯେଉଁ ପବିତ୍ର ଜାଗା ସବୁ ଅଛି, କିମ୍ବା ବୃକ୍ଷମୂଳ ହେଉ, ଏଇ ଜାଗାରେ ସେମାନେ ନିବାସ କରିବେ। ଆଚ୍ଛା, ନିବାସ କେତେ ସମୟ ପାଇଁ କରିବେ? ଗୋଟେ ଦିନ ପାଇଁ। ତେଣୁକରି ଯେଉଁ ମହିମା ଧର୍ମର ସନ୍ନ୍ୟାସୀମାନେ, ବୈରାଗୀକୁ ଏ ନିୟମ ନାହିଁ, ଯେଉଁମାନେ କୌପିନଧାରୀ ବଳକଳଧାରୀ ସେମାନଙ୍କୁ ଏ ନିୟମ ରହିଛି, ଗ୍ରାମେକେ ରାତିଏ ଘରକେ ମୁଠିଏ। ଗୋଟେ ଗାଁରୁ ଗୋଟେ ଥର ଭିକ୍ଷା, ଗୋଟେ ମାନେ ଘର, ଗୋଟେ ଘରୁ ଗୋଟେ ଥର ଭିକ୍ଷା, ଗୋଟେ ଗାଁରେ ଗୋଟେ ରାତି, ଦ୍ୱିତୀୟ ରାତି ସେମାନେ ରହିବେ ପାରିବେ ନାହିଁ। ଦ୍ୱିତୀୟ ରାତି ରହିପାରିବେ ନାହିଁ ଅର୍ଥାତ୍ ସେମାନେ ତାହେଲେ ଆଉ କ'ଣ କେବେ ଆସିବେ ନାହିଁ, ସେଇଟା କଥା ନୁହେଁ। ସେ ପୁଣି ଭ୍ରମଣ କରି ପୁଣି ଆସିପାରିବେ, କିନ୍ତୁ ଲଗାତାର ଦୁଇ ରାତି ରହିପାରିବେ ନାହିଁ।
ନାହିଁ।
କାହିଁକି? ଏହାର କାରଣ କ'ଣ ନା କୁହାଯାଇଛି, चलता हुआ साधु बहता हुआ पानी सदा साफ होता है। ଯଦି ପାଣି ଚାଲୁଛି, ବହି ଯାଉଛି ଯେଉଁ ଝରଣା, ସେ ସଫା ହେବ, ସଫା ଅବଶ୍ୟ ରହିବ। କିନ୍ତୁ ଯଦି ଆମେ ତାକୁ ବନ୍ଧ ପକାଇଦେବା, ଚଲ ସେ ପାଣି ସେ ନିଶ୍ଚୟ ମଇଳା ହେବ। ସେଇଥିପାଇଁ ସାଧୁ ସନ୍ନ୍ୟାସୀ ଯଦି ଏକସ୍ଥାନୀୟ ହେଇକି ରହନ୍ତି, ଲଗାତାର ରହନ୍ତି, ସେଇ ଜାଗା ପ୍ରତି, ସେଇ ଗ୍ରାମ ପ୍ରତି, ଯେଉଁ ସାଥିରେ ଭକ୍ତମାନଙ୍କ ମିଶୁଥିବା ଲୋକମାନଙ୍କ ପ୍ରତି ବିଶେଷ ମମତା ମାୟା ଜାଗି ଉଠିବ। ତେଣୁକରି ତାଙ୍କୁ ନିର୍ମଳ ହୃଦୟ, ନିର୍ମଳ ଚିତ୍ତ କରିବା ପାଇଁ ଗୁରୁ ମହିମା ସ୍ୱାମୀ ଯେଉଁ ଆଜ୍ଞା କରିଛନ୍ତି, ଗ୍ରାମେକେ ରାତିଏ ଘରକେ ମୁଠିଏ, ଗୋଟେ ଘରୁ ଗୋଟେ ଥର ଭିକ୍ଷା ହେବ, ବାରମ୍ବାର ଭିକ୍ଷା ହେବ ନାହିଁ। ତେଣୁକରି ଏଇ ନିୟମରେ ସେମାନେ ଆଜୀବନ ପ୍ରବ୍ରଜ୍ୟାରେ, ପଦବ୍ରଜରେ ଭ୍ରମଣ କରୁଥାନ୍ତି, ସାରା ସଂସାରରେ ଭ୍ରମଣ କରୁଥାନ୍ତି। ଆଚ୍ଛା, ଏଇସବୁ ଭ୍ରମଣ କରିବାର ଉଦ୍ଦେଶ୍ୟ କ'ଣ ନା ଜଗତଜନକୁ ଉଦ୍ଧାର କରିବା। ଯିଏ ସର୍ବବ ନାଶ ସବୁ ଛାଡ଼ି ଦେଇଛି, ଜଗତ ଲୋକକୁ ଉଦ୍ଧାର କରିବା ପାଇଁ ତାଙ୍କର ଏଇ ଯୋଗୀଜନ ବେଶରେ ସେମାନେ ଏଇ ମହିମଣ୍ଡଳରେ ପର୍ଯ୍ୟଟନ କରୁଥାନ୍ତି। ତେଣୁକରି ଆମେ ଏ ମୋଟାମୋଟି ଭାବରେ ଜାଣିଲେ ମହିମା ଧର୍ମର ଯେଉଁ ଦ୍ୱିବିଧ ପନ୍ଥା ଅଛି, ଗୋଟେ ସନ୍ନ୍ୟାସ ପନ୍ଥା ଆଉ ଗୋଟେ ଗାର୍ହସ୍ଥ୍ୟ ପନ୍ଥା। ଗାର୍ହସ୍ଥ୍ୟ ପନ୍ଥାରେ ମଧ୍ୟ ତ୍ରିବିଧ ସୋପାନ ରହିଛି, ଗୋଟେ ମାନି ଭକ୍ତ, ଆଉ ଗୋଟେ ଭକ୍ତ, ଆଉ ଗୋଟେ ଗୋଷ୍ଠୀ ଭକ୍ତ। ଆଉ ସନ୍ନ୍ୟାସ ପନ୍ଥାରେ ମଧ୍ୟ ତିନୋଟି ସୋପାନ ରହିଛି, ବୈରାଗୀ ବା ତ୍ୟାଗୀ ଫକଡ଼ିଆ, ଯାହାକୁ କହୁଛେ ଆମେ ତ୍ୟାଗୀ ବୈରାଗୀ। ଆଉ ଗୋଟେ ସୋପାନ ହେଉଛି କ'ଣ? କୌପିନଧାରୀ ଅପର ସନ୍ନ୍ୟାସୀ। ଆଉ ତୃତୀୟ ସୋପାନ ହେଉଛି କ'ଣ? ସନ୍ନ୍ୟାସ ଆଶ୍ରମର ବଳକଳଧାରୀ ପର ସନ୍ନ୍ୟାସୀ, ସିଦ୍ଧ ବଳକଳାମ୍ବର ସନ୍ନ୍ୟାସୀ, ଅବଧୂତ ସନ୍ନ୍ୟାସୀ ଯାହାକୁ କୁହାଯାଉଛି ବ୍ରହ୍ମ ଅବଧୂତ, ଏମାନେ ହେଲେ ତୃତୀୟ ସୋପାନ। ତେଣୁକରି ଏଇଭଳି ମାନେ ସୋପାନ ରହିଛି।
ମହିମା ଧର୍ମରେ ଯେଉଁ କୁହାଯାଇଛି, ଯଦି ଯିଏ କୌପିନୀଧାରୀ ବା ମାନେ ସଂସାର ଯିଏ ତ୍ୟାଗ କରିଛନ୍ତି, ଯେଉଁ ଯିଏ ଭକ୍ତ ବି ଯେଉଁମାନେ ମହିମା ଧର୍ମକୁ ଗ୍ରହଣ କଲେ, ସେମାନଙ୍କ ପାଇଁ ମାନେ ପାପକୁ ସେମାନେ ଦେଇଦିଅନ୍ତି, ସମର୍ପଣ କରିଦିଅନ୍ତି। ସେ ପାପ କ'ଣ? ମାନେ ମହିମା ଧର୍ମରେ ପାପ ଆମେ କାହାକୁ ବୁଝେଇବା ଏ ସଂସାର ଭିତରେ?
ଆପଣ ଯଦି ଶାସ୍ତ୍ର ଅଧ୍ୟୟନ କରୁଥିବେ, ଏସବୁ ଜାଣିଥିବେ। ତାପରେ ଆମେ ମଧ୍ୟ ପ୍ରାର୍ଥନା ସମୟରେ ପିଲାବେଳୁ ଆମକୁ ଏକଥା କୁହାହେଇଛି, ସତ କହିଲେ ଜଗନ୍ନାଥ, ତାପରେ
ମିଛ କହିଲେ ମହାପାପ।
ଏଇ ଯେଉଁ ମିଛ କହିଲେ ମହାପାପ, ଆପଣ ଏଇଥିରୁ ଅନୁଭବ କରନ୍ତୁ। ତେଣୁକରି ସତ୍ୟ ଆଉ ମିଥ୍ୟା ଏଇ ଦୁଇଟି କଥା ଯେଉଁ ରହିଛି, ମଣିଷର ଯେଉଁ ବାସନା ରହିଛି, ଯେଉଁ କର୍ମ ରହିଛି, ଆମେ ଯେଉଁ କାମ କରୁଛେ କାୟ ମନ ବାକ୍ୟରେ, କାୟିକ ମାନସିକ ବାଚନିକ ତିନି ପ୍ରକାର ଯେଉଁ କର୍ମ କରୁଛେ, ଏଇଟା ତିନି ପ୍ରକାରର। ଗୋଟେ ହେଉଛି ଶୁଭ, ଗୋଟେ ଅଶୁଭ, ଆଉ ଗୋଟେ ଶୁଭାଶୁଭ ମିଶ୍ରିତ। ତେଣୁକରି ତାକୁ ଆଉ କି ଶାସ୍ତ୍ର କହୁଛି ଶୁକ୍ଳ କୃଷ୍ଣ ଆଉ ଶୁକ୍ଳ କୃଷ୍ଣ ମିଶ୍ରିତ। ଭଲ କାମ ଯେଉଁଟା ପୁଣ୍ୟ କାମ, ଶୁଭ କର୍ମ, ଏବଂ ଯେଉଁଟା ଜୀବ କଷ୍ଟ ଦେଉଛେ, ଅନ୍ୟକୁ ହାନି ପହଞ୍ଚଉଛେ, ତାକୁ ଅଶୁଭ ପାପ ବୋଲି କହୁଛେ। ଏବଂ ଦୁଇଟାକ ଯେଉଁଠି ଏମିତି କାମ କରୁଛେ ଯେଉଁଟା ମିଶ୍ରିତ ବି ଅଛି, ଧର ଝିଣ୍ଟିକା ମାରିକି ବଣି ପୋଷିବା, ଜଣକୁ ଖୁଆଇଲେ ଏଇଟା ଆଉ ଜଣକୁ ପାପ କଲେ। ଏମିତି ଅନେକ କାର୍ଯ୍ୟ ଅଛି। ଫସଲ ଆମେ ଉଗେଇଲେ, ଫସଲ ଇଏ କଲେ, ସେଥିରେ ଫସଲର କୀଟକୁ ମାରିବାକୁ ପଡ଼ୁଛି, ଏଇଟା ଶୁଭାଶୁଭ କର୍ମ। ଯେଉଁ ମାନେ କୀଟନାଶକ ଔଷଧ ସେନ୍ସର ସିଞ୍ଚନ ପୂର୍ବକ ଆମେ ମାରୁଛେ ବା ଇତ୍ୟାଦି ଇଏ କରୁଛେ, ଇଚ୍ଛା ନଥିଲେ ବି ଆମେ ନ କଲେ ଆମ ଫସଲ ରହିବନି, ଆମେ ବି ଶରୀର ରକ୍ଷା ଖଳୁ ଧର୍ମ ସାଧନ କୁହାହେଇଛି, ଶରୀର ରକ୍ଷା ହେଇପାରିବନି, ପ୍ରଥମ ଧର୍ମ ପାଳନ ହେଇପାରିବନି। ତେବେ ଇଏ ହେଉଛି ଶୁଭାଶୁଭଙ୍କ। ତେଣୁକରି ଏଥିପାଇଁ ଇଏ କଥା ଅଲଗା। ତେଣୁକରି ପାପ ପୁଣ୍ୟ ଯେଉଁ କଥା କହୁଛେ, ପାପ ହେଉଛି କ'ଣ? ଯାହା ମଣିଷକୁ ତାର ଅଜ୍ଞାନ ଭିତରେ ଢାଙ୍କିବାକୁ ବାରମ୍ବାର ଚେଷ୍ଟା କରିଥାଏ, ଅର୍ଥାତ୍ ତାର ସ୍ୱରୂପକୁ ଲୁଚେଇବାକୁ ଚେଷ୍ଟା କରିଥାଏ, ତାକୁ ପ୍ରଭୁଙ୍କ ଠାରୁ ଦୂରେଇ ରଖିବା ପାଇଁ ଯାହା ଚେଷ୍ଟା କରିଥାଏ, ସେଇଟା ହିଁ ପାପ। ତେଣୁ ସେଇ ସବୁ ପାପ ବିମୋଚନ ପାଇଁ, ଅର୍ଥାତ୍ ପ୍ରଭୁଙ୍କୁ ପାଇବାକୁ ହେଲେ ସେ ପାପ ବିମୋଚନ ହେଲେ ତ ପ୍ରଭୁଙ୍କୁ ପାଇବ। ତାର ସର୍ବାନ୍ତକରଣରୁ ଯେତେବେଳେ ସମସ୍ତ ପ୍ରକାର ମଇଳା ଦୁଷ୍କୃତ ମୋଚନ ହେବ, ନଷ୍ଟ ହେବ, ସେତେବେଳେ ସେ ଶୁଦ୍ଧ ହେବ। ତେଣୁକରି ଆମେ ଯେଉଁ ଯୋଗ ସାଧନା କରୁଛେ ବା ଇତ୍ୟାଦି ସବୁ କଥା କହୁଛେ, ସେଥିପାଇଁ କୁହାହେଇଛି ଯେ ଚିତ୍ତଶୁଦ୍ଧି, ସତ୍ୱଶୁଦ୍ଧି ହିଁ ପ୍ରଥମ ପାହାଚ। ଯଦି ଆମେ ପତଞ୍ଜଳି ଯୋଗ ଦର୍ଶନର ପ୍ରଥମ ପାଦର ପ୍ରଥମ ଶ୍ଲୋକ ଏବଂ ଦ୍ୱିତୀୟ ଶ୍ଲୋକକୁ ଦେଖିବା, ଅଥ ଯୋଗାନୁଶାସନ ପ୍ରଥମ ଶ୍ଲୋକ, ପ୍ରଥମ ମନ୍ତ୍ର, ଦ୍ୱିତୀୟ ସୂତ୍ର କ'ଣ ନା ଯୋଗ ଚିତ୍ତବୃତ୍ତି ନିରୋଧ। ଯୋଗ କାହା କୁହାଯାଏ? ଚିତ୍ତବୃତ୍ତି ନିରୋଧକୁ ଯୋଗ କୁହାଯାଏ। ଚିତ୍ତର ଯେଉଁ ବୃତ୍ତି, ତେଣୁକରି ସେଇ ବୃତ୍ତିକୁ ମଧ୍ୟ ବୁଝିବାକୁ ପଡ଼ିବ। ବୃତ୍ତି ଶୁଭ ହେଇପାରେ, ଅଶୁଭ ହେଇପାରେ, ଶୁଭାଶୁଭ ହେଇପାରେ। ତେଣୁକରି ସେଇ ଶୁଭ ପାପ ହଉ ପୁଣ୍ୟ ହଉ, ସେଇ ବୃତ୍ତିକୁ, ସମ୍ପୂର୍ଣ୍ଣ ବୃତ୍ତିକୁ ନିରୋଧ କରିବା ହିଁ ଯୋଗ। ଯେତେବେଳେ ଆମର ଚିତ୍ତଭୂମିରେ ଯେଉଁ ଅନେକ ବାସନା ଉର୍ମି ଜାଗି ଉଠୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆମେ ନିରୋଧ କରିପାରିବା, ନଷ୍ଟ କରିପାରିବା, ସେତେବେଳେ ଆମେ ସେଇ ଶୂନ୍ୟ ସ୍ଥିତି, ଶୂନ୍ୟବାସୀଙ୍କୁ ଧାରଣ କରିବା ପାଇଁ ଯୋଗ୍ୟ ହେବା, ଯୋଗୀ ପୁରୁଷ ହେଇପାରିବା।
ଖାଇବାର କେମିତି କ'ଣ ଥାଏ ଯେ କେଉଁ ସମୟରେ ଖାଇବେ, ଖାଇବେନି ବି, କ'ଣ ଖାଇବେନି ଆଉ କେମିତି ଖାଇବେ? ଖାଇବାର ଯେଉଁ ମହିମା ଧର୍ମର ଯେଉଁମାନେ ଭକ୍ତ ହୁଅନ୍ତୁ କି ଯେଉଁମାନେ ମହିମା ଧର୍ମ ଗ୍ରହଣ କରିନେଇଛନ୍ତି, ସେମାନଙ୍କର ଖାଇବା ପଦ୍ଧତିଟା କେମିତି ଥାଏ?
ପ୍ରକୃତରେ ଖାଦ୍ୟକୁ ଆମେ ଯଦି ବୁଝିବା, ଖାଦ୍ୟ ଗୋଟେ ଏତେ ମହତ୍ତ୍ୱପୂର୍ଣ୍ଣ ଜିନିଷ, ସବୁଠି ସବୁ ପନ୍ଥା ସବୁ ଇଏରେ କୁହାଯାଇଛି। ଆମର ଗୀତାରେ ଅତି ସୁନ୍ଦର ଭାବରେ ଏକଥା କୁହାଯାଇଛି, ବୋଧେ ସପ୍ତଦଶ ଅଧ୍ୟାୟରେ ସାତ୍ୱିକ, ରାଜସିକ, ତାମସିକ ଖାଦ୍ୟର ଚୟନ କରାଯାଇଛି। ତେଣୁକରି ଖାଦ୍ୟ କ'ଣ? ଶରୀର ରକ୍ଷା ପୋଷଣ ପାଇଁ ଯାହା ଗ୍ରହଣ କରାଯାଏ, ସେଇଟା ହେଉଛି ଖାଦ୍ୟ। ଆମେ ତେଣୁକରି ଆମେ ତାକୁ ପାକ କରି ଖାଉଛେ, ସୂର୍ଯ୍ୟରଶ୍ମିରେ ତାକୁ ଶୁଖେଇ ଖାଉଛେ ବା କଞ୍ଚା ମଧ୍ୟ ସେମିତି ଖାଉଛେ, ଆମର ଉପଯୋଗୀ ସାର ଆମେ ତାକୁ ଗ୍ରହଣ କରୁଛେ। କିନ୍ତୁ ଖାଦ୍ୟ ଗ୍ରହଣ କରିବାର ଯେଉଁ ପ୍ରକ୍ରିୟା ରହିଛି, ମାନେ ଖାଦ୍ୟ କମ୍ ଖାଇଲେ ବା ଖାଦ୍ୟ ଅଧିକ ଖାଇଲେ ଶରୀରରେ ରୋଗ ଉତ୍ପନ୍ନ ହୋଇଥାଏ, ବୈଷମ୍ୟ ସୃଷ୍ଟି ହୋଇଥାଏ। ତେଣୁକରି ଯଦି ଶରୀର ଠିକ୍ ରହିଲା ତାହେଲେ ମନ ଠିକ୍ ରହିବ, ଯଦି ମନ ଠିକ୍ ରହିଲା ତାହେଲେ ଶରୀର ଠିକ୍ ରହିବ। ଏଇଥିପାଇଁ ଖାଦ୍ୟର ଉପଯୋଗିତା, ଖାଦ୍ୟକୁ ଚୟନ କରିବାର ଯେଉଁ ବିଧି, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ମହିମା ଧର୍ମରେ। ସେଇଥିପାଇଁ ଶୁଦ୍ଧ ସାତ୍ୱିକ ଆହାର ଗ୍ରହଣ କରାଯାଏ। ଶୁଦ୍ଧ ସାତ୍ୱିକ ଆହାର ଗ୍ରହଣ କରାଯାଏ। ମୁଁ ଟିକେ ଆଉ ଟିକେ ଇଏ କରିଦିଏ। ତେବେ ସେଇଥିପାଇଁ କୁହାହେଇଛି, ମନ ପ୍ରକୃତରେ ମନର ଉପାଦାନ କ'ଣ? ମନ କେଉଁଥିରୁ ତିଆରି ହୁଏ? ମନ ଗୋଟେ ହେଉଛି କ'ଣ ନା ଗୋଟେ କୃତ୍ରିମ ବସ୍ତୁ, ଗୋଟେ ବସ୍ତୁ, ଅତି ସୂକ୍ଷ୍ମ ବସ୍ତୁ, ଯାହା ଖାଦ୍ୟର ସାରାଂଶରୁ ହିଁ ତିଆରି ହେଇଥାଏ। ଯେଭଳି ଖାଦ୍ୟରୁ ସପ୍ତଧାତୁ ତିଆରି ହେଉଛି, ରକ୍ତ ଇତ୍ୟାଦି ଇତ୍ୟାଦି, ମାଂସ, ମେଦ ସବୁ, ଅସ୍ଥି ସବୁ ତିଆରି ହେଉଛି ଏଇ ରକ୍ତରୁ, ଅର୍ଥାତ୍ ଖାଦ୍ୟରୁ ସେ ପାକ ହେଇ ସେ ପ୍ରୋସେସକୁ ଯାଇ ତିଆରି ହେଉଛି। ସେଇଭଳି ଖାଦ୍ୟର ଅତି ସୂକ୍ଷ୍ମାତି ସୂକ୍ଷ୍ମ ହିଁ ମନ। ସେଇଥିପାଇଁ କୁହାଯାଏ, ଯେସା ଅନ୍ନ ତେସା ମନ। ଅନ୍ନ ଯେଭଳି ମନ ସେଭଳି। ଜଣେ ସାଧାରଣ ଯଦି ଆମେ ଦେଖିବା, ଗୋଟେ କୁକୁର ହେଉ, ଗୋଟେ ବାଘ ହେଉ, ଯେଉଁମାନେ ହିଂସ୍ର ପ୍ରାଣୀ, ଯେଉଁମାନେ ମାଂସାଶୀ, ସେମାନେ ମାଂସ ଖାଇବା ଯୋଗୁଁ ତାଙ୍କ ପାଖକୁ ଆମେ ଯଦି ଯିବା, ସେମାନଙ୍କ ହିଂସ୍ର ପ୍ରକୃତି, ସଦାବେଳେ ହିଂସ୍ର ପ୍ରକୃତି, ତାଙ୍କୁ ଦେଖି ଭୟ ଲାଗୁଛି। ତାଙ୍କର ମନ ଭୟଙ୍କର, ତା ପାଖରେ ଯିଏ ଯାଉଛି ସିଏ ବି ମଧ୍ୟ ଭୟଭୀତ। କିନ୍ତୁ ଆମେ ଯଦି ଗୋଟେ ତୃଣଭୋଜୀ ପ୍ରାଣୀ ପାଖକୁ ଯିବା, ଗାଈ ପାଖକୁ, ହରିଣ ପାଖକୁ, ଗୋଟେ ଠେକୁଆ ପାଖକୁ ଯିବା, ଆମକୁ ଭୟ ଆସୁନି, କାହିଁକିନା ସେ ଶାକାହାରୀ। ତେଣୁ ଯେସା ଅନ୍ନ ତେସା ମନ, ଯାହାର ଅନ୍ନ ଯେଭଳି ତାର ବ୍ୟବହାର ସେଇଭଳି।
ସେଇଭଳି।
ତେଣୁକରି ମହିମା ଧର୍ମରେ ଶୁଦ୍ଧ ସାତ୍ୱିକ ଅନ୍ନ ଗ୍ରହଣ କରାଯାଏ, କିନ୍ତୁ ରାତ୍ରରେ ଆହାର ନିଷେଧ ରହିଛି। ହଁ, ଆହାର ଚତୁର୍ବିଧ ପ୍ରକାର, ଚାରି ପ୍ରକାରର: ଲେହ୍ୟ, ପେୟ, ଚୋଷ୍ୟ, ଚର୍ବ୍ୟ। ଯାହାକୁ ଲେହନ କରିକି ଚାଟିକି ଖିଆଯାଏ, ସେଇଟା ହେଉଛି ଲେହ୍ୟ। ଯାହାକୁ ପିଆ ଲେହ୍ୟ, ମୁଁ ଉଦାହରଣ ଦେବି, ଆପଣ ମହୁ ହୁଅନ୍ତୁ, ମହୁଟାକୁ ଚାଟିକି ଖାଉଛନ୍ତି ଇତ୍ୟାଦି, ତରଳ ପଦାର୍ଥ, ଏମିତି ଅନେକ ଜିନିଷ ଅଛି ଯାହାକୁ ଆମେ ଚାଟିକି ଖାଉଛେ। ପେୟ ଯାହାକୁ ପିଉଛେ, କ୍ଷୀର ହଉ, ପାଣି ହଉ ଇତ୍ୟାଦି, ଜୁସ୍ ଇତ୍ୟାଦି ସବୁ, ଆମେ ସବୁ ଫଳରସ ତାକୁ ପିଉଛେ, ପାନୀୟ ଯେଉଁଗୁଡ଼ା ଅଛି। ଚୋଷ୍ୟ ଯାହାକୁ ଚୋଷିକି ଖାଉଛେ, ଶୋଷାଡ଼ିକି ଖାଉଛେ। ଆମ୍ବ ହଉ, ତାକୁ ଟାକୁଆରୁ ତାକୁ ଆମେ ଶୋଷି ଖାଉଛେ। ଆଖୁ ଇତ୍ୟାଦି ତାକୁ ଚୋଷି ଖାଉଛେ।
ଆଚ୍ଛା ଆଜ୍ଞା
ତାପରେ ଚର୍ବ୍ୟ ଯାହାକୁ ଚୋବେଇ ଖାଉଛେ। ଆମ ଶାସ୍ତ୍ରରେ ଏଇଭଳି ଚତୁର୍ବିଧ ଆହାର କୁହାଯାଇଛି। ତେଣୁକରି ନଭୁଞ୍ଜ ରାତ୍ରର ଚତୁର୍ବିଧ ଆହାର, ଏଇ ଚାରି ପ୍ରକାର ଆହାରକୁ ମହିମା ଧର୍ମରେ ରାତ୍ରରେ ଗ୍ରହଣ କରିବା ପାଇଁ ନିଷେଧ କରାଯାଇଛି। ଚାରି ପ୍ରକାର, କୌଣସି ପ୍ରକାର ଆହାର, ଏପରିକି ପାଣି ମଧ୍ୟ ଗ୍ରହଣ କରାଯିବ ନାହିଁ ହଁ, ରାତ୍ରରେ ସୂର୍ଯ୍ୟାସ୍ତ ପରେ ସମ୍ପୂର୍ଣ୍ଣ ନିଷେଧ ରହିଛି।
ରାତ୍ରରେ।
ଏକୁ କେଉଁମାନେ ପାଳନ କରନ୍ତି? ଯେଉଁମାନେ ନିଷ୍ଠାପର, ସମର୍ପିତ, ଯେଉଁମାନେ ଗୋଷ୍ଠୀ ଭକ୍ତ ଆଉ ଯେଉଁମାନେ ଭକ୍ତ ମାନି ଭକ୍ତ, ଯେଉଁମାନେ ମାନୁଛନ୍ତି, ସେମାନଙ୍କ ପାଇଁ ଏତେଟା ଇଏ ନାହିଁ। ସେମାନେ ଆସ୍ତେ ଆସ୍ତେ ପର୍ଯ୍ୟାୟରେ ଅଛନ୍ତି। ବର୍ତ୍ତମାନ ପାଳନ ପର୍ଯ୍ୟାୟରେ ଅଛନ୍ତି, ବର୍ତ୍ତମାନ ସେମାନେ ଅଭ୍ୟାସ କରୁଛନ୍ତି, ଅଭ୍ୟାସ ପର୍ଯ୍ୟାୟରେ ଅଛନ୍ତି ସେମାନଙ୍କୁ। ତାପରେ ଯେଉଁମାନେ ବୃଦ୍ଧ, ଯେଉଁମାନେ ରୋଗୀ, ଯେଉଁମାନେ ବାଲ୍ୟ ଶିଶୁ ଯେଉଁମାନେ ଅଛନ୍ତି, ଏମାନଙ୍କ ପାଇଁକି ମାନେ ବିଶେଷ ଇଏ ପାଇଁ ଏମାନଙ୍କୁ କୌଣସି ନିୟମ ନାହିଁ। କିନ୍ତୁ ଯେଉଁମାନେ ଆମେ ନିୟମ କାହାକୁ ପାଳନ କରିବାକୁ ପଡ଼େ, ଆମେ ଯଦି ଜାଣିବା, ଯିଏ ବିଶୃଙ୍ଖଳିତ ସେ ଶୃଙ୍ଖଳିତ ହେବା ପାଇଁ ତାକୁ ନିୟମ ପାଳନ କରାଯାଏ। ସେ ବାଧ୍ୟ ରହୁ ବା ମାନେ ଅବାଧ୍ୟ ରହୁ, ସେ ନିୟମ ପାଳେ ଶୃଙ୍ଖଳିତ ହେବା ପାଇଁ। ତେଣୁକରି ଆମ ବିଶୃଙ୍ଖଳିତ ଜୀବନ ଶୃଙ୍ଖଳିତ କରିବା ପାଇଁ ନିୟମର ଆବଶ୍ୟକ ଅଛି। ଆମେ ଯଦି ଏତିକି ବୁଝିବା, ତାହେଲେ ଖାଦ୍ୟକୁ ଆମେ ଶୃଙ୍ଖଳିତ ଭାବରେ ଗ୍ରହଣ କରିପାରିବା। ତେବେ କିଭଳି ଆମେ ତାକୁ ଗ୍ରହଣ କରୁଛେ? ସମସ୍ତେ କହୁଛନ୍ତି ଏମାନେ ରାତିରେ ଖାଉନାହାନ୍ତି, କିନ୍ତୁ ଭୋକ ଉପବାସରେ ରହୁଛନ୍ତି, ଶରୀରକୁ କଷ୍ଟ ଦେଉଛନ୍ତି। ଆଉ ଇଏ କି ମୋ ଧର୍ମ, ଏ ଧର୍ମ କିଏ ପାଳିବ ଲୋ ବୋପା? ଏକଥା ମୋ ଲୋକମାନେ ସାଧାରଣ ଜନମାନସରେ ଏକଥା ଗୁଞ୍ଜରି ଉଠୁଛି। କିନ୍ତୁ ମୁଁ ଏଇଠି ଏଇଟା କ୍ଲିଅର କରିଦେବାକୁ ଚାହେଁ, ବିଜ୍ଞାନ ପରୀକ୍ଷା ନିରୀକ୍ଷା କରି ମଧ୍ୟ ଏକଥା କହୁଛି, ରାତ୍ରରେ ଖାଇଲେ ଶରୀର ରୋଗରେ ପଡ଼ିବ, ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। ରାତିରେ ଖାଇବା ଅନୁଚିତ।
କୁହାଯାଏ ଯେ ସୂର୍ଯ୍ୟ କିରଣ, ମାନେ ସୂର୍ଯ୍ୟ ଅସ୍ତ
ହଁ, ମୁଁ ସେଇ କଥାଟା ଜଷ୍ଟ କହିବାକୁ ଚାହୁଁଛି। ତେଣୁକରି ଡାକ୍ତର ମଧ୍ୟ ଆମକୁ ପରାମର୍ଶ ଦିଅନ୍ତି ରାତିରେ ଲାଇଟ୍ ଫୁଡ୍ ନେବା ପାଇଁ, ହାଲକା ଭୋଜନ ନେବା ପାଇଁ କୁହନ୍ତି। ତେବେ ଜଣେ ଖାଦ୍ୟଟା ଜାଣିବା ଦରକାର, ଖାଦ୍ୟ ହଜମ ହୁଏ ସୂର୍ଯ୍ୟ କିରଣରେ। ତେଣୁକରି ସୂର୍ଯ୍ୟ କିରଣରେ ଖାଦ୍ୟ ହଜମ ହେଉଥିବା ହେତୁ ଦିନରେ ଖାଦ୍ୟଟା ସୁନ୍ଦର ଭାବରେ ହଜମ ହୁଏ। ଉଦାହରଣ ସ୍ୱରୂପ ଆକୁ ଆମେ ତଥ୍ୟଭିତ୍ତିକ ଯଦି କରିବା, ଆମେ ଜାଣିଛେ ଖରାଦିନେ ଜୋର ଜୋର ଭୋକ ହୁଏ, କାହିଁକିନା ସୂର୍ଯ୍ୟକିରଣ ତେଜ ବହୁତ ଥାଏ। କିନ୍ତୁ ବର୍ଷା ଦିନେ ସୂର୍ଯ୍ୟକିରଣର ଅଭାବ ଥାଏ, ଅଗ୍ନିମାନ୍ଦ୍ୟ ରୁହେ, ଅଳ୍ପ ଖାଇଦେଲେ ବହୁତ ଗରୁଆ ଲାଗେ, ଡେରିରେ ହଜମ ହୁଏ।
ଲାଗେ, ହଁ।
ସେଇଥିପାଇଁ ଏଇ ମାନେ ବିଜ୍ଞାନ କହୁଛି ସବୁ ଇଏ ସର୍ବଜନ ବିଦିତ, ରାତ୍ରରେ ଗ୍ରହଣ କରିବା ଅନୁଚିତ। ଆଉ ଗୋଟେ କଥା କ'ଣ କୁହାଯାଇଛି ନା, ଯେଉଁ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, ଗୋଟେ ନିଶାଚର, ଗୋଟେ ଦିବାଚର। ଯେଉଁମାନେ ଦିନରେ ଚରନ୍ତି, ଅର୍ଥାତ ପରିଶ୍ରମ କରନ୍ତି, କାର୍ଯ୍ୟ କରନ୍ତି, ରାତିରେ ଶୁଅନ୍ତି, ସେମାନେ ହେଲେ ଦିବାଚର। ଯେଉଁମାନେ ରାତିରେ ଚରନ୍ତି, କାର୍ଯ୍ୟ କରନ୍ତି, ବୁଲନ୍ତି ଇତ୍ୟାଦି କଥା କରନ୍ତି ଏବଂ ଦିନରେ ଶୁଅନ୍ତି, ସେମାନେ ହେଲେ ନିଶାଚର। ତେଣୁ ମଣିଷ କେଉଁ ପ୍ରକାର ପ୍ରାଣୀ, ଦିବାଚର ନା ନିଶାଚର, ବିଚାର କରିବା ଦରକାର। ଆମେ ଯଦି ଦିବାଚର ପ୍ରାଣୀ, ତେବେ ଆମକୁ ଦିଆଯାଇଛି ରାତିଟା ଶୟନ ପାଇଁ, ବିଶ୍ରାମ ପାଇଁ, କାର୍ଯ୍ୟ କରିବା ପାଇଁ ନାହିଁ।
କିନ୍ତୁ ଏବେ ତ ପରିବର୍ତ୍ତନ ହେଇଗଲାଣି ନା ସବୁ ଜିନିଷ, ଟେକ୍ନୋଲୋଜି ଆଗେଇଲାଣି, ଏବେ ଲୋକ ରାତିରେ ବେଶୀ କାମ କରୁଛନ୍ତି।
ନାଇଁ, ଯଦି ପରିବର୍ତ୍ତନ ହେଇଛି, କ'ଣ ଦିନ ରାତି ପରିବର୍ତ୍ତନ ହେଇଯାଇଛି କି?
ଦିନ
ଆମେ ନିଜକୁ ନିଜେ ପରିବର୍ତ୍ତନ କରୁଛେ, ପ୍ରକୃତି ତା ଅନୁସାରେ କାର୍ଯ୍ୟ କରୁଛି। କିନ୍ତୁ ପ୍ରକୃତି ଅନୁସାରେ, ପ୍ରକୃତିକୁ ଅନୁସାରେ ଯଦି ଆମେ ଯିବା, ଜୀବନଯାପନ କରିବା, ପ୍ରକୃତି ମାତାର ନିକଟବର୍ତ୍ତୀ ହୋଇପାରିବା ଏବଂ ପ୍ରକୃତି ମାତାକୁ ଆମେ ନିୟନ୍ତ୍ରଣ କରିପାରିବା। ଯଦି ଗୋଟେ ଗାଈକୁ ଆମେ ଭଲ କ୍ଷୀର ପାଇବାକୁ ଚାହୁଁଛେ, ତାକୁ ମନେଇବାକୁ ପଡ଼ିବ। ପ୍ରଥମେ ତାକୁ ଚୁନି ଚୋକଡ଼ ଘାସ ବଲେଇ ଦେବାକୁ ପଡ଼ିବ, ଆଉଁସିବାକୁ ପଡ଼ିବ, ତାକୁ ନିଜର କରିବାକୁ ପଡ଼ିବ। ସେ ଯେତେବେଳେ ନିଜର ହେଇଯିବ, ସେ ଯେଉଁ କ୍ଷୀରଟା ଅଳ୍ପ ଦଉ ପଛେ ଅମୃତ ସମ। କିନ୍ତୁ ତାକୁ ଇଞ୍ଜେକ୍ସନ ଦେଇକି, ଟେକ୍ନୋଲୋଜି ବାହାରିଛି, ମାନେ ଅଲ୍ଟ୍ରା ଟେକ୍ନୋଲୋଜି ହଉ, କେଉଁ ଡିଜିଟାଲ କ'ଣ ଟେକ୍ନୋଲୋଜି ହଉ, ଟେକ୍ନୋଲୋଜି ବାହାରିଛି, ତାକୁ ବିଭିନ୍ନ ପ୍ରକାର ଔଷଧ ଦେଇ, ତାକୁ ଜବରଦସ୍ତ କରି, ତାକୁ ବାଡ଼େଇକି କରି ସେଇ ଯେଉଁ କ୍ଷୀର ଅଣାଯିବ, ସେ କ୍ଷୀର ଯେତେ ମାନେ ବହୁତ ପରିମାଣର ହଉ, ଯାହା ବି ହଉ, ସେ କ୍ଷୀର ପୂର୍ବ ଭଳି ହେଇପାରିବ ନାହିଁ।
ଅମୃତ ହେଇପାରିବନି।
ତେବେ ଏଇଠି ଯେଉଁ ମହିମା ଧର୍ମରେ ଆମେ ଯେଉଁ ଗ୍ରହଣ କରୁଛେ ଖାଦ୍ୟ, ମୁଁ ଟିକେ ଆଉ ଟିକେ ଏଇଟାକୁ କ୍ଲିୟର କରିଦେବାକୁ ଚାହେଁ। ଲୋକମାନେ କହୁଛନ୍ତି ମାନେ ରାତିରେ ଖାଉନାହାନ୍ତି, ଉପାସ ଅଛନ୍ତି। ପ୍ରକୃତରେ ଏଇଟା ଠିକ୍ ନୁହେଁ। ଆମେ ରାତିରେ ଉପାସ ରହୁନୁ, ଶରୀରକୁ କଷ୍ଟ ଦେଉନୁ। ପ୍ରକୃତରେ ଭୋକ କାହାକୁ ହୁଏ? ଭୋକ ବେଶୀ ମନକୁ ହେଇଥାଏ, ଶରୀରକୁ କମ୍ ହେଇଥାଏ।
ଆଚ୍ଛା ହଁ
ଆମେ ଯଦି ଏଇଟାକୁ ଅନୁଭବ କରିବା, ବିଶ୍ଳେଷଣ କରିବା, ମୁଁ ଉଦାହରଣ ସ୍ୱରୂପ କହିବି, ଯେତେବେଳେ ଜଣେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛି ବା ରାଗି ଯାଉଛି, କାହା ସହିତ ବାଡ଼ିଆ ବାଡ଼ି ହେଉଛି, ତାକୁ ସେଇ ସମୟରେ ଗୋଟେ ଅଙ୍ଗ କଟିଗଲେ ମଧ୍ୟ ଜଣାପଡ଼ୁନି, କଷ୍ଟ ଜଣାପଡ଼ୁନି। କିନ୍ତୁ ସାଧାରଣ ସମୟରେ ଛୁଞ୍ଚିଟା ଫୋଡ଼ିଦେଲେ କାଟୁଛି।
ହୁଁ ହୁଁ
କାହିଁକି ନା ସେଇ ସମୟରେ ଯେତେବେଳେ ସିଏ କେନ୍ଦ୍ରୀଭୂତ ହୋଇଯାଉଛି ଯୁଦ୍ଧରେ, ବାଡ଼ିଆ ବାଡ଼ିରେ, ସେ ତା ମନଟା କେନ୍ଦ୍ରୀଭୂତ, ମନ ଯୁଆଡ଼େ ଯାଉଛି ଶରୀର ସେଇ ଅନୁସାରେ ବାଧ୍ୟ ହେଉଛି। ସେଇ କଥା ହେଇଗଲା, ଶରୀର କ'ଣ ହେଇଗଲା ଜଣାପଡ଼ୁନି ସେ ସମୟରେ। କିନ୍ତୁ ସାଧାରଣ ସମୟରେ ମନଟା କେନ୍ଦ୍ରୀଭୂତ ଥାଏ ଶରୀରରେ। ଯେମିତି ଧରାଯାଉ ରାତିରେ ଜଣେ ଶୋଇଛି ରେଜେଇ କମ୍ବଳ ପିନ୍ଧି, ବହୁତ ଶୀତ ହେଉଛି। କିନ୍ତୁ ଯଦି କହିଲା କୋଉଠି ଘର ପୋଡ଼ିଗଲା, ଘର ପୋଡ଼ିଗଲା, ସେ ରେଜେଇ କମ୍ବଳ ଛାଡ଼ିଦେଇ ଖୋଲା ଦେହରେ ଦୌଡ଼ୁଛି। ଶୀତ ଗଲା କୁଆଡ଼େ? ଏକା ସମୟରେ ଯାଉ ଯେଉଁଠି ତାକୁ ପ୍ରଚଣ୍ଡ ଶୀତ ହେଉଥିଲା, ଶୀତ ଗଲା କୁଆଡ଼େ? ତେଣୁ ଏଥିରୁ ଜଣାପଡ଼ୁଛି ଶରୀରକୁ ହୁଏନି ବେଶୀ ଭୋକ। ଆମକୁ ଯେଉଁ କାର୍ଯ୍ୟକଳାପ ପ୍ରକୃତିରେ ରହିଛି, ଶରୀରକୁ ବେଶୀ ବେଶୀ ମନକୁ। ଆମେ ଯଦି ମନକୁ ନିୟନ୍ତ୍ରିତ କରିପାରିବା, ତାହେଲେ ଆମେ ମଧ୍ୟ ଖାଦ୍ୟକୁ ସବୁକିଛି ନିୟନ୍ତ୍ରଣ କରିପାରିବା। ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ପ୍ରଥମେ ଆମେ କ'ଣ କରୁଛୁ ନା ଶୃଙ୍ଖଳିତ ହିଁ ଖାଉଛୁ। ପ୍ରକୃତି ଅନୁସାରେ, ପ୍ରକୃତି ଯେଉଁଭଳି ସଂରଚନା କରିଛି ଆମକୁ ଦିବାଚର ପ୍ରାଣୀ ହିସାବରେ, ମହିମା ଧର୍ମୀମାନେ ସେଇ ହିସାବରେ ଖାଦ୍ୟ ଗ୍ରହଣ କରୁଛନ୍ତି। କ'ଣ କଲେ ନା ସେମାନେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଲେ। ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ 3:30, କେଉଁମାନେ 2ଟାରୁ, ରାତି 2:30ରୁ 3ଟା ଭିତରେ ଉଠି ମାନେ ନିଜର ସାଧନା ପାଇଁ ସବୁ ସ୍ନାନ ଶୁଚି ହୋଇ, ଦର୍ଶନ ସାରି ଏବଂ ଧ୍ୟାନ ଚିନ୍ତନ ଇତ୍ୟାଦି ସବୁ ସାରି, ଭଜନ ସାରି ଲାଷ୍ଟକୁ ଭୋର ଭୋର, ରାତିରେ ସେମାନେ ଖାଇନଥିବେ, ସନ୍ଧ୍ୟାବେଳୁ ପୁରା ବନ୍ଦ ଥିବ, ତେଣୁ ଭୋର ଭୋର ଚପାଖାସ ଭୋକ ହେଉଥିବ। ତେଣୁ ସେଇ ସମୟରେ ଆମେ କ'ଣ କରୁଛୁ, 6ଟାରୁ 7ଟା ଭିତରେ ଆମର ଯେଉଁ ବ୍ରେକଫାଷ୍ଟ, ଯେଉଁ ଯାହା ଜଳଖିଆ ରହିଛି, ଆମେ ତାକୁ ଗ୍ରହଣ କରୁଛୁ, ଖାଇଦେଲୁ। ଖାଦ୍ୟ ହଜମ ପାଇଁ ସାଧାରଣ 3 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗିଥାଏ। ତେଣୁକରି ଆମେ ଯେତେବେଳେ 6ଟାରୁ 7ଟା ଭିତରେ ଖାଇଲୁ, ଆମକୁ 10ଟାରୁ 11ଟା ଭିତରେ, ମ୍ୟାକ୍ସିମମ୍ 12ଟା ଭିତରେ ପ୍ରବଳ ଭୋକ ସମୟ ହେଇଯାଇଛି। ଆମେ ସେଇଟାକୁ ଗ୍ରହଣ କଲୁ ମଧ୍ୟାହ୍ନ ଭୋଜନ ହିସାବରେ। ତାପରେ 2-3 ଘଣ୍ଟା ଭିତରେ କିଏ ଯଦି ଯିଏ 10ଟା 11ଟାରୁ ଖାଉଛନ୍ତି, ତାକୁ ସେ ଯଦି କିଛି ହାଲକା ନେବାକୁ ଚାହିଁବେ, 2ଟା 3ଟାରେ କିଛି ଗ୍ରହଣ କରିପାରିବେ ସାମାନ୍ୟ ହିସାବରେ, ଜଳଖିଆ ହିସାବରେ କ'ଣ। କିନ୍ତୁ 4ଟା 5ଟା ଭିତରେ ତାଙ୍କୁ ପୁଣି ପ୍ରବଳ ଭୋକ ହେବ। ତେଣୁକରି ଆମେ ସେଇଟାକୁ 4ଟା 5ଟା ବେଳକୁ ସନ୍ଧ୍ୟା ପୂର୍ବରୁ ଗ୍ରହଣ କଲୁ। କିନ୍ତୁ ସାଧାରଣ ଏବେ ଯେଉଁମାନେ ମହିମା ଧର୍ମକୁ ଜାଣୁନାହାନ୍ତି, ଏଇ ପ୍ରକ୍ରିୟାଟାକୁ ଠିକ୍ ଜାଣୁନାହାନ୍ତି, ସେମାନେ କହୁଛନ୍ତି ଏମାନେ ଉପାସ ରହିଲେ। ଆଚ୍ଛା, ସେମାନେ କେତେବେଳେ କେତେବେଳେ ଖାଉଛନ୍ତି? ସେଇ ସକାଳେ ଖାଉଛନ୍ତି, ଦ୍ୱିପହରେ ଖାଉଛନ୍ତି, ରାତିରେ। ସାଧାରଣତଃ 3 ଥର ଖାଉଛନ୍ତି ସେମାନେ। ଆମେ ତ ସେଇ 3 ଥର ଖାଇଲୁ। ଆମେ କମ୍ କେଉଁଠି ଖାଇଲୁ? ଶରୀରକୁ କେଉଁଠି କଷ୍ଟ ଦେଲୁ? ଆମେ ଶୃଙ୍ଖଳିତ ହେଇ ଖାଇଲୁ। ସେମାନେ ଯେଉଁ ଭୋଜନଟା ନେଉଛନ୍ତି ସକାଳ ବ୍ରେକଫାଷ୍ଟଟା 8ଟା 9ଟାରେ, ଆମେ ସେଇଟା ନେଉଛୁ 6ଟାରୁ 7ଟା, ଶୀଘ୍ର ନେଉଛୁ। କାରଣ ଆମେ ଶୃଙ୍ଖଳିତ, ଶୀଘ୍ର ଜାଗିଛୁ। ଯେଉଁ ଯିଏ ଜାଗିବ ସିଏ ପାଇବ। ତେଣୁକରି ଆମେ ସେଇଟା ନେଲୁ 6ଟାରୁ 7ଟା। ଆଚ୍ଛା, ସେମାନେ ଯେଉଁଟା 1 2ଟାରେ ଯେଉଁ ନେଉଛନ୍ତି ଲଞ୍ଚ, ଯେଉଁଟାକୁ ନେଉଛନ୍ତି ମଧ୍ୟାହ୍ନ ଭୋଜନ ଯେଉଁଟା ନେଉଛନ୍ତି, ଆମେ ସେଇଟା ନେଲୁ 11ଟାରୁ 12ଟା ଭିତରେ। ଆଚ୍ଛା, ସେମାନେ ଯେଉଁ ଭୋଜନଟା ଡିନର, ରାତ୍ରି ଭୋଜନଟା ନେଉଛନ୍ତି ପର ରାତି 9ଟାରୁ 10ଟା, 12ଟା, 11ଟା ଯାହା ବି ନେଉଛନ୍ତି 9ଟା ପରେ, ଆମେ ସେଇଟା ନେଉଛୁ କ'ଣ 5ଟା ସନ୍ଧ୍ୟା ପୂର୍ବରୁ। ତେଣୁକରି ଖାଦ୍ୟ ଏକା, କିନ୍ତୁ ପ୍ରକ୍ରିୟା ଅଲଗା। ଏଇ ଜିନିଷ ଜନସମାଜ ବୁଝିବା ଦରକାର।
ଆଚ୍ଛା, ଯେଉଁ ମହିମା ଆଶ୍ରମରେ, ଯେଉଁ ମହିମା ଆଶ୍ରମରେ ଯେଉଁ ଧ୍ୱନି ମନ୍ଦିର ଥାଏ, ସବୁବେଳେ ଜଳୁଥାଏ, ଧ୍ୱନି ମନ୍ଦିର ତାର ବିଶେଷତ୍ୱ କ'ଣ?
ନାଇଁ, ମହିମା ଧର୍ମରେ ଧୁନି ମନ୍ଦିର ନଥାଏ। କିନ୍ତୁ ସେଇଟା ଆପଣ ଯେଉଁ କହୁଛନ୍ତି, ପ୍ରାୟ ଆଶ୍ରମ ମାନଙ୍କରେ ବତୀ ମନ୍ଦିର ଥାଏ।
ତାକୁ ବତୀ ମନ୍ଦିର।
ବତୀ।
ଧୁନି ଅଲଗା, ଯୋଉଟା ମାନେ ଅଗ୍ନି ପୁରା ଜଳୁଥାଏ, କାଠ ଯୋଉଠି ଥାଏ ତାକୁ କୁହାଯାଏ ଧୁନି, କାଷ୍ଠ ଘିଅ ଇତ୍ୟାଦି ସମ୍ମିଶ୍ରଣରେ। କିନ୍ତୁ ଯେଉଁଠି ଘୃତବତୀ ନୂତନ ମୂର୍ତ୍ତିକା ପାତ୍ରରେ ପ୍ରଭୁଙ୍କୁ ଅର୍ପଣ ହୋଇ ପହର ଜଳୁଛି ଅଖଣ୍ଡ ଭାବରେ, ତାକୁ ବତୀ ମନ୍ଦିର କୁହାଯାଉଛି ଥାଏ। ସେଇଟା ସେଇ ପରମବ୍ରହ୍ମକୁ ମହିମା ଧର୍ମରେ ଏକ ବ୍ରହ୍ମ ଉପାସନା ବ୍ୟତୀତ, ଏକ ପ୍ରଭୁ ବ୍ୟତୀତ, ଏକ ଅଲେଖ ସ୍ୱାମୀଙ୍କ ବ୍ୟତୀତ ଆଉ କାହାକୁ ଉପାସନା କରାଯାଏ ନାହିଁ। ଧୁନି ମନ୍ଦିର ବା ବତୀ ମନ୍ଦିର ଆପଣ ଯାହା ବି କୁହନ୍ତୁ, ଯେଉଁଠି ଦେଖନ୍ତୁ, ସେଇଟା ସେଇ ପ୍ରଭୁଙ୍କୁ ଅର୍ପଣ କରି ରଖାଯାଇଥାଏ, ସେଇ ଶୂନ୍ୟବାସୀଙ୍କୁ ଅର୍ପଣ କରି। ତେଣୁ ସେଇଠି ଯେଉଁମାନେ ମୁଣ୍ଡିଆ ମାରନ୍ତି, ତାଙ୍କର ଶୁଭାଶୁଭ ଇଏ ପାଇଁ, ଗୋଟେ ମାନସିକ ବା ଦୁଃଖରୁ ପୀଡ଼ିତ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ସେଇଠି ଶରଣ ପଶନ୍ତି। ଶରଣ ପଶିବାର ଉଦ୍ଦେଶ୍ୟ ନୁହେଁ ସେମାନେ ବତିକି ମୁଣ୍ଡିଆ ମାରନ୍ତି, ସେମାନେ ପ୍ରଭୁ ପରମାତ୍ମାଙ୍କୁ ହିଁ ମୁଣ୍ଡିଆ ମାରନ୍ତି।
ଆଚ୍ଛା, ଆମର ଗୋଟେ ମିନିଟ୍। ବ୍ରହ୍ମତତ୍ତ୍ୱ କ'ଣ ମହିମା ଧର୍ମରେ? ଯାହା ବ୍ରହ୍ମ ତତ୍ତ୍ୱ କ'ଣ?
ମୁଁ ଇତିପୂର୍ବରୁ କହିଥିଲି, ଯାହାଙ୍କୁ ଜାଣିଲେ ସବୁ ଜାଣି ହୋଇଯାଏ, ଯାହାଙ୍କୁ ପାଇଲେ ସବୁ ପାଇ ହେଇଯାଏ, ଆଉ କିଛି ପାଇବାର ଅବକାଶ ନଥାଏ, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ସ୍ରଷ୍ଟା, ସେ ହେଉଛନ୍ତି ସବୁକିଛି। ତେଣୁକରି ଗୀତା ଭାଗବତରେ ଅତି ସୁନ୍ଦର ଭାବରେ ଏ କଥା ଉଲ୍ଲେଖ କରାଯାଇଛି। ମୁଁ ବିଶେଷ ସମୟ ନେବିନି। ଗୀତାର ପଞ୍ଚଦଶ ଅଧ୍ୟାୟରେ ତିନୋଟି ପୁରୁଷ କଥା କୁହାହେଇଛି। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚ ଅକ୍ଷର ଏବ ଚ, କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋ ଅକ୍ଷର ଉଚ୍ୟତେ। ଗୋଟେ ହେଉଛି କ୍ଷର ପୁରୁଷ, ଯେ ଘଟ ଘଟରେ ବିହର କରୁଛି, କ୍ଷର ପୁରୁଷ ଜୀବାତ୍ମା ଭାବରେ, ଏବଂ କୂଟସ୍ଥ ସ୍ୱରୂପରେ, ନିତ୍ୟ ସ୍ୱରୂପରେ ଯିଏ ଈଶ୍ୱର ପୁରୁଷ ଭାବରେ ଅଛନ୍ତି, ସେ ହେଉଛନ୍ତି ଅକ୍ଷର ପୁରୁଷ। ଯିଏ ଉପାଧି ଭାବରେ, ଉପାଧି ସାତ୍ୱିକ ଉପାଧି ଭାବରେ ଯିଏ ଅଛନ୍ତି ଆବଦ୍ଧ ହୋଇକି, ସେ ହେଉଛନ୍ତି ଈଶ୍ୱର ପୁରୁଷ। କିନ୍ତୁ ଉତ୍ତମ ପୁରୁଷସ୍ତନ୍ୟ ପରମାତ୍ମିତ ଉଦାହୃତ, ଆଉ ଗୋଟେ ପୁରୁଷ ଅଛନ୍ତି ଯିଏ ଉତ୍ତମ ପୁରୁଷ, ଯିଏ ପରମାତ୍ମା ନାମରେ, ବ୍ରହ୍ମ ନାମରେ ଉଦାହୃତ ହୁଅନ୍ତି। ଉତ୍ତମ ପୁରୁଷସ୍ତନ୍ୟ ପରମାତ୍ମା ଉଦାହୃତ ଇଏ ଲୋକତ୍ରମ ଆବିଶ୍ୟ, ଇଏ ଲୋକତ୍ରୟମ ଆବିଶ୍ୟ ବିଭକ୍ତ ଈଶ୍ୱର। ତାଙ୍କୁ ତାଙ୍କର ସଂଜ୍ଞାକୁ ଆହୁରି ପ୍ରାଞ୍ଜଳ କରିବା ପାଇଁ କୁହାଯାଉଛି, ଇଏ ଲୋକତ୍ରୟମ ଆବିଶ୍ୟ, ଅର୍ଥାତ୍ ସାରା ତିନି ଲୋକକୁ, ତ୍ରୟ ଲୋକ, ତିନି ଲୋକ ବା ସାରା ବ୍ରହ୍ମାଣ୍ଡକୁ ସବୁ କିଛି କିଛି ଢାଙ୍କି ରଖିଛନ୍ତି। ସର୍ବେନ୍ଦ୍ରିୟ ଗୁଣାବାସନ ସର୍ବେନ୍ଦ୍ରିୟ ବିବର୍ଜିତମ, ଯିଏ ସର୍ବେନ୍ଦ୍ରିୟ ଠାରୁ ମାନେ ସର୍ବେନ୍ଦ୍ରିୟକୁ ଆଭାସିତ କରୁଛନ୍ତି, ମାତ୍ର ସବୁ ଇନ୍ଦ୍ରିୟ ଠାରୁ ବିବର୍ଜିତ ହେଇକି ଅଛନ୍ତି। ସିଏ ଯେଉଁ ବସ୍ତୁ ଯିଏ ସମସ୍ତିକି ସର୍ବମାବୃତ ତିଷ୍ଠତି, ସେ ସମସ୍ତଙ୍କୁ ଢାଙ୍କିକି ଅଛନ୍ତି, ସିଏ ହେଉଛନ୍ତି ବ୍ରହ୍ମ। ତେଣୁକରି ତାଙ୍କୁ ଜାଣିବା, ତାଙ୍କୁ ପାଇବା ପ୍ରତି ଜୀବର କର୍ତ୍ତବ୍ୟ। ତାଙ୍କୁ ଯେପର୍ଯ୍ୟନ୍ତ ନ ଜାଣିଛି, ତା ଜୀବନ ପୁରା ବ୍ୟର୍ଥ, ଜୀବନ ଅସହାୟ, ଦୁଃଖରେ ସିଏ ଏମିତି ବାରମ୍ବାର ଯୋନି ଜନ୍ମା ହୋଇ ବାରମ୍ବାର ଜନ୍ମ ଚକ୍ରରେ ଏମିତି ଭ୍ରମଣ କରୁଥିବ।
କେମିତି ପାଇବେ ତାଙ୍କୁ?
ତେଣୁକରି ମହିମା ଧର୍ମରେ ଏଇ ଜିନିଷ ଯେତେବେଳେ ଇହ ଯୁଗରେ ସମସ୍ତ ଯେତେ ପନ୍ଥା, ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ସୌର ଇତ୍ୟାଦି ଯେତେ ପନ୍ଥା ଯେତେ ଯାହା ରହିଛି, ସେଇ ପ୍ରଭୁଙ୍କର ସୃଷ୍ଟି ଥିଲା। ଅର୍ଥାତ୍ ରାସ୍ତାକୁ ଦେଖେଇବା ପାଇଁ ଲଣ୍ଠନ, ଅନ୍ଧାର ହେଇଛି, ଲଣ୍ଠନ ବା ଆଲୋକର ଆବଶ୍ୟକ ଅଛି। କିନ୍ତୁ ଅଜ୍ଞାନୀ ଲୋକ କ'ଣ କଲା ନା, ସେଇ ଆଲୋକକୁ ସଜାଡ଼ିଲା, ଆଲୋକ ଭିତରେ ବଧ୍ୟ ହେଇକି ରହିଗଲା। ଲଣ୍ଠନ କେମିତି ଧାରଣ କରିବ, ଲଣ୍ଠନ କେମିତି ରଖିବ, ସାଇଥିବ, ସେଇଥିରେ ଆବଦ୍ଧ, ସିଏ ଆଗକୁ ଯିବା ଭୁଲିଗଲା। ତେଣୁ ଲେସୁଣୀ ହେଇଛି ଉପରକୁ ଉଠିବା ପାଇଁ, କିନ୍ତୁ ଲେସୁଣୀରେ ସେ ମଜିଗଲା, ଆଉ ଉପରକୁ ଲକ୍ଷ୍ୟକୁ ଯିବା ପାଇଁ ଭୁଲିଗଲା। ଏସବୁ ଜିନିଷ ସୃଷ୍ଟି ହେଇଥିଲା। ତେଣୁକରି ଯେଉଁ ପ୍ରକୃତ ଆତ୍ମତତ୍ତ୍ୱ ଯାହାକୁ ଜାଣିବା ଦରକାର, ନିଜ ଜୀବନର ଯେଉଁଟା ପ୍ରକୃତରେ ଉପାସନୀୟ, ସେଇଟାକୁ ସେ ଭୁଲିଗଲା। ସେଥିପାଇଁ ଇହ ଯୁଗରେ ମହିମା ଧର୍ମ ଆବିର୍ଭୂତ ହେଲା। ସେଇଥିପାଇଁ ଇହ ଯୁଗରେ ଏତେ ଯେତେ ସବୁ ପନ୍ଥା କହିଲି, ଆତ୍ମଜ୍ଞାନ ମୁକ୍ତି, ପ୍ରକୃତ ମୁକ୍ତି ଦେବା ପାଇଁ ସମର୍ଥ ନୁହନ୍ତି। ସେଥିପାଇଁ ସ୍ୱୟଂ ପରମ ପରମକର୍ତ୍ତା ସ୍ୱୟଂ ଅଜନିଜ ଭାବରେ, ସ୍ୱୟଂ ପ୍ରଭୁ ପରମାତ୍ମା ଅଜନିଜ ଭାବରେ ମାତୃଗର୍ଭ ଦେଇକି ଯୋନି ବାଟ ଦେଇକି ସେ ଆସିନଥିଲେ। ସେ ସ୍ୱୟଂ ପ୍ରକାଶରେ ସ୍ୱମହିମାରେ ଆବିର୍ଭୂତ ହେଲେ ହିମାଳୟ କୈଳାସ ଗିରିଶିଖରରେ। ସେଇ ଅଦ୍ଭୁତ ମହିମା ସେଠାରେ ପ୍ରକାଶ କଲେ ଏବଂ ବାୟୁ ପୂର୍ବକ 1826ରେ ପୁରୀ ବଡ଼ଦାଣ୍ଡରେ ମହିମା ଗୋସ୍ୱାମୀ ଭାବରେ ଆବିର୍ଭାବ ହେଲେ। ଏବଂ ପ୍ରଭୁ ଯେତେବେଳେ ଲୀଳା କଲେ, ପୁରୀରୁ ଭୁବନେଶ୍ୱର ଅଞ୍ଚଳକୁ ବିରାଜମାନ କଲେ। ସେଠାରେ ଆସିକି, ହଁ, ଆପଣଙ୍କ ପ୍ରଶ୍ନ ଆସିଥିଲା, ଯେତେବେଳେ ପୁରୀ ବଡ଼ଦାଣ୍ଡରେ ପ୍ରଭୁ ଧୂଳିଆ ଗୋସାଇଁ ଭାବରେ ଲୀଳା କରୁଥିଲେ, ସେହି ସମୟରେ ପୁରୀ ମୁକ୍ତିମଣ୍ଡପ ସଭାରେ ଥିବା ବିଦ୍ବତ ପଣ୍ଡିତମାନେ ବିଜ୍ଞାନୀମାନେ ସେମାନଙ୍କ ଭିତରେ ଥରେ ଦ୍ୱନ୍ଦ୍ୱ ହେଲା, କିମାକାର ବ୍ରହ୍ମ, ବ୍ରହ୍ମ କିଭଳି ଆକାର, ସେ କେମିତିଆ? ତେଣୁକରି ଅନେକ ପଣ୍ଡିତ ଯେଉଁଠି ଅଛନ୍ତି ସେଠି ମୀମାଂସା ସମ୍ଭବ ନୁହେଁ। ତେଣୁକରି ସେଇ ଯେଉଁ ମୀମାଂସା ସଂଶୟ ମୋଚନ ପାଇଁ ସେମାନଙ୍କ ଭିତରୁ କିଏ ଜଣେ ବିଜ୍ଞ ବ୍ୟକ୍ତି କହିଲେ, ଯଦି ମହିମା ଗୋସାଇକି ଏଠିକି ଆନୟନ କରାଯିବ, ଆହ୍ୱାନ କରାଯିବ, ତାହେଲେ ସେ ମୀମାଂସା ଦେଇପାରିବେ। ପ୍ରଭୁଙ୍କୁ ସେମାନେ ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ ସେ ଆଜ୍ଞା ଅନୁସାରେ ସେଠାକୁ ବିରାଜମାନ କଲେ ଏବଂ ଅତି ସୁନ୍ଦର ଭାବରେ ବୁଝେଇଦେଲେ ଯେ ବ୍ରହ୍ମ ଯିଏ ସକଳ ସୃଷ୍ଟି ଯାହାଙ୍କୁ ଆଶ୍ରୟ କରି ରହିଛି, ଯିଏ ସମସ୍ତଙ୍କ ଏକମାତ୍ର ଆଶ୍ରୟ, ସେ ଯେଉଁ ପରମାତ୍ମା, ସିଏ ସକଳ ଉପାଧିରୁ ମୁକ୍ତ, ତାଙ୍କର ଆଦି ନାହିଁ, ଆରମ୍ଭ ନାହିଁ। ମୁଁ ଭାଗବତର ଦ୍ୱାଦଶ ସ୍କନ୍ଧରେ ଅତି ସୁନ୍ଦର ଭାବରେ ଏକଥା କୁହାଯାଇଛି। ନବାକରେ ଜଗନ୍ନାଥ ଦାସଙ୍କର ଏଇଟା ବ୍ୟକ୍ତ କରିବି, ଉଦ୍ଧାର କରିବି। ଅନାଦି ପୁରୁଷ ଅବ୍ୟକ୍ତ, ତାହାର ନାହିଁ ଆଦି ଅନ୍ତ। ଅନାଦି ପୁରୁଷ ଅବ୍ୟକ୍ତ, ଯାହାକୁ ଆମେ ବ୍ୟକ୍ତ କରିବାନି ସିଏ ହେଉଛି ଅବ୍ୟକ୍ତ। ଯାହାର ଆଦି ନାହିଁ ସିଏ ହେଉଛି ଅନାଦି। ତାହାର ଅନାଦି ପୁରୁଷ ଅବ୍ୟକ୍ତ, ତାହାର ନାହିଁ ଆଦି ଅନ୍ତ। ନିତ୍ୟ ସ୍ୱରୂପ ନିରଞ୍ଜନ, ନିତ୍ୟ ସ୍ୱରୂପ ଯିଏ ସଦାସର୍ବଦା ଅଛି, ସ୍ୱମହିମାରେ ସ୍ୱସ୍ୱରୂପରେ ଅଛି। ନିରଞ୍ଜନ ନ ଅଞ୍ଜନ ନିରଞ୍ଜନ, ଯିଏ ମଳ ଶୂନ୍ୟ, ମଇଳା ଶୂନ୍ୟ, ନିରଞ୍ଜନ, ନିତ୍ୟ ସ୍ୱରୂପ ନିରଞ୍ଜନ ଅବ୍ୟୟ ଜଗତ କାରଣ, ଏ ସମସ୍ତ ଜଗତ କାରଣର ଯିଏ। ତାର ପ୍ରଳୟ ଯେ ନାହିଁ ରାଜନ ମନ ଶୁଣ ରାଜନ ମନ ଦେଇ, ତାହାର ପ୍ରଳୟ ଯେ ନାହିଁ ଶୁଣ ରାଜନ ମନ ଦେଇ। ମନ ବଚନ ତିନି ଗୁଣ, ମନ ବଚନ ତିନି ଗୁଣ, ପ୍ରାଣବୁଦ୍ଧି ଇନ୍ଦ୍ରିୟ ମାନ। ମହତ ଆଦି ଯେତେ ଅଛନ୍ତି, ଶରୀରରେ ଯେତେ ତତ୍ତ୍ୱ, ବ୍ରହ୍ମାଣ୍ଡରେ ଯେତେ ତତ୍ତ୍ୱ, ଯେତେ ବିରାଟ ପୁରୁଷ, ସୁରାଟ ପୁରୁଷ ଯିଏ ଅଛନ୍ତି, ଏମାନେ ତାଙ୍କୁ ନ ଜାଣନ୍ତି। ମହତ ଆଦି ଯେତେ ଅଛନ୍ତି, ଏମାନେ ତାଙ୍କୁ ନ ଜାଣନ୍ତି। ସ୍ୱପ୍ନ ଜାଗୃତି ଯାର ନାହିଁ, ସୁଷୁପ୍ତି ଭେଦ ହିଁ ନଥାଇ। ଏ ଲୋକ ସମୂହ କାରଣ। ଏ ଲୋକମାନେ କ'ଣ? ମଣିଷକୁ ଲୋକ କୁହାଯାଉନି। ଲୋକ ଅର୍ଥ ବାସସ୍ଥାନ, ଯେଉଁ ସ୍ଥଳ କୁହାଯାଇଛି। ଏଇଟା ହେଉଛି ଭୂ ଲୋକ, ମର୍ତ୍ତ୍ୟ ଲୋକ। ସେମିତି ଭୂ ଭୁବ ଜନ ସପ୍ତ ଲୋକ, ସପ୍ତ ସପ୍ତ ଉର୍ଦ୍ଧ୍ୱ ସପ୍ତ ଇତ୍ୟାଦି, ଚତୁର୍ଦଶ ଭୁବନ ଇତ୍ୟାଦି, 21 ଭୁବନ ଯେଉଁ କଥା କୁହାଯାଇଛି, ଯେତେ ଲୋକ ଲୋକାନ୍ତର ଅଛି, ଏ ଲୋକ ସମୂହ କାରଣ ଯା ମାୟା କଳ୍ପନା ଭିଆଣ, ଯାହା ମାୟା କଳ୍ପନାରୁ ଭିଆଣ ହୋଇଛି। ପୃଥ୍ୱୀ ଜଳ ଅଗ୍ନି ପବନ ଆକାଶ ଚନ୍ଦ୍ର ସୂର୍ଯ୍ୟମାନ, ଏମାନେ ଯହିଁ ଭେଦ ନାହିଁ, ଅଲେଖ ଚିହ୍ନବର୍ଣ୍ଣ କାହିଁ? ତେଣୁକରି ଅଲେଖଙ୍କୁ ଭାବି ଅନ୍ୟ ଅଜ୍ଞାନୀ ଜନ ଆଜି ଏଇ ସୁପର ଟେକ୍ନୋଲୋଜି ଧାରଣ କରୁଥିବା ଯୁଗରେ ଲୋକମାନେ ନିଜକୁ ଏତେ ବିଦ୍ବତା ବିଷୟ ଭାବୁଛନ୍ତି, ଜ୍ଞାନୀ ଭାବୁଛନ୍ତି। ସେମାନେ କହୁଛନ୍ତି ଅଲେଖ ଏବେ ଆସିଛନ୍ତି, ଅଲେଖ ଆଗରୁ ନଥିଲା, ଏବେ ସୃଷ୍ଟି ହେଇଛି। ତେଣୁ ଯିଏ ସୃଷ୍ଟି ଯେତେବେଳେ ମାନେ ନଥିଲା, ସୃଷ୍ଟି ଯିଏ କରିଛି ସିଏ ତ ଥିଲା ନା, ସ୍ଥିତି ବସ୍ତିକୁ ରଚିଲା। ଏ ସ୍ଥିତି ଯିଏ ଅଛି ସେ ବସ୍ତି, ପିଣ୍ଡ ବ୍ରହ୍ମାଣ୍ଡ ବସ୍ତି ରଚନା କରିଛି। ତେଣୁ ସେ ଅଲେଖ ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ।
ଯୋଉ ମହିମା ଅଲେଖ କହୁଛନ୍ତି, ସେ ଅଲେଖ କ'ଣ ମାନେ?
ସେଇ କଥା। ତେଣୁକରି ଅଲେଖ ଚିହ୍ନବର୍ଣ୍ଣ କାହିଁ? ପୃଥ୍ୱୀ ଜଳ ଅଗ୍ନି ପବନ ଆକାଶ ଚନ୍ଦ୍ର ସୂର୍ଯ୍ୟମାନ, ଏମାନେ ଯହିଁ ଭେଦ ନାହିଁ, ଅଲେଖ ଚିହ୍ନବର୍ଣ୍ଣ କାହିଁ? ମୂଳ ବ୍ରହ୍ମ ପୁରୁଷ ସେହି।
ଅଲେଖ।
ଭାଗବତ କହୁଛି। ଶ୍ରୀମଦ ଭାଗବତ କହୁଛି। ଭାଗବତ ପାରାୟଣ ହଉଛି, ସମସ୍ତେ ହରିନାମ ହରିନାମ ଇତ୍ୟାଦି ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ। କିନ୍ତୁ ଏହାର ମର୍ମ ଠାରୁ କେତେ ଦୂରରେ ଅଛନ୍ତି ଆପଣ ବିଚାର କରନ୍ତୁ। ମୂଳ ବ୍ରହ୍ମପୁରୁଷ ସେହି କିଏ? ଅଲେଖ। ମୂଳ ବ୍ରହ୍ମପୁରୁଷ ସେହି ଅନୁଭବୀ, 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 ତର୍କି ନ ପାଇ ଅନୁଭବୀ ପାଇବ, ତର୍କି ନ ପାଇ। ଯିଏ ତର୍କ କରିବ, ଯିଏ ପାଷାଣ୍ଡ ଭାବ କରିବ, ଯିଏ ଜାଣିବାକୁ ଚାହିଁବନି, ଦ୍ୱାର ବନ୍ଦ କରିବ ନିଜ ହୃଦୟର ଦ୍ୱାର, ସେ ପାଇବ ନାହିଁ। ତେଣୁକରି ଅଲେଖ ଶବ୍ଦର ଅର୍ଥ ଅଲେଖ ଯେବଣ ପଦ, ଭୀମ ଭୋଇ କହୁଛନ୍ତି, ଅଲେଖ ଯେବଣ ପଦ ଅଣ ଆକାରେ କୁଶଳ। ସେ ଅଣ ଆକାରରେ କୁଶଳ। ଯଦି ତାଙ୍କର ଆକାର ନାହିଁ, ତାଙ୍କର ଆଦି ନାହିଁ, ତାଙ୍କର କୌଣସି ମଳା ନାହିଁ, ଯିଏ ସମସ୍ତଙ୍କୁ ଧାରଣ କରିଛନ୍ତି, ଯିଏ ବିଶ୍ୱର ଏକମାତ୍ର କର୍ତ୍ତା, ସିଏ ହେଉଛନ୍ତି ଅଲେଖ। ନ ଲେଖ, ଯାହାକୁ ଆମେ ଲେଖିପାରିବାନି। ବେଦ ବେଦାନ୍ତ ତାଙ୍କ ବିଷୟରେ ଲେଖି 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 କ'ଣ କହିଲେ? ନେତି ନେତି, ଶେଷ ନାହିଁ, ଶେଷ ନାହିଁ, ଅନିର୍ବଚନୀୟ, ନୟ ତତ୍ପୁରୁଷ ଇତ୍ୟାଦି ଅନିର୍ବଚନ, ତାକୁ ବଚନରେ ପ୍ରକାଶ କରି ହେଉନି, ତାଙ୍କ ପାଖକୁ ଯାଇ ହେଉନି, ଅଗମ୍ୟ ଇତ୍ୟାଦି ଇତ୍ୟାଦି ଭାବରେ ତାଙ୍କୁ ପ୍ରକାଶ କଲେ। ତାକୁ କେବଳ ଆମର ଇଏ ପାଇଁ ଇଏ କଲେ। ତେଣୁକରି ଅଲେଖ ହେଉଛନ୍ତି ସମସ୍ତଙ୍କର ଆଦିକରଣ, ସବୁ ମାନେ କାର୍ଯ୍ୟ ଉପାଦାନ ସବୁର ମୂଳ କାରଣ ହେଉଛନ୍ତି ସେଇ ଅଲେଖ ସ୍ୱାମୀ।
କୋଉଠି କୋଉଠି ସବୁ ଅଛି, ଆଶ୍ରମ ଅଛି ମହିମା?
ଆଜ୍ଞା?
ମହିମା ଆଶ୍ରମ କୋଉଠି କୋଉଠି ସବୁ ଅଛି, କୋଉ କୋଉ ଜାଗାରେ? ପ୍ରଥମେ କୋଉଠି ଆରମ୍ଭ ହେଇଥିଲା? ଓଡ଼ିଶାର କୋଉ କୋଉ ଜାଗାରେ ଅଛି?
ମହିମା ଧର୍ମର ଯେଉଁ ପ୍ରଚାର ପ୍ରସାର ହେଲା, 1826ରୁ ପ୍ରଭୁ କ'ଣ କଲେ ନା, ମହିମା ସ୍ୱାମୀ ପୁରୀ ବଡ଼ଦାଣ୍ଡରେ ଅତି ସୁନ୍ଦର ଭାବରେ ବ୍ରହ୍ମଙ୍କର ଯେଉଁ ବ୍ୟାଖ୍ୟା କରିଥିଲେ ଏ ମୁକ୍ତିମଣ୍ଡପ ସଭାରେ, ବ୍ରହ୍ମ କଳା ଧଳା ଗୋରା ନୁହନ୍ତି, ବ୍ରହ୍ମ ମାଇ ଅଣ୍ଡିରା ନୁହନ୍ତି, ଲିଙ୍ଗ ଭେଦରେ ସେ ନାହାନ୍ତି, ବ୍ରହ୍ମଙ୍କର ବାଲ୍ୟ ବୃଦ୍ଧ ଯୁବ ଅବସ୍ଥା ନାହିଁ, ଯାହାର ନାହିଁ ରୂପକାୟା ତାକୁ କି ଲାଗିବ ମାୟା? ଯାହାର ତ ରୂପ କାୟା ନାହିଁ ତାକୁ ମାୟା କୋଉଠି ଲାଗିବ? ଯିଏ ଶରୀର ଧାରଣ କରିଛି, କାର୍ଯ୍ୟ ମାନେ ସ୍ଥୂଳ ଶରୀର ହଉ, ସୂକ୍ଷ୍ମ ଶରୀର ହଉ, କାରଣ ଶରୀର ହଉ, ଯିଏ କୋଷାତୀତ, ଯିଏ ଶରୀରାତୀତ, ତାର ଶରୀର ଭେଦ ନାହିଁ, ତାକୁ ମାୟା କୋଉଠି ଲାଗିବ? ତେଣୁକରି ସିଏ ଯେଉଁ ବ୍ରହ୍ମଙ୍କର ଅତି ସୁନ୍ଦର ବ୍ୟାଖ୍ୟା କଲେ, ସିଏ ସମସ୍ତଙ୍କୁ ଧାରଣ, ସିଏ ସମସ୍ତଙ୍କର ଏକମାତ୍ର ଉପାସନୀୟ। ଜୀବ ଯେପର୍ଯ୍ୟନ୍ତ ନ ଜାଣିଛି ସେମିତି ଭ୍ରମଣ କରୁଥିବ। ଏଇ ଭାବ ନେଇ ପ୍ରଭୁ ଆସିଲେ ଖଣ୍ଡଗିରି ଅଞ୍ଚଳକୁ। ଖଣ୍ଡଗିରି ଅଞ୍ଚଳରେ 12 ବର୍ଷ କାଳ ଜଳାହାର କଲେ।
କିଏ?
ଏଇ ଖଣ୍ଡଗିରି ଅଞ୍ଚଳ, ଭୁବନେଶ୍ୱର, ଧଉଳିଗିରି ଇତ୍ୟାଦି ଅଞ୍ଚଳରେ 12 ବର୍ଷ ପ୍ରଭୁ ଜଳାହାର କଲେ।
ହୁଁ ହୁଁ ହୁଁ
ଆଚ୍ଛା, ଜଳାହାର କରୁଥିବା ସମୟରେ ଜଣେ ହଳଦୀ ପିଚୁ ତାନ୍ତ୍ରିକ ବାବାଜୀ ଏଇଠି ଥିଲେ।
ତାଙ୍କ ନାଁ କ'ଣ?
ହଳଦୀ ପିଚୁ।
ହଳଦୀ ପିଚୁ।
ସେ ତାନ୍ତ୍ରିକ ବାବାଜୀ ଏତେ ଶକ୍ତିଧର ପୁରୁଷ, ବିଭିନ୍ନ ତନ୍ତ୍ର ଆଗମନ ବିଭିନ୍ନ ସାଧନା ପଦ୍ଧତିରେ ଏତେ ଶକ୍ତି ଆହରଣ କରିଥିଲେ, ତାଙ୍କର ଗର୍ବ ଏଭଳି ହେଉଥିଲା। ସିଏ ଦେଖିଦେଲେ ଯେତେବେଳେ ଇଏ ଗୋଟେ ପୁରୁଷ, ଦିବ୍ୟ ପୁରୁଷ କିଏ ଗୋଟେ ଏମିତି ଆସି ଖାଲି ଜଳାହାର କରୁଛନ୍ତି, ଲୋକମାନେ ଆଉ ମୋତେ ମୋ ପାଖକୁ ଆସୁନାହାନ୍ତି, ତାଙ୍କ ପାଖକୁ ସମସ୍ତେ।
ମାନେ କିଛି ଖାଉନଥିଲେ, କେବଳ ଜଳ ଆହାର।
ପ୍ରଭୁ କେବଳ ଜଳାହାର କରୁଥିଲେ। ବରମୁଣ୍ଡା ଗ୍ରାମର ଦଳେଇ ଭକ୍ତ ପ୍ରତିଦିନ ସ୍ନାନ ଶୁଚି ହୋଇ ନୂତନ ମୃତ୍ତିକା ପାତ୍ରରେ, ସେଇଠାରୁ ଗୋଟେ ବାମ୍ଫି ଥିଲା, ସେ ଖଣ୍ଡଗିରି ଆଶ୍ରମ ଏବେ ଯୋଉଠି ଅଛି, ସେଇ ପାଖ ନିକଟସ୍ଥ ବାମ୍ଫିରୁ ଶୁଦ୍ଧ ଜଳ ଆନୟନ ପୂର୍ବକ ପ୍ରଭୁଙ୍କୁ ମାନେ ଅରୁଣ ଉଦୟ ସମୟରେ, ଅର୍ଥାତ୍ ସୂର୍ଯ୍ୟୋଦୟର ଠିକ୍ ପୂର୍ବରୁ ପ୍ରଭୁଙ୍କୁ ଜଳ ସେବା ଦଉଥିଲା। ପ୍ରଭୁ ଜଳ ସେ ଗ୍ରହଣ କରୁଥିଲେ ଏବଂ ସିଏ ହଳଦୀ ବାବାଜୀ ତାକୁ କ'ଣ କଲା, କହିଲା ୟାଙ୍କୁ ଦେବି ଏମିତି ପାନେ, ଈଶା ପ୍ରଣୀତ ହେଇକି କହିଲା ଦେବି ଯେ ଏଠୁ ଛାଡ଼ିକି ପଳେଇବେ। ସେଠୁ ତାର ଯେତେ ପ୍ରକାର ଶକ୍ତି ଥିଲା, ଜାରଣ, ମୋହନ, ସ୍ତମ୍ଭନ, ଉଚ୍ଚାଟନ, ନାଗାନ୍ତକ ଇତ୍ୟାଦି ଯାହା ବି ବିଦ୍ୟା ସେ ଧାରଣ କରିଥିଲା ସବୁ ପ୍ରୟୋଗ କଲା, କିନ୍ତୁ ଦେଖିଲା କିଛି ହଉନି। କହିଲା ମୁଁ ଏତେ ଶକ୍ତିଧର ପୁରୁଷ, ଏତେ ଶକ୍ତି ଆହରଣ କରିଛି, ଯଦି ସାଧାରଣ ଗୋଟେ ଦେବତା ହେଇଥିଲେ ମୁଁ ତାକୁ ବାନ୍ଧି ପକେଇଥାନ୍ତି, କିନ୍ତୁ ଇଏ କିଏ, ଆକୁ ମୁଁ ଇଏ କରିପାରୁନି, ଇଏ ସାଧାରଣ ପୁରୁଷ ନୁହେଁ। ଭୟ ପାଇକି କ'ଣ କଲା, ପଳେଇଲା ଗୋଟେ ଦୂରକୁ ପଳେଇଲା, ନନ୍ଦନକାନନ ନିକଟ ପଟିଆ, ପଟିଆ ନିକଟରେ ଯେଉଁ ଅଛି ପଦ୍ମତଳା ସାହି କେଳାବସ୍ତି, ସେଇଠି ଆତ୍ମଗୋପନ କଲା। ଆତ୍ମଗୋପନ କଲା, ତାର ଯେଉଁ ଆସୁରୀ ପ୍ରଭାବ ଅଛି, ତାମସିକ ଗୁଣ ଅଛି, କୁଆଡ଼େ ଯିବ? ଗୋଟେ ମାତା ସହିତ ଯେତେବେଳେ ଖରାପ ସମ୍ପର୍କ ରଖିଲା, ଆସୁରୀ ପ୍ରଭାବରେ କେଳାମାନେ ଜାଣିକି ତା ଖଣ୍ଡ ଖଣ୍ଡ କରି ହାଣିଦେଲେ। ଏଇ କଥାଟା ବିଜୁଳି ବେଗରେ ରାଷ୍ଟ୍ର ହେଇଗଲା, ସବୁଆଡ଼େ ପ୍ରଚାର ହେଇଗଲା। ଲୋକ ମୁଖରୁ ଶୁଣିଲା ବରମୁଣ୍ଡାର ଦଳେଇ ଭକ୍ତ।
ହୁଁ ହୁଁ
ସିଏ ତ ଜାଣିନି, ସମସ୍ତେ ଜାଣିଛନ୍ତି କ'ଣ ହଳଦୀ ପିଚୁ ବାବାଜୀ।
ହୁଁ ହୁଁ
ତେଣୁକରି ଆଜିକାଲି ସମସ୍ତେ ଆପଣ ଜାଣିଛନ୍ତି, ତନକି ଯୋଗୀ ସବୁ ଏ ମନକି ବିରଲା କୋଇ, ସବିଧି ସହଜ ପାଏ ଯୋ ମନ ଯୋଗୀ ହୋଇ, ଶରୀରଧାରୀ ଯୋଗୀ ବହୁତ, ତେଣୁକରି ମନ ଯୋଗୀ ବିରଳ। ତେଣୁ ସିଏ ସାଧାରଣତଃ ବରମୁଣ୍ଡା ଦଳେଇ ଭକ୍ତ, ସିଏ ତ ଭକ୍ତ, ସମସ୍ତଙ୍କୁ ଭକ୍ତି ଦୃଷ୍ଟିରେ ଦେଖୁଛି। ସିଏ ଭାବିଲା ଇଏ ହଳଦୀ ପିଚୁ ବାବାଜୀ, ସିଏ ତ ଏତେ କଥା ଜାଣିନି। ସିଏ ଲୋକଙ୍କୁ ଶୁଣିକି ସେଦିନ ଜଳସଭା ପରେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲା, ପ୍ରଭୁ ହଳଦୀ ପିଚୁ ତାନ୍ତ୍ରିକ ବାବାଜୀ ଟିକେ ଦୟା କରନ୍ତେନି, କେଳାମାନେ ମାରି ଦେଇଛନ୍ତି।
ହୁଁ ହୁଁ
ପ୍ରଭୁ ମନ୍ଦ ମନ୍ଦ ହସିଲେ, ଆଜ୍ଞା କଲେ, ଆରେ ତୁ ତ ନିଷ୍ପାପ ଭକ୍ତ, ତୁ କିପରି ଜାଣିବୁ ସେ ପ୍ରଭୁଙ୍କ ଉପରେ ଦ୍ରୋହ ଆଚରଣ କରିଥିଲା, ତାର ପରାଭବ ସେ ଭୋଗୁଛି। ହଉ, ଭକ୍ତର ମନୋବାଞ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ଏଇଭଳି ଆଜ୍ଞା କରି ପ୍ରଭୁ ସେଟା ବିରାଜମାନ କରି ପ୍ରଭୁଙ୍କ ଆଦେଶରେ ତାର ଖଣ୍ଡ ବିଖଣ୍ଡ ଶରୀରକୁ ଯୋଡ଼ି ଦିଆଗଲା। ପ୍ରଭୁ ମହିମା ଅଲେଖ ଉଚ୍ଚାରଣ କରୁଥିବା ମହିମା ଉଚ୍ଚାରଣ ପୂର୍ବକ ହସ୍ତ ସଞ୍ଚାଳନ କରିବା ପାଇଁ ସେ ଜୀବନ୍ୟାସ ପାଇଲେ। କିନ୍ତୁ ପ୍ରଭୁଙ୍କର ଯେଉଁ ଅମୃତ ସ୍ପର୍ଶରେ, ଦିବ୍ୟ ସ୍ପର୍ଶରେ ତାର ପୂର୍ବ କାଳିମା ହଟି ଯାଇଥିଲା, ଅଜ୍ଞାନ ଦୂର ହେଇଥିଲା। ସେ ଜାଣିଲା ସ୍ୱୟଂ ପରମବ୍ରହ୍ମ ମୂର୍ତ୍ତି ବିଜୟ ଧରିତ୍ରୀ, ସ୍ୱୟଂ ପରମାତ୍ମା ପରମବ୍ରହ୍ମ ଏ ନମୌଳି ବେଶରେ, ଜଟାଜଟ ଭେକବାନା ସୁଶୋଭିତ ଏ ବେଶରେ, ଏ ସନ୍ନ୍ୟାସୀ ବେଶରେ ଆସିଛନ୍ତି। ତେଣୁକରି ସିଏ ପ୍ରଭୁକୁ ମୁଁ ନ ଜାଣିକି ସାଧାରଣ ଗୋଟେ ସାଧକ ସନ୍ନ୍ୟାସୀ ବୋଲି ଭାବିକି ତାଙ୍କ ଉପରେ ଆଚରଣ ଇଏ କରୁଥିଲି, ସବୁ ପ୍ରୟୋଗ କରୁଥିଲି ଶକ୍ତି ତାଙ୍କୁ କଷ୍ଟ ଦେବା ପାଇଁ। କିନ୍ତୁ ଦେଖ ସେ କିଭଳି ପୁରୁଷ, ମାନେ ସେ ମହତ ପୁରୁଷ, ମାନେ ଏତେ ଯେ ସିଏ ମୋତେ ପୁଣି ଇଏ କରି ମୋର ସମସ୍ତ ଦୋଷ କ୍ଷମା କରି, ମୁଁ ଏଠି କୁକର୍ମ କରିଛି, ସବୁ ଦୋଷ କ୍ଷମା କରି ମୋତେ ଆଜି ମୋ ଜୀବନ୍ୟାସ ଦେଇଛନ୍ତି, ନୂତନ ଜୀବନ ଦେଇଛନ୍ତି ମୋତେ ଦୟା। ଯାହାକୁ ମାନେ କୋଟି ଜନ୍ମ ବିତି ଯାଉଛି ପାଇବା ପାଇଁ, ତପସ୍ୟା କରି କରି ହୁଙ୍କା ହେଇଯାଉଛନ୍ତି, କିନ୍ତୁ ମୋତେ ଦେଖ କିଭଳି ଦୟା ପୁରୁଷ ସିଏ।
ହୁଁ ହୁଁ
ଏଇଭଳି ଯେତେବେଳେ ହୃଦୟ ବିଗଳିତ ହେଇଯାଇଛି, ପାପ ସମ୍ପୂର୍ଣ୍ଣ କ୍ଷୟ ହେଇଯାଇଛି, ସିଏ ଭକ୍ତିରେ ଗଦଗଦ ହେଇକି ଏଭଳି ପ୍ରାର୍ଥନା କରିଛି, ପ୍ରଭୁ ମୁଁ ଆଉ ଏଇ ପାପ ଶରୀର ନେଇକି ଏଠାରେ ରହିବାକୁ ଚାହୁଁନି, ମୋ ଶରୀର ପ୍ରଳୟ ହେଇଯାଉ। ପ୍ରଭୁ ଆଜ୍ଞା କରିଛନ୍ତି, ହଁ ଶରୀର ପ୍ରଳୟ ହେବ, କିନ୍ତୁ ଆସନ୍ତା ଜନ୍ମରେ ଯେତେବେଳେ ପ୍ରଭୁ ଧର୍ମ ପ୍ରଚାର କାଳରେ ଏଇ ଭୁବନେଶ୍ୱର ନିକଟବର୍ତ୍ତୀ ଅନ୍ଧାରୁଆ ଗ୍ରାମରେ ବିରାଜମାନ କରିଥିବେ, ତୁ ନିକଟସ୍ଥ ଗ୍ରାମରେ ଭଗୀରଥୀ ବାବା ହେଇକି ଜନ୍ମ ହେଇତୁ, ତୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିବୁ ସେଇ ପଦ୍ମପାଦ ଗିରି, ପଦ୍ମପାଦ ପାହାଡ଼ରେ, ଅନ୍ଧାର ଗ୍ରାମର ପଦ୍ମପାଦ ପାହାଡ଼ରେ ପ୍ରଭୁ ଦର୍ଶନ ଲାଭ କରିବୁ। ପ୍ରଭୁଙ୍କର ଅନ୍ୟତମ ସିଦ୍ଧ ସାଧୁ ସେବାକାରୀ ହବ, 64 ସିଦ୍ଧ ସାଧୁ ସେବାକାରୀ ହବ।
ଏବେଠୁ ଆଜ୍ଞା କରି ତାଙ୍କର ଘଟର ଅବସାନ ହେଲା। ହଳଦୀ ପ୍ରଭୁ କୈଳାସ ମାନେ କଟକ ଜିଲ୍ଲା, ପୁରୀ କଟକ ଜିଲ୍ଲା ତ୍ୟାଗ, ତତ୍କାଳୀନ ପୁରୀ ଜିଲ୍ଲା ଯେଉଁଟା ଏବେ ଖୋର୍ଦ୍ଧା ହେଇଛି, ତତ୍କାଳୀନ ପୁରୀ କଟକ ଜିଲ୍ଲା ତ୍ୟାଗ କରି ଢେଙ୍କାନାଳ ଜିଲ୍ଲାର ସୁରମ୍ୟ ଯେଉଁ ଇଏ କପିଳାସ ପର୍ବତ ଅଛି, ସେଇ ପର୍ବତର ସର୍ବୋଚ୍ଚ ଶିଖରରେ ଏକ ଚକାପଥର ଥିଲା। ସେଇଠାରେ ପ୍ରଭୁ ମାନେ କହିଲେ ଆମେ ଅନନ୍ତ ଆସନ କରିବୁ ଏବଂ ପ୍ରଭୁଙ୍କ ଆଜ୍ଞାରେ ଅନନ୍ତ ନାଗ ଆସିଲେ, ଆବିର୍ଭାବ ହେଲେ। ତାଙ୍କର କୁଣ୍ଡଳାକାର ଆସନରେ ପ୍ରଭୁ ବିରାଜମାନ କଲେ ପୂର୍ବାଭିମୁଖୀ ହୋଇ, ପୂର୍ବମୁଖୀ ହୋଇ ସେଇଠାରେ ପଦ୍ମାସନରେ ଉପବିଷ୍ଟ ହେଲେ, ନାସାଗ୍ର ଦୃଷ୍ଟି ସ୍ଥାପନ କଲେ। ଏଇଭଳି 21 ଦିନ ପ୍ରଭୁ ଆତ୍ମଯୋଗ ସମାରୂଢ଼ ହେଲେ ପୂର୍ବାଭିମୁଖୀ ହୋଇକି ଏ କପିଳାସ ଗିରିର ସର୍ବୋଚ୍ଚ ଶିଖରରେ। ଏବଂ ଅନନ୍ତ ନାଗ ତାଙ୍କ ପୃଷ୍ଠ ଦେଶରେ ଆସି ତାଙ୍କ ପ୍ରଭୁଙ୍କ ମସ୍ତ ଦେଶକୁ ତାଙ୍କର ସହସ୍ର ବିଶାଳ ବିଶାଳ ଫଣା ଦ୍ୱାରା ତାଙ୍କୁ ସେବା ଯୋଗାଉଥିଲା ଖରା ବର୍ଷାରୁ ଭିତରେ ସେ ଇଏ କରିବା ପାଇଁ। କିନ୍ତୁ ପ୍ରଭୁଙ୍କର ଯେଉଁ ସ୍ୱର୍ଣ୍ଣ ତାମ୍ର ମିଶ୍ରିତ ତେଜ ଆଉ ଅନନ୍ତ ନାଗଙ୍କର ଅଗ୍ନିମୟ ତେଜ ସାରା ଜଙ୍ଗଲକୁ ଝଲସୁଥିଲା। ସେତେବେଳକୁ 21 ଦିନ ପୂର୍ଣ୍ଣ ହୋଇଯାଇଛି। ସେଇ ନିକଟବର୍ତ୍ତୀ ଯେଉଁ ଅଛି ଶବରପଲ୍ଲୀ, ଦେଓଗାଁ, ଦେଓଗାଁ ତା ନାଁ ହେଉଛି ଦେଓଗାଁ, ଏବେ ବି ଅଛି କପିଳାସ ପାହାଡ଼ ତଳେ ଦେଓଗାଁ। ଦେଓଗାଁର ଯେଉଁ ଶବରପଲ୍ଲୀ ଭିତରୁ ଜଣେ ପରମ ବୈଷ୍ଣବ ଭକ୍ତ ସଦାନନ୍ଦ, ସେ ତ ଶାକାହାରୀ, ସେ ପ୍ରତିଦିନ ବନ୍ୟ ଫଳମୂଳ କନ୍ଦ ଇତ୍ୟାଦି ସଂଗ୍ରହ କରେ। ସେଦିନ ସେ ଯେତେବେଳେ ସଂଗ୍ରହ କପିଳାସ ଗିରିକୁ ଉଠୁଛି, ଦେଖିଲା ମୋ ଦେହ ଆଜି କାହିଁ ଏମିତି ରୋମ ଟାଙ୍କୁରି ଉଠୁଛି, ଉଲୁସି ଉଠୁଛି, କ'ଣ କଥା? ସେ ଉପରେ ଏତେ ଆଲୁଅ କ'ଣ ପାଇଁ? ଉତୁଳେଇ ଦେଲା, ଦେଖିଦେଲା, ଗଲା ଆଗପଟୁ ଯାଇଛି, ଦେଖିଦେଲା ଏଭଳି ଚମତ୍କାର ଦୃଶ୍ୟ, ଦିବ୍ୟ ଦୃଶ୍ୟ, କି ଭୟାନକ ସବୁ ସେ ଦିବ୍ୟ ପୁରୁଷ କିଏ ବିରାଜମାନ କରିଛନ୍ତି ପଦ୍ମାସନରେ। ଇଏ କ'ଣ କହୁଛି ଦେବଲୋକ ନା ନାଗଲୋକ ନା ଆମ ଢେଙ୍କାନାଳ ରାଜାଙ୍କର ଯେଉଁ ଚନ୍ଦ୍ରଶେଖର ଠାକୁର ଯେଉଁ ପୂଜା ପାଉଛନ୍ତି କପିଳାସ ପାହାଡ଼ରେ, ଇଏ କ'ଣ ଆମ ଇଏ ଚନ୍ଦ୍ରଶେଖର ଠାକୁର? ସେ ଯିଏ ହଉ, ମୁଁ ତାଙ୍କ ପାଦଧୂଳି ଟିକେ ନେବି। ଉପରକୁ ଚଢ଼ିବାକୁ ଚେଷ୍ଟା କଲା, ଉପରକୁ ଚଢ଼ି ପାଇଲାନି, ତଳେ ସେଇଠୁ ସ୍ଲମ୍ପ ହୋଇ ପଡ଼ିଗଲା ସେଇ ଚକା ପଥର ତଳେ। ପ୍ରଭୁ ସେ 21 ଦିନ ପୂର୍ଣ୍ଣ ହୋଇଛି, ସମାଧିରୁ ଉତ୍ଥିତ ହୋଇ ତଳକୁ ଆସିଲେ। ପଚାରିଲେ, ବାପରେ କିଏ ରେ ବାପ, ତୁ କାହିଁକି ପଡ଼ି ରହିଛୁ? ସେ ମୁହଁ ଉଠିଥିଲା, ଆରେ ତ ସେଇ। ସିଏ କୁତୂହଳୀ ପଚାରିଲା ଗୋଟେ ନିଶ୍ୱାସରେ, ପ୍ରଭୁ ଆପଣ କିଏ? ଆପଣ ଇଏ ଦେବଲୋକ ନା ନାଗଲୋକ ନା ଆମ ରାଜାଙ୍କର ଚନ୍ଦ୍ରଶେଖର ଠାକୁର? ଆଉ ଯେଉଁ ଭୟାନକ ସାପ ଥିଲା କୁଆଡ଼େ ଗଲା? ନା ଆରେ କହୁଛୁ ତ ପ୍ରଭୁ, ପୁଣି ପଚାରୁଛୁ କିଏ? ପ୍ରଭୁ ସମସ୍ତଙ୍କର, ସମସ୍ତେ ପ୍ରଭୁଙ୍କର। ପ୍ରଭୁ ଜଗତ ରକ୍ଷା ପାଇଁ, ବ୍ରହ୍ମାଣ୍ଡ ରକ୍ଷା ପାଇଁ, ସତ୍ୟ ଧର୍ମ ପ୍ରଚାର କରିବା ପାଇଁ ଏ ସନ୍ନ୍ୟାସୀ ବେଶ ଧାରଣ କରିଛନ୍ତି, ଗୁପ୍ତ ସନ୍ନ୍ୟାସୀ ବେଶ ଧାରଣ କରିଛନ୍ତି। ଆଉ ପ୍ରଭୁ ଦେବଲୋକ ନୁହନ୍ତି କି ନାଗ ଲୋକ ନୁହନ୍ତି କି ତମ ରାଜାଙ୍କର ଚନ୍ଦ୍ରଶେଖର ଠାକୁର ନୁହନ୍ତି, ସ୍ୱୟଂ ଅଲେଖ ସ୍ୱାମୀ ଏଠାରେ ବିରାଜମାନ କରିଛନ୍ତି। ଆଉ ଯେଉଁ ଭୟାନକ ସର୍ପ କହୁଥିଲୁ ସେ ପ୍ରଭୁଙ୍କର ଅନନ୍ତ ଆସନ। ଏଇଭଳି ଆଜ୍ଞା କଲେ। ସେ କୃତଜ୍ଞ ସେବା ପାଇଁ ପ୍ରାର୍ଥନା କଲା। ପ୍ରଭୁ ତାକୁ ଗୋଟେ ଗୁମ୍ଫା ଯୋଗାଇ ଦେଲେ। ସେଇଠାରେ ସିଏ ସଦାନନ୍ଦ ଶବର 12 ବର୍ଷ କାଳ ବନ୍ୟ ଫଳମୂଳ ଇତ୍ୟାଦି, ଧୁନି କାଠ ଇତ୍ୟାଦି ଯୋଗେଇ ପ୍ରଭୁଙ୍କ ସେବା ଲାଗି ହେଇଥିଲା। 12 ବର୍ଷ ପରେ ପୁଣି ଢେଙ୍କାନାଳ ରାଣୀକି ଆଉ ତାଙ୍କ ମାତାଙ୍କୁ ଦୃଶ୍ୟ ହେଲା ଏ ଅନନ୍ତ ଆସନ, ନାଗାସନ ଦୃଶ୍ୟ, ଅନନ୍ତ ନାଗାସନ ଦୃଶ୍ୟ। ଏବଂ ସେ ରାଜାଙ୍କୁ କହନ୍ତେ, ରାଜା ସେଇଠୁ ସମସ୍ତଙ୍କୁ ସୈନ୍ୟ ସାମନ୍ତ ଦେଇ କହିଲେ, ଖୋଜ ଖୋଜ ଖବର କଲା ପରେ ସଦାନନ୍ଦ ଦ୍ୱାରା ଖବର ପାଇଲେ ଯେ ଏଇ ଜଣେ ଗୋସାଇଁ, ସଦାନନ୍ଦ କହିଲେ ଜଣେ ଗୋସାଇଙ୍କୁ 12 ବର୍ଷ ହେଲା ଫଳମୂଳ ଯୋଗେଇ ଆସୁଛି। ସେଇଠୁ କୁତୁଲି ଯେତେବେଳେ ଗଲେ, ସେ ସେଇଠୁ ପ୍ରଭୁ କହିଲେ ସେ ରାଜା ଏଠିକି ଆସିପାରିବେନି, ଆମେ ଯାଉଛୁ। ତେଣୁ ସେଇଠୁ ମଧ୍ୟଭାଗରେ ପ୍ରଭୁଙ୍କୁ ଦର୍ଶନ ଲାଭ କଲେ, ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ ଆଉ ପ୍ରଭୁ ପ୍ରାର୍ଥନା କଲେ। ପ୍ରଭୁ କହିଲେ 12 ବର୍ଷ ଆମେ ଜଳାହାର କରିଥିଲୁ ଖଣ୍ଡଗିରି ଅଞ୍ଚଳରେ, ଏବେ 12 ବର୍ଷ ଫଳଆହାର କଲୁ ଏଇଠାରେ କପିଳାସ, 12 ବର୍ଷ କ୍ଷୀର ଆହାର କରିବୁ, ଦୁଗ୍ଧ ଆହାର। ତେଣୁ ଗୁରୁ ଇଏ ଗୁରୁଙ୍କ ଆଜ୍ଞାରେ, ମହିମା ଗୋସାଇଙ୍କ ଆଜ୍ଞାରେ ଢେଙ୍କାନାଳ ତତ୍କାଳୀନ ରାଜା ଭ୍ରମର ମହେନ୍ଦ୍ର ଭ୍ରମର ରାୟ ବାହାଦୁର କ'ଣ କଲେ ନା ସେଇଠି ଗୋଟେ ଗୋଗୋଷ୍ଠ ଗୁହାଳ ତିଆରି ହେଲା, ଗଉଡ଼ମାନଙ୍କୁ ରଖାହେଲା, ସେମାନେ ଗାଈ ରଖାଗଲା, ସ୍ନାନ ଶୁଚି ହୋଇ ନୂତନ ପାତ୍ରରେ ପ୍ରଭୁଙ୍କୁ ପ୍ରତିନିତ୍ୟ ବ୍ରାହ୍ମ ମୁହୂର୍ତ୍ତରେ କ୍ଷୀର ଯୋଗେଇଲେ। ପ୍ରଭୁ 12 ବର୍ଷ ଜଳା କ୍ଷୀର ଆହାର କଲେ। ଏଇଠି ଟିକେ କ୍ଷୀର ଆହାରର ଶେଷ, ମାନେ ଫଳ ଆହାରର ଶେଷ ସମୟ ବେଳକୁ ହଠାତ୍ ଦିନେ ଜଣେ ତେଜଦୀପ୍ତ ଗରିକ ବସନଧାରୀ, ପାଦରେ କଠଉ, ମାନେ ଇଏ ଗଳାରେ ପୁରା ଅଛି ଇଏ ସ୍କନ୍ଧରେ ପଇତା, ଆଉ ଦିବ୍ୟ ମାଳା ଧାରଣ କରିଛନ୍ତି ଗଳାରେ, ଆଉ କର୍ଣ୍ଣରେ କୁଣ୍ଡଳ, ଏମିତି ଦିବ୍ୟ ବେଶ ଧରି ଆସିଛନ୍ତି ଜଣେ ସନ୍ନ୍ୟାସୀ, ହାତରେ କମଣ୍ଡଳୁ।
ଆଚ୍ଛା ହଁ।
ଦିବ୍ୟ ବେଶ ଧରି ଜଣେ ହଠାତ୍ ସନ୍ନ୍ୟାସୀ ଆବିର୍ଭୂତ ହେଲେ। ସେ ପ୍ରଭୁଙ୍କୁ ପୂର୍ବରୁ ଜାଣିଲା ଭଳି, ଅତି ଜାଣିଛନ୍ତି, ଜାଣିଲା ଭଳି ପ୍ରଭୁ ଜ୍ଞାନରେ ପ୍ରଭୁଙ୍କୁ ସ୍ତୁତି ପ୍ରାର୍ଥନା ବନ୍ଦନା ଆରମ୍ଭ କରିଦେଲେ। ତାଙ୍କର ପୂର୍ବ ନାମ ଥିଲା ଗୋବିନ୍ଦ, ଏ ଜଗନ୍ନାଥ।
ଜଗନ୍ନାଥ, ଆଜ୍ଞା।
ଆଚ୍ଛା, କେହି କୁହନ୍ତି ସ୍ୱୟଂ ଜଗନ୍ନାଥ ବା ବିଷ୍ଣୁ ସଗୁଣ ବ୍ରହ୍ମ, ସିଏ ପ୍ରଭୁଙ୍କର ପ୍ରଥମ ଶିଷ୍ୟ ହେବା ପାଇଁ ଆସିଥିଲେ, ସେବା କରିବା ପାଇଁ, ସେ ଅନାଦି ପୁରୁଷଙ୍କର ଅଲେଖ ସ୍ୱାମୀଙ୍କର ସେବା ଲାଗି ହେବା ପାଇଁ। ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, କୃତ୍ୟ କୃତ୍ୟ ପ୍ରଭୁ ଆପଣ ତ ଜଗତର ସ୍ୱୟଂ କର୍ତ୍ତା, ଏଭଳି ଲୀଳା ଧାରଣ କରିଛନ୍ତି, ଆଉ କିଏ ଆଜ୍ଞା କରିଛନ୍ତି କିଭଳି ସତ୍ୟଧର୍ମ ପ୍ରଚାର ହେବ, ଆଜ୍ଞା କରନ୍ତୁ।
ପ୍ରଭୁଙ୍କ ଠାରେ ସିଏ କିଛି ଦିନ ଆଗ ସେଇଠି ଫଳ ସେବାରେ ରହିଲେ ଏବଂ ତଦନ୍ତାରେ ପ୍ରଭୁ ତାଙ୍କୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ପରବର୍ତ୍ତୀ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ବ୍ରାହ୍ମ ମୁହୂର୍ତ୍ତରେ ବଳକଳ ଭେକବାନ ଧାରଣ ପ୍ରଦାନ କଲେ ଏବଂ ସେଇଠାରୁ ମହିମା ଧର୍ମର ସନ୍ନ୍ୟାସ ପନ୍ଥା ଆରମ୍ଭ ହେଲା। ଏବଂ ଆଜ୍ଞା କଲେ ଗୋବିନ୍ଦ ବାବାଙ୍କୁ, ତାଙ୍କର ପୂର୍ବ ନାମ ଜଗନ୍ନାଥ ବଦଳାଇ ଗୋବିନ୍ଦ ନାମ ଦେଲେ। ଗୋବିନ୍ଦ ବାବାଙ୍କୁ ମହିମା ଧର୍ମର ଯେଉଁ ଅବଧୂତ ସନ୍ନ୍ୟାସ ପନ୍ଥା, ବଳକଳଧାରୀ ସନ୍ନ୍ୟାସ ପନ୍ଥାର ଯେଉଁ ସବୁ ନୀତି ନିୟମ ଉତ୍ତମ ଭାବରେ ବୁଝାଇ ତାଙ୍କୁ ଧର୍ମ ପ୍ରଚାର ପାଇଁ ପଠେଇଲେ। ପଶ୍ଚିମାଞ୍ଚଳ, ଓଡ଼ିଶାର ପଶ୍ଚିମାଞ୍ଚଳ, ମହାନଦୀ କୂଳ ଏପଟର ସେପଟ ଯେଉଁ ଆମର ଅଛି ବୌଦ୍ଧ, ବୋଲାସ ଇତ୍ୟାଦି ସବୁ ଥିଲା ସେପଟେ ଜିଲ୍ଲାମାନଙ୍କରେ, ସମ୍ବଲପୁର ସେପଟ ଡାକଲ ସେପଟ ଅଞ୍ଚଳରେ ଧର୍ମ ପ୍ରଚାରରେ ବ୍ରତୀ ହେଲେ ଗୋବିନ୍ଦ ବାବା। ଗୋବିନ୍ଦ ବାବା କୌଣସି ଯୁକ୍ତି ବା ଇତ୍ୟାଦି ଆଶ୍ରୟ ନେଉଥିଲେ, ସିଧା ପୁରା ଆଲୌକିକ ଚମତ୍କାର ଦୃଶ୍ୟ ଦେଖାଉଥିଲେ। ମହାନଦୀରେ ପିଲା ହେଇକି ଭାସିଯିବେ, ମା ମାନେ ଗାଧଉଥିବେ, ଆରେ ପିଲାଟା ଭାସି ଯାଉଛି, ଟେକିଂ ଆଇଲା ସବୁ ବାହାରିଯିବେ।
ହୁଁ ହୁଁ ହୁଁ
ସେଇଠୁ କହେ ମା ମାନେ ମୋତେ ଭୋକ ହେଲାଣି, ଭିକ୍ଷା ଦିଅ। କିଏ ଧର୍ମ ନ ନେବ? ସେ ଏମିତି ହେଇକି ରାଜାଙ୍କ ବାସ ପଶିଯିବେ, ବାଘ ହେଇକି ପୁରା ବି କରିବେ, ହେଇକି ସିଂହ ହେଇକି ରୂପେ ଭୀଷଣ ଗର୍ଜନ କରିବେ, ଦେହ ପଡ଼ିଗଲା କେହି ନଥିବେ, ଏମିତି ବାରମ୍ବାର ଭୟଭୀତ କରିବେ। ବିଭିନ୍ନ ପ୍ରକାର ଚମତ୍କାର ଦୃଶ୍ୟ। ଆଚ୍ଛା, ସେ ଐଶୀ ଶକ୍ତିର ଏଇଭଳି ପ୍ରଭାବ ପ୍ରକାଶ କରୁଥିଲେ। ମହିମା ଗୋସାଇଁ ଅନେକ ସମୟରେ ଇଏ କରିଛନ୍ତି, ଏସବୁ ଦେଖିବା ଠିକ୍ ନୁହଁ। ଗୋବିନ୍ଦ ବାବାଙ୍କର ସମାଧି ଏବେ ଏଇ ଭୁବନେଶ୍ୱର ନିକଟରେ ଦାରୁଠଙ୍ଗ ଗ୍ରାମରେ ଅବସ୍ଥିତ। ଆଉ ସେଇଠି ଗୋଟେ କଥା, ଅତି ଚମତ୍କାର ଘଟଣା ବି ଘଟିଥିଲା। ସେ ବଢ଼େଇଶାଳରେ ପ୍ରତିଦିନ ବିଶ୍ରାମ କରନ୍ତି। ସେଇଠି ଦାରୁଠଙ୍ଗ ଗ୍ରାମରେ ଥିବା ବଢ଼େଇଶାଳରେ ସେଠାରେ ଏକ ପଥର ଉପରେ ଗୋବିନ୍ଦ ବାବା ବିଶ୍ରାମ କରନ୍ତି। ଦିନେ ସନ୍ଧ୍ୟାବେଳେ ସେଠି ଗଲା ପରେ ଦେଖିଲେ ଯେ ଗୋଟେ କୁକୁରଟା ମରିକି ପଡ଼ିଛି। ସେଠି ପାଖରେ ଥିବା ଲୋକମାନଙ୍କୁ କହିଲେ, ଏଇ କୁକୁରଟା ହଟେଇ ଦିଅ, ଗୋଟେ ଗୋମୟରେ ଶୌଚ କରିଦିଅ, ଶୁଚି କରିଦିଅ। ନା ନା ନା, ସନ୍ଧ୍ୟା ହେଲାଣି, ଆମକୁ ଶୀତ ଦିନ, ଆମକୁ କଷ୍ଟ ହେବ, ମହେନ୍ଦ୍ର ଆସିଲେ କରିବ। ନା ଠିକ୍ ଅଛି। ବାବା ଆଜ୍ଞା ପାଖରେ ପଦ୍ମାସନରେ ବସିଲେ, ନିଜ ଘଟରୁ ବାହାରି କୁକୁର ଘଟରେ ପଶିଲେ। କହିଲେ ଆମେ ଯାଉଛୁ, ଆମେ ରହୁଛୁ, ଏଭଳି କହିକି କୁକୁର ଘଟରେ ପଶିଲେ। କୁକୁର ଜୀବନାଶ ପାଇଲା, ଚାଲିଲା ଦାଣ୍ଡେ ଦାଣ୍ଡେ ଚାଲିଲା। ଗ୍ରାମର ଶେଷ ମୁଣ୍ଡରେ, ଗ୍ରାମାନ୍ତରରେ ଯେଉଁଠି ଇଏ ଅଛି ପଡ଼ିଆ ଜମି, ସେଇଠାରେ କୁକୁର ଘଟ ଛାଡ଼ି ନିଜ ଘଟରେ ଆସି ପ୍ରବେଶ କଲେ। ଏଇଭଳି ଲୋକଲୋକାନ୍ତର ଯେଉଁ ଚମତ୍କାର ଦୃଶ୍ୟ ଐଶୀ ପ୍ରଭା ଦେଖେଇଥିଲେ ଆଦ୍ୟସିଦ୍ଧ ଗୋବିନ୍ଦ ବାବା, ମାନେ ତାହା ଏବେ ବି ଅଗୋଚର ହେଇକି ଅଛି ପ୍ରାୟ ସମସ୍ତଙ୍କୁ। ଆମେ ବହୁତ ସେ ସାଧୁ ସନ୍ତଙ୍କ କଥା ଜାଣୁଛୁ। ମହିମା ଧର୍ମରେ ଏଇ ଯେଉଁ 64 ସିଦ୍ଧ ସାଧୁ ଯେଉଁ ପ୍ରକାର ଲୋକ ମାନେ ଦିବ୍ୟ ପ୍ରଭା ଦେଖେଇଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମମ ଗୁରୁଦେବ ଯିଏ ଏବେ ଶରୀର 2016 ମସିହାରେ ପୂଜ୍ୟ ଜୟକୃଷ୍ଣ ବାବା, ତାଙ୍କର ସିଦ୍ଧି, ତାଙ୍କର ଇତ୍ୟାଦି ସବୁ କଥା କହିଲେ ଆପଣ ତ ଲୋମ ଟାଙ୍କୁରି ଉଠିବ। ସେ ବିଷୟରେ କେତେବେଳେ ପଛରେ ପୁଣି ଆଲୋଚନା କରିବା। ତେବେ ଇଏ ଯେଉଁ ପ୍ରଭୁ ବିରାଜମାନ କଲେ, ମାନେ ଇଏ କଲେ କପିଳାସ ଗିରିରେ ଅନେକ ବର୍ଷ ଧରି ସେଇଠି ଫଳାହାର କଲେ। ସେଇଠୁ ମହିମା ଧର୍ମର ସାଧୁ ପନ୍ଥା, ସନ୍ନ୍ୟାସ ପନ୍ଥା ପ୍ରଥମେ ଆରମ୍ଭ ହେଲା। ଦ୍ୱିବିଧ ପନ୍ଥା, ଗ୍ରାହସ୍ଥ ପନ୍ଥା, ସନ୍ନ୍ୟାସ ପନ୍ଥା। ଆଗ ସନ୍ନ୍ୟାସ ପନ୍ଥା ସେଇଠୁ ଆରମ୍ଭ ହେଲା। ତାପରେ ଯେତେବେଳେ କ୍ଷୀର ଆହାରର ଶେଷ ସମୟ ବେଳକୁ ଭୀମ ଭୋଇ, ଯିଏ ମହିମା ଧର୍ମର ପ୍ରଥମ ଗୃହସ୍ଥ ଭକ୍ତ, ଗୃହସ୍ଥ ପନ୍ଥା ଯାହାଙ୍କଠୁ ଆରମ୍ଭ ହେବ, ଯିଏ ମହିମା ଧର୍ମର ଅନନ୍ୟ ଭକ୍ତ, ପ୍ରଥମ ଭକ୍ତ, ଯାହାଙ୍କୁ ପ୍ରଭୁଙ୍କର ବିଶେଷ ଶକ୍ତି ପ୍ରାପ୍ତ ହୋଇଥିଲା, କବିତା ଶକ୍ତି ଇତ୍ୟାଦି ଧର୍ମ ପ୍ରଚାର ପାଇଁ ସହାୟକ ହେବା ପାଇଁ, ସେଇ ଭୀମ ଭୋଇ ଅତି ସୁନ୍ଦର ଭାବରେ ତାଙ୍କର ସ୍ତୁତି ବନ୍ଦନା କରିଛନ୍ତି। ତାଙ୍କ ରଚନାମାନଙ୍କରେ ସ୍ତୁତି ଚିନ୍ତାମଣି, ଭଜନମାଳା ଇତ୍ୟାଦି, ବ୍ରହ୍ମନିରୂପଣ ଗୀତା ଇତ୍ୟାଦି ମାନଙ୍କରେ ଅତି ସୁନ୍ଦର ଭାବରେ। ଇଏ କ୍ଷୀର ଆହାରର ଶେଷ ସମୟ ବେଳକୁ ପ୍ରଭୁ ହଠାତ୍ ଦିନେ ଢେଙ୍କାନାଳ ଦୁର୍ଗରେ ଆବିର୍ଭୂତ ହୋଇଛନ୍ତି। ରାଜାଙ୍କୁ ଆଦେଶ କରିଛନ୍ତି, ଭ୍ରମର ରାୟ ବାହାଦୁର, ମହେନ୍ଦ୍ର ରାୟ ବାହାଦୁରଙ୍କୁ ଆଦେଶ କରିଛନ୍ତି ଯେ ମୋତେ କିଛି ପାଇକ ସୈନିକ ଦିଅ। ସେ କୃତ୍ୟ କୃତ୍ୟ ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରଭୁ ଆଜ୍ଞା କରିଥିଲେ ମୁଁ ଯାଇଥାନ୍ତି, କିଭଳି କାହିଁକି ସନ୍ଧ୍ୟା ସମୟରେ ଏଇଠି ଉପନୀତ ହେଲେ, ସମୟ ସନ୍ଧ୍ୟା, ଆଉ ପାଇକ ସୈନ୍ୟ କ'ଣ କରିବେ? ନା ଭକ୍ତ, ମୋର ଭକ୍ତ ଆତୁରରେ ଡାକୁଛି, ସେ ଗୋଟେ କୂଅରେ ପଡ଼ିଯାଇଛି, ସେ ମୋତେ ଆତୁର ହେଇ ଡାକୁଛି, ମୋତେ ପାଖକୁ ଯିବାକୁ ପଡ଼ିବ। ନା ପ୍ରଭୁ କେଉଁଠି ଭକ୍ତ ଅଛନ୍ତି? ନା ସୁଦୂର ରେଢ଼ାଖୋଲ କଙ୍କଣପଡ଼ା ତାରି ପାଖରେ କନ୍ଧରା ବୋଲି ଗୋଟେ ଗାଁ ଅଛି, ସେଇଠି ଗୋଟେ କୂଅରେ ପଡ଼ିଯାଇଛି, ସେ ଆତୁର ହେଇକି ଡାକୁଛି ମୋତେ। ନା ପ୍ରଭୁ ଏଇଠି ତ କେତେ କୋଷ ଦୂର, ସନ୍ଧ୍ୟାବେଳେ ଆପଣ ପାଇକ ସୈନ୍ୟ କେତେବେଳେ ତାକୁ ଉଦ୍ଧାର କରିବେ? ନା ତମେ ଦିଅ। ଯେତେବେଳେ ପ୍ରଭୁ ଆଜ୍ଞା କରିଛନ୍ତି ଦୃଢ଼ ଭାବରେ, ସେ ପାଇକ ସୈନ୍ୟ ଦେଇଛନ୍ତି। ସୈନ୍ୟମାନେ କହୁଛନ୍ତି ତୁମେ ପଶ୍ଚାତ ଭାଗରେ ଆସୁଥାଅ। ଏଇଭଳି ଆଜ୍ଞା କଲା ପରେ ସୈନ୍ୟମାନେ ଧାଉଛନ୍ତି, ପ୍ରଭୁ ଆଗକୁ ଆଗକୁ ଗମନ କରୁଛନ୍ତି, କିନ୍ତୁ କିଛି ବାଟ ଗଲା ପରେ ପ୍ରଭୁଙ୍କୁ ଆଉ ସେମାନେ ଦେଖିପାରି ନାହାନ୍ତି, ନିରାଶ ହୋଇ ଫେରି ଆସିଛନ୍ତି। ପ୍ରଭୁ ହଠାତ୍ ଭୀମଭୋଇଙ୍କ ପାଖରେ ସେଇ ବୌଦ୍ଧ ଜିଲ୍ଲାର ଯେଉଁ କଙ୍କଡ଼ପଡ଼ା ନିକଟବର୍ତ୍ତୀ ରେଢ଼ାଖୋଲ ନିକଟବର୍ତ୍ତୀ କନ୍ଦରା ଗାଁ ଏବେ ବି ଅଛି। ସେଇ କୂପକୁ ଓଡ଼ିଶା ସରକାର ତାକୁ ସାଇତିକି ମଧ୍ୟ ରଖିଛନ୍ତି। ସେଇ କୂଅ ଗୋଟେ ଶୁଖିଲା କୂଅ ଥିଲା ସେତେବେଳେ। ସେଇ କୂଅରେ ସେ ପଡ଼ିଗଲେ। ସେ ଜନ୍ମାନ୍ଧ ଥିଲେ ଭୀମ ଭୋଇ। ପ୍ରତିଦିନ ଗୋଟେ ବାଛୁରୀ ତାଙ୍କର ଅତି ପ୍ରିୟ ଥାଏ, ଡାକିଲେ, ନାଁ ଧରି ଡାକିଲେ ସେ ପାଖକୁ ପଳେଇ ଆସେ, ଅତି ପ୍ରିୟ ହେଇଥିଲା। ତାର ଲାକୁ ଧରି, ତା ଲାଙ୍ଗୁଳ ଧରି ତାକୁ ଧରିକି ଯିବା ଆସିବା କରୁଥିଲେ। ଫେରୁଥିବା ବେଳେ, ସନ୍ଧ୍ୟା ସମୟରେ ଯେତେବେଳେ ଫେରୁଥିବା ବେଳେ ଟିକେ ଅସାଧମସ୍ତ ଗୋଡ଼ ଖସି ଯାଇଛି, ସେଇ କୂଅରେ ଯାଇ ପଡ଼ିଯାଇଛନ୍ତି। ଆଉ ଗାଈମାନେ ସବୁ ପଳେଇ ଯାଇଛନ୍ତି, କିନ୍ତୁ ଭୀମ ଫେରିନି। ଆରେ, ପିଲାଟି କୁଆଡ଼େ ଗଲା? ଗ୍ରାମ ଲୋକ, ତାଙ୍କର ଯେଉଁ ମାଲିକ ଯିଏ ଥିଲେ, ସମସ୍ତେ ପୁରା ଉତ୍ସୁକ ହୋଇ, ଭୟଭୀତ ହୋଇ ଖୋଜିଲେ। ଖୋଜିକି ଯେତେବେଳେ ସେଇ ବାଟ ଦେଇକି ଆସିଲେ, ଭୀମ ଭୀମ ଡାକିକି କୂଅ ଭିତରୁ, ଶୁଖିଲା କୂଅ ଭିତରୁ ଆବାଜ ଆସିଲା, "ମୁଁ ଏଇଠି ଅଛି, ମୁଁ ଏଇଠି ଅଛି।" ଆରେ, ଏଇଠି ପଡ଼ିଯାଇଛ, ହଉ ହଉ। ଆମେ ତ ସେମାନେ ଯେତେବେଳେ ଉଦ୍ଧାର କରିବାକୁ ଗଲେ, କହିଲେ, "ନା ନା ନା, ତମେ ମୋତେ କେହି ଉଦ୍ଧାର କରନି। ମୋତେ କୂଅ ଭିତରୁ ଯିଏ କାଢ଼ିବ, ମୁଁ କୂଅ ଉପରକୁ ଯିବି ସତ, ପୁଣି ତଳକୁ ଡେଇଁବି।" ନା, କାହିଁକି? ନା, ମୋତେ ଯିଏ ପକେଇଛି ସେଇ ଉଠେଇବ। ତମେମାନେ ଯେତେ ଚେଷ୍ଟା କଲେ, ଯେତେ ଇଏ କଲେ, ତମେ ଯେତେ ଥର ଉଠେଇବ, ମୁଁ ସେଥର ଡେଇଁବି ତଳକୁ।
ହୁଁ ହୁଁ ହୁଁ
ମୋତେ ଯିଏ ପକେଇଛି ସେ ହିଁ ଉଠେଇବ। ସେଇଠୁ ତାଙ୍କ ବାକ୍ୟରେ ପୁରା ନିରାଶ ହେଇଗଲେ, ମନ ଦୁଃଖରେ ସମସ୍ତେ ଫେରିଗଲେ। ପ୍ରଥମ ଦିନ ଗଲା। ସେଇ ଭିତରେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଅତି ଆତୁର ହୋଇକି। ଆପଣ ପ୍ରଭୁଙ୍କର ନାମ କେବେ ସୁଖବନ୍ଧୁ ଶୁଣିଛନ୍ତି? ନା, ପ୍ରଭୁଙ୍କର ଅନ୍ୟ ନାମ ହେଉଛି ଦୁଃଖବନ୍ଧୁ।
ହୁଁ ହୁଁ ହୁଁ
ପ୍ରଭୁଙ୍କର ନାମ କେବେ ଶୁଣିଛନ୍ତି ଧନୀବନ୍ଧୁ? ପ୍ରଭୁଙ୍କର ନାମ ହେଉଛି ଦୀନବନ୍ଧୁ। ସେ ଦୀନ ଦରିଦ୍ରମାନଙ୍କର ବନ୍ଧୁ, ଯିଏ ସକଳ ସମର୍ପିତ ତାଙ୍କର ବନ୍ଧୁ। ସିଏ ସେଇ ଦୁଃଖ ବନ୍ଧୁ ଦୀନବନ୍ଧୁକୁ ଭଜୁଛନ୍ତି ସେଇ କୂଅ ଭିତରେ, ଅନ୍ତରରେ ପୁରା ଡାକୁଛନ୍ତି। ପ୍ରଥମ ଦିନ ହେଲା, ଦ୍ୱିତୀୟ ଦିନ, ତୃତୀୟ ଦିନ ପ୍ରଭୁଙ୍କ ଆସନ ଟଳମଳ ହେଲା, ଆଉ ରହିପାରିଲେନି। ଇଚ୍ଛାରେ ଆସନ୍ତି ଭ୍ରମି ଭକତ ଭାବକୁ ପ୍ରେମୀ। ସେଇ ଭୀମ ଭୋଇ ଲେଖିଛନ୍ତି ଆଠ ଭଜନ ଅତି ସୁନ୍ଦର ଭାବରେ। ପ୍ରଭୁ ଧାଇଁ ଆସିଲେ ଭକ୍ତକୁ ଉଦ୍ଧାର କରିବା ପାଇଁ। ରାଜାଙ୍କୁ ଅବଲୀଳା କ୍ରମେ ଏଇ ଦୃଶ୍ୟ ଯେଉଁ ଯେଉଁ କଥା ଏବଂ ସେଠାରେ ପହଞ୍ଚିଲେ, କହିଲେ, "ଏବେ ବାହାରି ଆସ, ପ୍ରଭୁ ବିରାଜମାନ କରିଛନ୍ତି।" ହାତ ମହାବାହୁ ବଢ଼େଇ ଦେଲେ। ମହାବାହୁ ବଢ଼େଇଲା ପରେ ସେ ଭୀମ ଅତି ସୁନ୍ଦର ଭାବରେ, ଏତେ ଚତୁର, ସେ କହୁଛନ୍ତି, "ପ୍ରଭୁ, ମୁଁ ମହାବାହୁ ଧରିକି ଯିବି ନାହିଁ, ପାଦ ପଦ୍ମ ବଢ଼ାନ୍ତୁ।" ପାଦକୁ, ଯେଉଁ ପାଦକୁ ପାଇ ସ୍ପର୍ଶ ପାଇବା ପାଇଁ ଯୁଗ ଯୁଗାନ୍ତରେ ମୁନି ଋଷିମାନେ ଘୋର ତପସ୍ୟା କରିଛନ୍ତି। ଚାରି ଯୁଗରେ ଇତ୍ୟାଦି ଯୁଗରେ ଯୁଗମାନଙ୍କ ଆପଣ କେତେ ଅବତାର, କେତେ ସବୁ ହେଇ ଦିବ୍ୟଲୀଳା ହେଇଛି, ପାଇବା ପାଇଁ କେତେ ଯେ କଷ୍ଟ କରିଛନ୍ତି, ସେଇ ପାଦ ପଦ୍ମ ବଢ଼ାନ୍ତୁ ପ୍ରଭୁ, ପାଦ ଧରି ଉଦ୍ଧରି ଯିବି ଏ ଭବକୂପରୁ। ଏଇ ସାଧାରଣ କୂଅରୁ ନୁହେଁ, ମୁଁ ଏଇ ସଂସାର ଭବକୂପରୁ ଉଦ୍ଧାର ହେଇଯିବି। ପ୍ରଭୁ ପୁରା ଭକ୍ତର ଆତୁର ନିବେଦନରେ ପଦ୍ମପାଦ ବଢ଼େଇଛନ୍ତି କୂଅ ଭିତରକୁ। ସେଇ ପଦ୍ମପାଦ ଧରି ଉପରକୁ ଆସିଛନ୍ତି। ଭୀମ ଭୋଇଙ୍କର ପ୍ରଥମ ଭଜନ ସେଇଥିପାଇଁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ। ବୋଧହୁଏ ଭୀମ ଭୋଇଙ୍କର ପ୍ରଥମ ଭଜନ ବନ୍ଦନା ପାଦ, ଯେଉଁ ପାଦର ସ୍ପର୍ଶରେ ତାଙ୍କର ସକଳ କିଛି ଜାଗି ଉଠିଥିଲା, ଦିବ୍ୟ ଶକ୍ତି ଜାଗି ଉଠିଥିଲା। ପ୍ରଭୁଙ୍କ ନାମଧାମ ପ୍ରଚାର ପ୍ରସାର ପାଇଁ ସେ ଜାଗି ଉଠିଥିଲେ। ପ୍ରଥମ ଭଜନରେ ତାହା ଫୁଟି ଉଠିଛି ଅତି ସୁନ୍ଦର ଭାବରେ। ଆପଣ ଭଜନକୁ ଯଦି ଶୁଣିବେ, ଅତି ତନ୍ମୟ ହୋଇଯିବେ। ତେଣୁକରି ଭଜନର ଶେଷ, ଏଇ ଭଜନର ଶେଷ ପାଦରେ ଅତି ସୁନ୍ଦର ଭାବରେ ଏକଥା ମଧ୍ୟ କହିଛନ୍ତି, ଏକାକ୍ଷର ପାଦ ଚିନି ଭଜୁଛନ୍ତି ବ୍ରହ୍ମ ଜ୍ଞାନୀ, ଏକାକ୍ଷର ପାଦ ଚିନି ଭଜୁଛନ୍ତି ବ୍ରହ୍ମ ଜ୍ଞାନୀ, ଭୀମ ରଖିତ ଭଣି, ଭୀମ ରଖିତ ଭଣି, ଧ୍ୟାଇ ଅନାଦି ସିଦ୍ଧଙ୍କୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ରୂପାନନ୍ଦଙ୍କୁ। ସେଇ ଅନାଦି ସିଦ୍ଧଙ୍କୁ ଭଣି, ଅନାଦି ସିଦ୍ଧଙ୍କୁ ସ୍ମରଣ କରି ଯାହାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି, ବ୍ରହ୍ମଜ୍ଞାନୀମାନେ ଜ୍ଞାନ ପ୍ରାପ୍ତ ହୋଇଛନ୍ତି, ଯେ ସମସ୍ତଙ୍କର ଆଶ୍ରୟ, ସେଇ ବ୍ରହ୍ମଙ୍କୁ ସେ ସମର୍ପଣରେ ଏଇ ଭଜନ ଲେଖିଛନ୍ତି। ଅତି ସୁନ୍ଦର, ଅତି ଦିବ୍ୟଭାବ ପ୍ରକଟ କରୁଛି। ତେବେ ପ୍ରଭୁ ଭୀମ ଭୋଇଙ୍କୁ ଦର୍ଶନ ସେଠି ଦେଇକି ଅଦୃଶ୍ୟ ହେଇଯାଇଛନ୍ତି ଏବଂ ତାପରେ ଏଇ କ୍ଷୀରହାର ଶେଷ ସମୟ ବେଳକୁ ହଠାତ୍ ଦିନେ ନିଶାର୍ଦ୍ଧ ରାତିରେ ପହଞ୍ଚିଛନ୍ତି ରେଢ଼ା ଇଏ ବୌଦ୍ଧ ବୋଲାସିଙ୍ଗା। ସେଇଠାରେ ଏକ କୁଟିଆ ନିର୍ମାଣ କରି ଧର୍ମ ପ୍ରଚାର କରୁଥିଲେ ଆଦ୍ୟସିଦ୍ଧ ଗୋବିନ୍ଦ ବାବା। ସେଇ ବୋଲାସିଙ୍ଗା ଆଶ୍ରମ କୁଟିଆ ନିକଟ ବା ନିକଟରେ ଉପସ୍ଥିତ ହୋଇଛନ୍ତି। ଗୋବିନ୍ଦ ବାବା ଦର୍ଶନ କରି ଚମତ୍କୃତ ହୋଇଛନ୍ତି। ପ୍ରଭୁ ଆଜ୍ଞା କରିଥିଲେ ମୋ ପାଖରେ ହେଇଥାନ୍ତି, କି ନିମନ୍ତେ ନିଶାର୍ଦ୍ଧ ରାତିରେ ଆସିଛନ୍ତି ପ୍ରଭୁ ଅର୍ଦ୍ଧରାତିରେ? ନା, ସମୟ ହେଇଛି, ବର୍ତ୍ତମାନ ଧର୍ମ ପ୍ରଚାରର ପ୍ରକୃତ ସମୟ ଆସିଯାଇଛି, ଭକ୍ତ ଭୀମ ପାଖକୁ ଦ୍ୱାରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ସମସ୍ତେ କ'ଣ କରୁଛେ? ପ୍ରଭୁଙ୍କୁ ପାଇବା ପାଇଁ ଜଙ୍ଗଲ ଗୁମ୍ଫା କୋରଡ଼ ଯାଉଛେ, ମନ୍ଦିର ମସଜିଦ ଇତ୍ୟାଦି ଭିତରେ ଖୋଜୁଛେ। କିନ୍ତୁ ଭକ୍ତି ଯଦି ଅନ୍ତର ଭିତରେ ଅଛି, ଆମ ଭିତରେ ଯଦି ପ୍ରକୃତରେ ପାତ୍ରତା ଅଛି, ଶିଷ୍ୟ ଯଦି ଅଛି, ଗୁରୁ ନିଶ୍ଚୟ ପାଖକୁ ଆସିବେ। ଶିଷ୍ୟ ଯଦି ପ୍ରକୃତ ଅଛି, ଶିଷ୍ୟ ତ ଯଦି ଶିଷ୍ୟ ପାଖରେ ଅଛି, ଯଦି ପ୍ରକୃତ ଗୁରୁ ଭକ୍ତି ଅଛି, ଗୁରୁ ଟାଣି ହେଇକି ଆସିବେ, ତାକୁ ଯିବାକୁ ପଡ଼ିବନି। ଯଦି ଭକ୍ତ ଅଛି, ଭକ୍ତି ଅଛି ତାଙ୍କ ପାଖରେ, ଭଗବାନ ନିଶ୍ଚୟ ଟାଣି ହେଇକି ପାଖକୁ ଆସିବେ, ପ୍ରଭୁ ଟାଣି ହେଇକି ଆସିବେ। ତେଣୁକରି ଇଚ୍ଛାରେ ଆସନ୍ତି ଭ୍ରମି, ଭକତ ଭାବକୁ ପ୍ରେମୀ, ଭକତ ଭାବେ ହୁଅନ୍ତି ବଶ ଶୂନ୍ୟ ପୁରୁଷ, ତାଙ୍କ ମହିମା ଅଶେଷ। ତେଣୁ ସେ ପ୍ରଭୁ ଟାଣି ହେଇକି ଆସିଛନ୍ତି ଭୀମଙ୍କୁ ଦର୍ଶନ ଦେବା ପାଇଁ। ତେଣୁକରି ଅବଲୀଳା କ୍ରମେ ପ୍ରଭୁ ଗୁରୁ ଶିଷ୍ୟ ବେନିମୂର୍ତ୍ତି ସେଇ ରେଢ଼ାଖୋଲ କଙ୍କଡ଼ପଡ଼ା ଗ୍ରାମରେ ଉପସ୍ଥିତ ହୋଇଛନ୍ତି ଏବଂ ସେଇଠି ବାହାରେ କୁଟି ବାହାରେ ନିଶାର୍ଦ୍ଧ ରାତିରେ ଆହ୍ୱାନ କରିଛି, ଭୀମ ଭୀମ, ନିଦ୍ରାରୁ ଉତ୍ଥିତ ହୁଅ। ଭୀମ କହିଛନ୍ତି, ଏଇ ନିଶା ରାତିରେ କିଏ ଡାକୁଛନ୍ତି, କିଏ ଆହ୍ୱାନ କରୁଛନ୍ତି? ନା, ତୁମ ପୂର୍ବ ଭାଗ୍ୟ ବଳରୁ, ପୂର୍ବ ସୁକୃତ ବଳରୁ ପ୍ରଭୁ ଏଇଠାରେ ବିରାଜମାନ କରିଛନ୍ତି। ପ୍ରଭୁ ବିରାଜମାନ କରିଛନ୍ତି। ଯଦି ପ୍ରଭୁ ବିରାଜମାନ କରିଛନ୍ତି, ମୁଁ କେମିତି ଜାଣିବି? ମୁଁ ତ ଅଜ୍ଞ, ଅଧମ, ଅଜ୍ଞାନ। ତାହେଲେ ପ୍ରଭୁଙ୍କର ଦୟା ହଉ, ମୋ ଏ ଅନ୍ଧ ଆଖିକୁ ଦୃଶ୍ୟ ହେଇଯାଉ, ମୁଁ ତାହେଲେ ଜାଣିପାରିବି ପ୍ରଭୁ ବିରାଜମାନ କରିଛନ୍ତି। ତା ହିଁ ହଉ। ପ୍ରଭୁ ଯେତେବେଳେ ଆଜ୍ଞା କରିଛନ୍ତି, ତାଙ୍କର ଅନ୍ଧ ଆଖି ଦୃଶ୍ୟମାନ ହେଇଛି, କବାଟ କାନ୍ଥ ଭେଦ କରି ଦୃଶ୍ୟମାନ ହେଇଛି। ଚନ୍ଦ୍ର ସୂର୍ଯ୍ୟଠାରୁ ଆହୁରି ତେଜିଆନ ଦୁଇ ମୂର୍ତ୍ତି ବିରାଜମାନ କରିଛନ୍ତି, ଦ୍ୱାରରେ ଉପସ୍ଥିତ ଅଛନ୍ତି। କି ଦିବ୍ୟ! ସେ ପ୍ରଭୁଙ୍କୁ ଚିହ୍ନି ପାରିଛନ୍ତି। ସେଇ ଦିବ୍ୟ ଦୃଶ୍ୟରେ ବିମୋହିତ ହୋଇ ପ୍ରଭୁ ପ୍ରଭୁ କହି ଆସିଛନ୍ତି। ପୁରା ପାଦରେ ଲମ୍ବ ହୋଇ, ସାଷ୍ଟାଙ୍ଗ ଲମ୍ବ ହୋଇ ପଡ଼ିଯାଇଛନ୍ତି। ସମ୍ପୂର୍ଣ୍ଣ ସମର୍ପଣରେ ପୁରା ପ୍ରଭୁଙ୍କ ପାଖରେ ନିଜକୁ ଭେଟେଇ ଦେଇଛନ୍ତି।
ସମର୍ପି ଦେଇଛନ୍ତି,
ପ୍ରଭୁକୁ ପ୍ରାର୍ଥନା କରିଛନ୍ତି ବାରମ୍ବାର। ପ୍ରଭୁକୁ ତାଙ୍କୁ ଦିବ୍ୟ ଭାବରେ, ଦିବ୍ୟ ଶକ୍ତିରେ ତାଙ୍କୁ ଭୂଷିତ କରି ତାଙ୍କୁ ଆଜ୍ଞା କରିଛନ୍ତି। ଏବେ ମହିମା ଧର୍ମରେ ପୂର୍ବରୁ ସନ୍ନ୍ୟାସ ପନ୍ଥା ଆରମ୍ଭ ହୋଇଥିଲା, ଧର୍ମ ପ୍ରଚାର ହୋଇଥିଲା ଗୋବିନ୍ଦ ବାବାଙ୍କ ଦ୍ୱାରା। ଏବେ ମହିମା ଧର୍ମର ଗୃହସ୍ଥ ପନ୍ଥା ର ପ୍ରଥମ ଭକ୍ତ ହୋଇ ଗୃହସ୍ଥ ପନ୍ଥା ଆରମ୍ଭ ହେବ, ମହିମା ଧର୍ମ ପ୍ରଚାର ହେବ। ଏ ଘୋଳ କଳି କାଳରେ ଅଜ୍ଞାନ ଭକ୍ତଜନଙ୍କୁ ଉଦ୍ଧାର କରିବା ପାଇଁ, ଜଗତଜନଙ୍କୁ ଉଦ୍ଧାର କରିବା ପାଇଁ ଏବେଠାରୁ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେବ, ତମଠାରୁ ଆରମ୍ଭ ହେଲା।
ଆଚ୍ଛା, ସେଇଠୁ ଗୃହସ୍ଥ ପନ୍ଥା ଆରମ୍ଭ ହେଇଛି।
ସେଇଠୁ ଗୃହସ୍ଥ ପନ୍ଥା ଭୀମଭୋଇଙ୍କ ଠାରୁ ଆରମ୍ଭ ହେଲା। ସେଇଠାରେ ଭୀମଭୋଇଙ୍କୁ ପ୍ରଭୁ ଦିବ୍ୟ ଶକ୍ତି, କବିତା ଶକ୍ତି ପ୍ରଦାନ କରିଛନ୍ତି। ଆଜ୍ଞା କରିଛନ୍ତି, ତମେ କୁଆଡ଼େ ଯିବା ଆବଶ୍ୟକ ନାହିଁ, ଏଇଠାରେ ରହିବ, ପ୍ରଭୁଙ୍କ ନାମ ଧାମ ଯଶ ଗାନ କରିବ, ଯାହା ଧର୍ମ ପ୍ରଚାରରେ ଅତ୍ୟନ୍ତ ସହାୟକ ହେବ। ତେଣୁ ଭୀମ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଠିକ୍ ଅଛି, ଯାହା ଦେଖିବା କଥା ଦେଖିଦେଲି, ଯାହା ପାଇବା କଥା ପାଇଲେ, ମୋଠୁ ଆଉ ଅଧିକ କିଛି ଦରକାର ନାହିଁ। ଯେମିତି ଅବସ୍ଥାରେ ଥିଲି ଅନ୍ଧ, ସେମିତି ଅନ୍ଧ ହେଇଯାଉ। ଏ ଅନ୍ଧ, ଏ ଚକ୍ମ, ଏ ଦୃଶ୍ୟ, ଏ ଯେଉଁ ମାୟାମୟ ଦୃଶ୍ୟ ଜଗତ ମୁଁ ଆଉ ଦେଖିବାକୁ ଚାହୁଁନି, ଏଇ ଇନ୍ଦ୍ରିୟ ଜିନିଷ ଏସବୁ କିଛି ଦେଖିବାକୁ ଚାହୁଁନି। ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ତାଙ୍କୁ ପୁଣି ସେଇ ଅବସ୍ଥା ପୂର୍ବ ଅବସ୍ଥା ପ୍ରାପ୍ତ ହୋଇଛି ପ୍ରଭୁଙ୍କ ଆଜ୍ଞାରେ। କିନ୍ତୁ ଅନେକ ଲୋକ ଜାଣିନାହାନ୍ତି, ଅନେକ ବିଦ୍ୱାନ ଯେଉଁମାନେ ସବୁ ଇଏ, ସେମାନେ କହନ୍ତି ମହିମା ଧର୍ମ ହେଉଛନ୍ତି ଭୀମଭୋଇଙ୍କ ଦ୍ୱାରା ସୃଷ୍ଟି, ପ୍ରଚାରକର୍ତ୍ତା ଭୀମଭୋଇ। ଇଏ ପ୍ରକୃତରେ ଭୀମଭୋଇଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ, କେବେ ଅସ୍ୱୀକାର କରାଯାଇପାରିବ ନାହିଁ। ଭୀମଭୋଇ ମହିମା ଧର୍ମର ଅନନ୍ୟ ମହାନ ଭକ୍ତ। କିନ୍ତୁ ଇତିପୂର୍ବରୁ ଏକଥା ମନେ ରଖିବାକୁ ପଡ଼ିବ, ମହିମା ଧର୍ମର ପ୍ରଚାରକର୍ତ୍ତା ହେଉଛନ୍ତି ସ୍ୱୟଂ ଅନାଦି ସିଦ୍ଧ ପରମାତ୍ମା ପୁରୁଷ ଅଲେଖ ସ୍ୱାମୀ ମହିମା ଗୋସାଇଁ, ଯାହାଙ୍କ ଆଜ୍ଞାରେ 64 ସିଦ୍ଧ 92 ଜଣଙ୍କୁ ବକଳ ମିଳିଥିଲା, 92 ମୂର୍ତ୍ତିଙ୍କୁ, କିନ୍ତୁ 64 ମୂର୍ତ୍ତି ସିଦ୍ଧ ହେଲେ। ସେଇ 64 ସିଦ୍ଧଙ୍କ ମୁଣ୍ଡରେ, ଶିରରେ ଏ ଧର୍ମ ପ୍ରଚାରର ଭାର ଦେଇଥିଲେ ପ୍ରଭୁ। ସେଇ ବଳକଳଧାରୀ ସିଦ୍ଧ ସନ୍ନ୍ୟାସୀମାନେ ହିଁ ଧର୍ମ ପ୍ରଚାରରେ ଓଡ଼ିଶାର କୋଣ ଅନୁକୋଣ, ଓଡ଼ିଶାକୁ, ଓଡ଼ିଶାର ସୀମା ଅତିକ୍ରମ କରି ଭାରତବର୍ଷର ଅନ୍ୟାନ୍ୟ ଅନ୍ୟ ସବୁ ଜାଗାକୁ ମଧ୍ୟ, ରାଜ୍ୟକୁ ମଧ୍ୟ ପ୍ରଚାରିତ ସେହି ସମୟରୁ ହେଇ ମହିମା ଧର୍ମ ଏଇଭଳି ବିଶାଳ ଆକାର ଧାରଣ କରିଛି, ବର୍ତ୍ତମାନ ଅବସ୍ଥାରେ ପହଞ୍ଚିଛି। ତେଣୁକରି ଧର୍ମ ପ୍ରଚାର ଭାରା ଗୁରୁ ଆଜ୍ଞା ଅନୁସାରେ, ମହିମା ଗୋସାଇଙ୍କ ଆଜ୍ଞା ଅନୁସାରେ ସନ୍ନ୍ୟାସୀମାନଙ୍କ, ମହିମା ଧର୍ମର ସନ୍ନ୍ୟାସୀମାନଙ୍କ ଉପରେ ନ୍ୟସ୍ତ ଅଛି। ଆମେ ଗୃହସ୍ଥ ହିସାବରେ ସହାୟକ ହେବା, ଗୃହସ୍ଥ ହିସାବରେ ଆମର ସମ୍ପୂର୍ଣ୍ଣ ସମର୍ପଣ ସେବା ଯୋଗାଇବା ଧର୍ମ ପ୍ରଚାର ପାଇଁ। ତେବେ ଏଇଠି ମୁଁ ଉପସଂହାର କରିବି। ମହିମା ଧର୍ମର ଗୃହସ୍ଥ ପନ୍ଥା ଆରମ୍ଭ ହେଲା, ପ୍ରଭୁଙ୍କର କ୍ଷୀର ଆହାର ଶେଷ ହେଲା କପିଳାସଗିରିରେ। 12 ବର୍ଷ ଜଳ ଆହାର, 12 ବର୍ଷ ଫଳ ଆହାର, 12 ବର୍ଷ କ୍ଷୀର ଆହାର, ଏଇଭଳି 12 ବର୍ଷ, 12 ବର୍ଷ, 12 ବର୍ଷ ପରେ ଗୋଟେ ଯାହାକୁ ଗୋଟେ ଗୋଟେ ଯୁଗ କୁହାହେଉଛି, ପରେ ପ୍ରଭୁ 1826ରୁ 1862 ପର୍ଯ୍ୟନ୍ତ ଏହିଭଳି ଲୀଳା କଲେ। 1862ରୁ 1876, ଦୀର୍ଘ 14 ବର୍ଷ ପ୍ରଭୁ ଏଥର କପିଳାସ ଗିରିର ସାନୁଦେଶକୁ ଓହ୍ଲେଇଲେ। ମର୍ତ୍ତ୍ୟ ଭୂମିକୁ ଜଗଜ୍ଜନକୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ପ୍ରଭୁ ଅନ୍ନାହାର କରିବା ପାଇଁ ଓହ୍ଲେଇଲେ। ଅର୍ଥାତ ମହିମା ଧର୍ମ ଦୀକ୍ଷା ଦିଆଯିବ, ମହିମା ଧର୍ମ ସମ୍ପ୍ରସାରିତ ହେବ, ସମସ୍ତେ ମହିମାରେ ମହିମାନ୍ୱିତ ହେବେ। ସେଥିପାଇଁ ପ୍ରଭୁ ପ୍ରଥମେ ସେଇ କପିଳାସଗିରିର ଐଶାନ୍ୟ କୋଣରେ, ବ୍ରାହ୍ମଣୀ ନଦୀ କୂଳରେ, ଐଶାନ୍ୟ କୋଣରେ ବ୍ରାହ୍ମଣୀ ନଦୀ କୂଳରେ ଯେଉଁ କାଶୀପୁର ଗ୍ରାମର ବୈଶ୍ୟ ଗଙ୍ଗାଧର ସାହୁ, ତା ଘରେ ପ୍ରଥମେ ବିରାଜମାନ କଲେ, ଗୋଶାଳାରେ ଅବସ୍ଥାନ କଲେ। ସେଇଠି ଧୁନି ସ୍ଥାପନ କଲେ। ପ୍ରଥମେ ସେଠି ଧୁନି ସ୍ଥାପନ କରିଛନ୍ତି। ଶୂନ୍ୟରୁ ଧ୍ୱନି ଆସିଥିଲା, ଧ୍ୱନି ଜାଗରଣ କରିଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ବ୍ରାହ୍ମ ମୁହୂର୍ତ୍ତରେ ତାଙ୍କୁ ଦୀକ୍ଷା ଉପଦେଶ ଦେଇଛନ୍ତି। ବୈଶ୍ୟ ଗଙ୍ଗାଧର ସାହୁ ପତି ପତ୍ନୀଙ୍କୁ ଉଭୟକୁ ଦୀକ୍ଷା ଉପଦେଶ ଦେଇଛନ୍ତି। ଏମିତି ତାପରେ ପରେ ଆସ୍ତେ ଆସ୍ତେ 64 ସିଦ୍ଧ ସାଧୁ, ଅନନ୍ତ କୋଟି ସାଧୁ, ଯେଉଁ କପିଧାରୁ ବୈରାଗୀ ଇତ୍ୟାଦି ସବୁ, ତାଙ୍କୁ ଅନନ୍ତ କୋଟି ସାଧୁ ବୋଲି କୁହାଯାଏ। ଏମାନଙ୍କୁ ଗହଣରେ ପ୍ରଭୁ ଧାରଣ କରି ମହିମା ଏବଂ ଗହଣିଆ ଭକ୍ତ, ସମଗ୍ର ଭକ୍ତମଣ୍ଡଳୀକୁ ଧାରଣ କରି ମହିମା ଧର୍ମକୁ ସମ୍ପ୍ରସାରିତ କରିଛନ୍ତି ଦୀର୍ଘ 14 ବର୍ଷ ଧରି। ଏଇଠାରେ ଆପଣ ପୁଣି ପରବର୍ତ୍ତୀ ଧର୍ମ ପ୍ରଚାର କାଳରେ ଆସିଛନ୍ତି ଅନ୍ଧାରୁଆ ଗିରି ପଦ୍ମପାଦ ପାହାଡ଼ ଉପରକୁ, ଯେଉଁଠାରେ ମୁଁ ନିଜକୁ ସୌଭାଗ୍ୟ ମନେ କରି ଜନ୍ମ ଲାଭ କରିଛି। ମୁଁ ମୋର ଜନ୍ମ ମାଟି ସେଇ ଅନ୍ଧାର ଗ୍ରାମରେ ପ୍ରଭୁ ବିରାଜମାନ କରିଥିବା ସମୟରେ ପୂର୍ବ ଯେଉଁ ହଳଦୀ ପିଚୁ ବାବାଜୀକୁ ଯାହା ଆଦେଶ ହୋଇଥିଲା, ସେ ଜନ୍ମ ହୋଇଥିଲେ ଏକ ଅନ୍ଧାରୁଆ ନିକଟବର୍ତ୍ତୀ, ଚନ୍ଦକା ନିକଟବର୍ତ୍ତୀ କୁଜୁମଲ ଗ୍ରାମରେ, ସେଇ ପାହାଡ଼ ଗିରିପଦ୍ମତ ପାହାଡ଼ ତଳ ଦେଶରେ 3-4 କିଲୋମିଟର ଦୂରରେ ସେ ଗାଁ ଅଛି। ସେଇ ଗାଁରୁ ସେଇ ଭଗୀରଥୀ ବାବା ଯୌବନ ପ୍ରାରମ୍ଭରୁ ବାହାରି ଆସି ପ୍ରଭୁଙ୍କୁ ଦର୍ଶନ ଲାଭ କରିଛନ୍ତି ଗିରି ପଦ୍ମପାଦ ପାହାଡ଼ରେ ଏବଂ ପ୍ରଭୁଙ୍କ ଠାରୁ ବଳକଳବାନ ଧାରଣ କରିଛନ୍ତି। ଡମଣା ଟୁଙ୍ଗିଠି ପ୍ରଭୁଙ୍କର ଅନ୍ୟତମ ସିଦ୍ଧ ସାଧୁ ହୋଇଛନ୍ତି। ପ୍ରଭୁ ସେଇଠାରେ 21 ଦିବସ ବ୍ୟାପୀ ଯୋଗାରୂଢ଼ ହୋଇଛନ୍ତି ଗିରି ପଦ୍ମପାଦ ପାହାଡ଼ରେ। ବହୁତ ଦିବ୍ୟଲୀଳା ସେଇଠାରେ ମଧ୍ୟ କରିଛନ୍ତି। ଆଦ୍ୟସିଦ୍ଧ ଗୋବିନ୍ଦ ବାବା, ନୃସିଂହ ବାବା ଦ୍ୱାରପାଳ ହୋଇ ଜଗି ରହିଛନ୍ତି ପ୍ରଭୁଙ୍କୁ ସେଇଠି। 21 ଦିନ ପରେ ପ୍ରଭୁ ଯେତେବେଳେ ଧ୍ୟାନରୁ ଉତ୍ଥିତ ହୋଇଛନ୍ତି, ପ୍ରଭୁ ପ୍ରସନ୍ନ ହୋଇଛନ୍ତି ବାବା ମୋ ଦୁଇ ମୂର୍ତ୍ତିଙ୍କ ଉପରେ ଏବଂ ସେଇ ଦୁଇ ମୂର୍ତ୍ତି ପ୍ରାର୍ଥନା କରିଛନ୍ତି, ପ୍ରଭୁ ଦୟା କରନ୍ତୁ, ଯେଭଳି ସଦାନନ୍ଦ ଶବରକୁ ଦୃଶ୍ୟ ହେଇଥିଲା ଅନନ୍ତ ନାଗାସନ ଦୃଶ୍ୟ କପିଳାସ ପାହାଡ଼ରେ, ଏଇଠାରେ ସେଇ ଦୃଶ୍ୟ ହଉ ପ୍ରଭୁ। ପ୍ରଭୁ କୃପା କରି ତାଙ୍କୁ ସେଇ ଦୃଶ୍ୟ ଦେଖେଇଛନ୍ତି, ଅନନ୍ତ ନାଗାସନ ଉପବିଷ୍ଟ ହୋଇଛନ୍ତି ଏବଂ ପ୍ରଭୁଙ୍କ ଆଜ୍ଞାରେ, ତା ପୂର୍ବରୁ ପ୍ରଭୁଙ୍କ ଆଜ୍ଞାରେ ମସ୍ତକ ଦେଶରେ 1 ସେର ଗୁଆ ଲହୁଣୀ ମାଲିସ କରାଯାଇଛି ଏବଂ 22 ଯୋଡ଼ା ପାଣି, 21 ଯୋଡ଼ା ପାଣି, ଅର୍ଥାତ୍ 42 ମାଠିଆ ପାଣି ନୂତନ ପାତ୍ରରେ ଆସି ପ୍ରଭୁଙ୍କ ମସ୍ତକ ଦେଶ ଢଳା ହେଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏକ ବୁନ୍ଦା ପାଣି ମସ୍ତକ ତଳ ଦେଶକୁ ଆସିନି, ସବୁ ସେଇଠାରେ ସମାହିତ ହେଇଯାଇଛି। ପ୍ରଭୁ ଆଜ୍ଞା କରିଛନ୍ତି, ବ୍ରହ୍ମ ତେଜ ଶାନ୍ତ ହେଲା, ନହେଲେ ବ୍ରହ୍ମାଣ୍ଡ ଅସ୍ଥିର ହେଇଥିଲା। ଏଇଭଳି ଆଜ୍ଞା କରି ଦାରୁଠଙ୍ଗ ଇତ୍ୟାଦି ଗ୍ରାମ ଆଡ଼କୁ ବିରାଜମାନ କରିଛନ୍ତି। ଡମଣାରେ ଆମର ସେଇଠାରେ ଟୁଙ୍ଗି ରହିଛି ପ୍ରଭୁଙ୍କର। ସେଇଠି ପ୍ରଭୁ କ'ଣ କରିଛନ୍ତି ଧର୍ମ ପ୍ରଚାର 14 ବର୍ଷ କାଳରେ? ତେବେ ପ୍ରଭୁ ସେଇଠାରେ ଧର୍ମ ପ୍ରଚାର କାଳରେ ପ୍ରଭୁ ଧର୍ମ ପ୍ରଚାର କିଭଳି ଭାବରେ କରିଛନ୍ତି ନା ଟୁଙ୍ଗି ସ୍ଥାପନ କରିଛନ୍ତି। ପ୍ରଥମେ 5 ହାତିଆ ଟୁଙ୍ଗି, ତାପରେ 7 ହାତିଆ ଟୁଙ୍ଗି, ତାପରେ 12 ହାତ ଟୁଙ୍ଗି, 12 ହାତିଆ, ତାପରେ 16 ହାତିଆ ଏବଂ ତାପରେ 21 ହାତିଆ ଟୁଙ୍ଗିରେ ପୂର୍ଣ୍ଣ ହୋଇଛି ଖେଳ।
ଏଇସବୁ 21 ହାତିଆ, 7 ହାତିଆ, ଆର ଅର୍ଥ କ'ଣ? ଅର୍ଥାତ ଦୀର୍ଘ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ ସବୁ ସମାନ। 7 ହାତିଆ ମାନେ 7 ଲମ୍ବ, 7 ଓସାର, 7 ଉଚ୍ଚ, 7 ହାତିଆ। ସେମିତି 21 ହାତିଆ ସବୁ ଟୁଙ୍ଗି, ନିଷ୍କାମ ଟୁଙ୍ଗି, ଯେଉଁଠାକୁ କେବଳ ପ୍ରଭୁ ବିରାଜମାନ କରିବେ, ଆଉ ଅନ୍ୟମାନେ ସବୁ ଇଏ ବାହାରେ ପ୍ରଭୁଙ୍କ ବିଶ୍ରାମ ପାଇଁ ସବୁ ଟୁଙ୍ଗି ନିର୍ମାଣ କରାହେଇଛି। ଟୁଙ୍ଗି କରି ତାକୁ ଦିବ୍ୟଲୀଳା, ଏତେ ମହିମା ଧର୍ମ ସବୁ ଦିବ୍ୟଲୀଳା, ବତୀ ବାଲଲୀଳା ଇତ୍ୟାଦି ସବୁ ହେଇଛି। ପ୍ରଭୁ ଟୁଙ୍ଗି ନିର୍ମାଣ କରିଛନ୍ତି ଏବଂ ଧୁନି ସ୍ଥାପନ କରିଛନ୍ତି। ଧୁନି ମାନଙ୍କରେ ଅଜସ୍ର ଅଜସ୍ର ମହଣ ମହଣ ମାନେ ସବୁ ଘିଅ ସବୁ ଢଳାଯାଇଛି ଏବଂ ପ୍ରଭୁ ତା ସହିତ ବାଲ୍ୟଲୀଳା, ମହିମା ପ୍ରସାଦ ବାଲ୍ୟଲୀଳା ପ୍ରାରମ୍ଭ କରିଛନ୍ତି। ଏସବୁ ନେଇ ଦିବ୍ୟଲୀଳା ଏସବୁ ଅତି ସୁନ୍ଦର ଭାବରେ ମହିମା ଧର୍ମ ସମ୍ପ୍ରସାରିତ ହେଇଛି ଦୀର୍ଘ 14 ବର୍ଷ ଧରି। 1876 ଫାଲ୍ଗୁନ ଶୁକ୍ଳ ଦଶମୀ, 1876 ଫାଲ୍ଗୁନ ଶୁକ୍ଳ ଦଶମୀ ସୋମବାର ସାୟଂ ବ୍ରାହ୍ମ ମୁହୂର୍ତ୍ତରେ, ସାୟଂ ବ୍ରାହ୍ମ ମୁହୂର୍ତ୍ତରେ ଜୋରନ୍ଦା ଗ୍ରାମ ନିକଟବର୍ତ୍ତୀ ଯେଉଁ 21 ହାତିଆ ଟୁଙ୍ଗି ଯେଉଁଠାରେ ଅଛି, ତାର ନିକଟରେ ମାନେ ଗୋଟେ ପାଞ୍ଚ ଇଏ 5 ହାତିଆ ଟୁଙ୍ଗି, ସେଇ ଟୁଙ୍ଗି ଭିତରେ ପ୍ରଭୁ ଦୀକ୍ଷା ଉପଦେଶ ସମସ୍ତଙ୍କୁ ଦେଉଥିଲେ। ସେଇଠାରେ ପ୍ରଭୁ ସ୍ୱଧାମକୁ ବିରାଜମାନ ଯେ ସ୍ୱମହିମାରେ ଯେଭଳି ଆବିର୍ଭୂତ ହୋଇଥିଲେ, ସ୍ୱମହିମାରେ ପ୍ରଭୁ ସେଇଭଳି ଶୂନ୍ୟ ହେଲେ। ମହିମା ଗାଦି ମନ୍ଦିର, ଗାଦିଧାମରେ ପ୍ରଭୁ ଭୂଗର୍ଭ ଭୂମଣ୍ଡଳକୁ ବି ବିରାଜମାନ କରି ସେଇଠାରେ ଗାଦି ମନ୍ଦିର ସ୍ଥାପନ ହୋଇଛି, ମହିମା ଧାମ ପ୍ରତିଷ୍ଠା ହେଇଛି। ଆଶ୍ରମ ମଣ୍ଡଳରେ ଆଶ୍ରମ ମଣ୍ଡଳ ମହିମା ଗାଦି ସେଇଠାରେ ପ୍ରତିଷ୍ଠା ହେଲା ପରେ ଧର୍ମଧାମ ସୁରକ୍ଷା ପାଇଁ, ମହିମା ଧର୍ମର ସମ୍ପ୍ରସାରଣ ପାଇଁ ଉପଯୁକ୍ତ ମଞ୍ଚ ତିଆରି କରିଛନ୍ତି ପ୍ରଭୁ ଏବଂ ଧର୍ମ ସମ୍ପ୍ରସାରିତ ହେଇଛି।
ଆସିଲେ କେମିତି? ମାନେ ଅଲେଖ ଧର୍ମ କାହିଁକି, ମାନେ କେମିତି?
ସେଇଠୁ ମୁଁ ଏମିତି ଦିଲ୍ଲୀରେ ପ୍ରିପାର, ଆଇଏଏସ୍ ପାଇଁ ପ୍ରିପାର, ପ୍ରାୟ ପାଖାପାଖି ଗୋଟେ ବର୍ଷ ପ୍ରିପାର ହେଉଥିଲି। ଏମିତି ଫେରିଥିଲି ଭୁବନେଶ୍ୱରକୁ, ଉତ୍କଳ ବିଶ୍ୱବିଦ୍ୟାଳୟ ରହୁଥାଏ, ଷ୍ଟେଟ୍ ଲାଇବ୍ରେରୀରେ ମୁଁ ପଢ଼ାପଢ଼ି ଚାଲିଥାଏ। ଏମିତି ହେଇକି ଗୋଟେ ବିଶେଷ ଘଟଣା ଗୋଟେ ଘଟିଲା, ଯାହା ମୋର ଜୀବନକୁ ବଦଳାଇ ଦେଲା। ମୋର ସମ୍ପୂର୍ଣ୍ଣ ସୋଚ, ଯେଉଁ ବିଚାର, ତାକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଏଇ ସମୟରେ ମୁଁ ଆମର ଭୁବନେଶ୍ୱରର ଯେଉଁଠି କଳିଙ୍ଗ ହସ୍ପିଟାଲ ଛକ, ସେଇଠି ଛିଡ଼ା ହେଇଥାଏ। ଆମର ଗ୍ରାମର ଜଣେ ବୟସ୍କ ବ୍ୟକ୍ତି ଭାଇ ହେବେ, ସେ କହିଲେ, ତାଙ୍କର 10-12 ବର୍ଷର ପୁଅଟି କହିଲେ, ମୋ ଭାଇଟି ମୋ ପୁଅକୁ ନେଇଯାଅ, ମୁଁ ଯାଇପାରୁନି ଆଜି। ସାଇକେଲଟେ ମୋ ପାଖରେ ଥିଲା। ଆଉ ଜଣେ ବନ୍ଧୁ ଲୋକ ଏବଂ ଜଣେ ଆଦିବାସୀ ଲୋକ ଏମିତି ଥିଲେ, ସେ ଦୁଇ ଜଣ ଗୋଟେ ସାଇକେଲରେ, ମୁଁ ଥିଲି। ମୁଁ କହିଲି, ହଁ, ନେଇଯିବି। ଆମେ ଯେତେବେଳେ ସନ୍ଧ୍ୟାବେଳେ ସେଠାରୁ ଗଲୁ, ପ୍ରାୟ ଆସ୍ତେ ଆସ୍ତେ ସନ୍ଧ୍ୟା ଯାଇକି ରାତି ହେଉଛି। ପୁରୁଣା ରାସ୍ତା ଥିଲା, ଇନଫୋସିଟି ପାଖରେ ଯେଉଁ ତଳେ ଅଛି ଯେଉଁ ଚୁନୁକୋଳି ଆଦିବାସୀ ବସ୍ତି, ତା ସେଇ ରାସ୍ତା ଦେଇକି ପଥର ଗାଡ଼ିଆ ଆଉ ସେ ଚନ୍ଦକାର ବାହାରିବା ପାଇଁ ପୁରୁଣା ରାସ୍ତା, ସେ ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ। ହାତୀ ଏଇଭଳି ଭାବରେ ମାଡ଼ି ଆସିଲା। କିଛି ଦୂର ଆମେ ସମସ୍ତେ ଦେଖିକି ସମସ୍ତେ ପଶ୍ଚାଧାବନ କଲେ। ମୁଁ ମଧ୍ୟ ସେ ପିଲାଟିର ହାତ ଧରି ଚୁନୁକୋଳି ଆଦିବାସୀ ବସ୍ତି ଆଡ଼କୁ ଧାଉଁଥିଲି। ଜୋରରେ ଧାଇଁବା ସମୟରେ ମୋ ପାହୁଣ୍ଡକୁ ପିଲାର ପାହୁଣ୍ଡ ମିଶୁନି। ପିଲାଟି ସେତେବେଳେ ଦେଖିକି ଭୟରେ ଥରୁଥାଏ, ହାତୀକି ଦେଖିଦେଇ ଥରୁଥାଏ। ମୋ ହାତ ଟିକେ ହୁଗୁଳା ହେଇଗଲା, ମୁଠାଟା ହୁଗୁଳା ହେଇଗଲା, ସେ ପିଲାଟି ଗଳି ପଡ଼ିଲା। ମୁଁ କିଛି ବାଟ ଯେତେବେଳେ ଯାଇକି ବ୍ରେକ୍ ଲଗେଇଲି, ନିଜକୁ ରୋକିଲି, ଦେଖିଲି ଯେ ମୋଠୁ ପିଲାର ଦୂରତା ଏତିକି, ପିଲାଠୁ ହାତୀର ଦୂରତା ସେତିକି। ସେଇ ସମୟରେ ତଡ଼ିତ ବେଗରେ ଯୁଦ୍ଧକାଳୀନ ଭିତରେ ମୁଁ ବିଚାର କଲି, କ'ଣ କରିବି? ଆପେ ବଞ୍ଚିଲେ ବାପର ନା, କିନ୍ତୁ ଯଦି ମୁଁ ପଳେଇବି, ଯେଉଁ ସତ୍ୟ କରିଥିଲି ତା ବାପା ପାଖରେ ଯେ ପୁଅକୁ ନେବି, ଗାଁ ପହଞ୍ଚେଇବି, ଅସତ୍ୟ ହେଇଯିବି, ଏତେ ଏଇଠି ଏମିତି ହେଇଯିବି, ଏତେ ବଡ଼ ବଡ଼ କଥା କହୁଛି ନା, ମରିବି ପଛେ ତାକୁ ବଞ୍ଚିବାକୁ ଚେଷ୍ଟା କରିବି। ମୁଁ ଜାଣିଲି ମୁଁ ମୃତ୍ୟୁ ପାଖକୁ ଯାଉଛି, ହାତୀ ଭୟଙ୍କର ଭାବେ ମାଡ଼ି ଆସୁଛି। ମୁଁ ସିଧା ଗଲି, ସେ ପିଲାଟାକୁ ତୋଳିକି ଏମିତି ଦୁଇ ହାତରେ ତୋଳିକି ଧରିଲି। ତୋଳିକି ଧରିଲା ପରେ ତାକୁ ଯେଉଁଠାରୁ ମୁଁ ଫେରିଥିଲି ସେଇଠି ପହଞ୍ଚିଛି। ହାତୀ ତାର ମାନେ ଶୁଣ୍ଢରେ ଥୋଡ଼ପାଡ଼ରେ ଏମିତି ପିଟି ଦେଇଛି ମୋ ପିଠିକି, ପ୍ରାୟ 10 15ରୁ 20 ଫୁଟ ଦୂରରେ ଆମେ ପଡ଼ିଛୁ, ଦୁଇ ଜଣ ଯାକ ସେଠିକି ପଡ଼ିଛୁ ଏବଂ ସେ ସେନ୍ସଲେସ୍ ସେଇ ପିଲାଟି ପଡ଼ିଛି। ମୁଁ ସେଇଠି ଖାଲି ପଡ଼ିବା ଜାଗାରୁ ବସିଛି, ସେ ହାତୀଟି ଆସି ମୋତେ ଥୋଡ଼ପାଡ଼ରେ ଭୟଙ୍କର ଭାବରେ ଖେଳୁଥାଏ। ମୁଁ ସେଇଠି ତାକୁ କହୁଛି ଖାଲି ରହିଯା, ରହିଯା, ରହିଯା। ଇତିପୂର୍ବରୁ ମୁଁ ଯାହା ଅନୁଭବ କରିଥିଲି, କିଏ ଜଣେ ଅଛି ମୋତେ ବଞ୍ଚାଇବା ପାଇଁ ଚାହୁଁଛି, ମୁଁ କିଛି କରିବାକୁ ଆସିଛି, ଯେଉଁ ମନରେ ଯେଉଁ ଆସ୍ପର୍ଦ୍ଧା ଥିଲା ଯେ ମୁଁ ଆଇଏଏସ୍ ହେବି, ମୁଁ ଇଏ ହେବି, ଗୋଟେ କରିବି, ଲୋକଙ୍କ ସେବା କରିବି ଇତ୍ୟାଦି କଥା ଥିଲା। ସେଥିପାଇଁ ମୁଁ ଖାଲି ତାକୁ କହୁଛି, ଡରୁନଥିଲି, କିନ୍ତୁ କହୁଥିଲି ରହିଯା, ରହିଯା। ଯେତେବେଳେ ସେ ବେଳୁବେଳ ବେଶୀ ହିଂସ୍ର ହେଲା, ଶୈତାନ ବୃତ୍ତି ତାର ଜାଗି ଉଠିଲା, ମୁଁ ଭାବିଲି ଇଏ ଗୋଡ଼ରେ ଚାପିକି ମାରିବ ନା ଗୋଡ଼ରେ ଦଳିଦେବ ନା ଥୋଡ଼ ପାହାଡ଼ରେ ଏମିତି କରି ଛାଟିଦେବ, ଗୁଡ଼େଇକି ଛାଟିଦେବ। ମୋର ଏଇ ଭାବନା ଶେଷ ବେଳକୁ ସେ ହଠାତ୍ ତାର ଆଗପଟର ଡାହାଣ ଗୋଡ଼ ଉଠେଇଲା ମୋ ଛାତି ଉପରକୁ। ଆଉ ଚାଖେଣ୍ଡେ ମାତ୍ର ଅଛି, ମୋ ହାତ ତା ଥୋଡ଼ ପାହାଡ଼ ଉପରେ ମୁଁ ରଖିଛି ଏବଂ ଭିତରେ ସ୍ୱତଃ ବାହାରିଛି, ସ୍ୱତଃ ଅଲେଖ ଅଲେଖ ରହିଯା। ମୁଁ ଅଲେଖ ମୁଁ ବୋଲି କ'ଣ ମୁଁ ଜାଣିପାରୁନି, କିନ୍ତୁ ଭିତରୁ ବାହାରିଛି ଅଲେଖ ଅଲେଖ ରହିଯା। ସେଇ ଯେଉଁ ଆତୁରତା, ସେଇ ଯେଉଁ ଭାବ, ଏମିତି ଡାକ ଏମିତି ଆସିଛି, ମୋତେ ଲାଗିଲା ତାଙ୍କ ପାଖରେ ପହଞ୍ଚିଗଲା। ଆଉ ସେଇଠି ଗୋଟେ ଏମିତି ଅଦ୍ଭୁତ ଚମତ୍କାର ଦୃଶ୍ୟ ଅନୁଭବ କଲି, ଉପଲବ୍ଧି କଲି। ଏମିତି ଗୋଟେ ସ୍ରୋତ ଶୂନ୍ୟରୁ ଆସିଛି ଯେ ହାତୀ ଭଳି ବଳଶାଳୀ ଜୀବ, ବିଶାଳ ଜୀବ ନା ଦାବି ପାରିଛି ତା ପାଦକୁ ମୋ ଉପରୁ ଦାବି ପାରିଛି ନା ଉଠେଇ ପାରିଛି, ପୁରା ଷ୍ଟାଚ୍ୟୁ ହେଇଯାଇଛି ସିଏ, ଶକ୍ତି ଶୂନ୍ୟ ହେଇଯାଇଛି। ନ ଯଯୌ ନ ତସ୍ତୌ, ନା ଉଠେଇ ପାରିଲା ନା ଦାବି ପାରିଲା। କିଛି ସମୟ ପରେ ସେ ତା ଗୋଡ଼କୁ ଫେରେଇ ନେଇଛି। ପାଦକୁ ଫେରେଇ ନେଲା ପରେ ଥୋଡ଼ ପାହାଡ଼ ଟେକିଛି, ତା ଶୁଣ୍ଢ ଟେକିଛି। That was regard to me. ସେ ଶୁଣ୍ଢ ପାହାଡ଼ ଟେକିକି ପଛୁଆ ପଛୁଆ ଯାଇଛି, ପଛ ବୁଲିନି, ବୁଲିଲେ ପଛୁଆ ଅସମ୍ମାନ ହେବ। ପଛୁଆ ପଛୁଆ ଯାଇ ପିଙ୍କାରିକି ପଳେଇଛି, କିନ୍ତୁ ପଳେଇଲା, କିନ୍ତୁ ମୋ ଜୀବନକୁ ସେ ଓଲଟ ପାଲଟ କରିଦେଇଯାଇଛି। ମୁଁ ସେଇଠି ବାରମ୍ବାର ବିଚାର କଲି, ଆଜି ଏଭଳି ବିରାଟ ଘଟଣା ଘଟିଲା, କିଏ ସିଏ ମୋତେ ବାରମ୍ବାର ବଞ୍ଚଉଛି? ମୁଁ ଯଦି ଗୋଟେ ଆୟାସ ହେଇକି ଆସିଥାନ୍ତି, ମୋତେ ହାତୀ କ'ଣ କହିଥାନ୍ତା ନା ଇଏ ଗୋଟେ ଆୟାସ, ଛାଡ଼ିଦେବି? ଯାହାଙ୍କ ଯୋଗୁଁ ଆଜି ମୁଁ ବଞ୍ଚିଲି, ଯିଏ ମୋତେ ବାରମ୍ବାର ବଞ୍ଚଉଛନ୍ତି, ସିଏ କେଉଁଠି, କେମିତି ରହୁଛନ୍ତି, ତାଙ୍କୁ ସେ ଅଲେଖ କିଏ, କାହିଁକି ମୁଁ ଆଜି ମୋ ଭିତରୁ ସ୍ୱତଃ ଅଲେଖ ଅଲେଖ ବାହାରିଛି, ସେ ଅଲେଖ କିଏ, କେଉଁଠି ରହୁଛନ୍ତି, ମୁଁ ତାଙ୍କୁ ଜାଣିବି। ଏ ଭାବରେ ମୋ ଭିତରେ ଭିତରେ ଆଲୋଡ଼ନ ସୃଷ୍ଟି ହେଇଛି। ମୁଁ ସଂସାର, ଜାଗତିକ ସଂସାର ବିଷୟ ବାସନା ପ୍ରତି ବୀତସ୍ପୃହ ହୋଇଛି ଏବଂ ସମ୍ପୂର୍ଣ୍ଣ ଯୁବାବସ୍ଥାରେ ମୁଁ ଏଭଳି ସମର୍ପିତ ହେଇଛି, ଏଭଳି ସମର୍ପିତ ହେଇଛି, ଗୋଟେ ବୈରାଗ୍ୟପୂର୍ଣ୍ଣ ଜୀବନଯାପନ। ମୁଁ ଗୁରୁଙ୍କୁ ଖୋଜିଛି। ଇତିପୂର୍ବରୁ ଗୁରୁଙ୍କୁ ଅନୁସନ୍ଧାନ କରିଛି, ଭାରତବର୍ଷର କୁଆଡ଼େ କୁଆଡ଼େ ଖୋଜିଛି, କିନ୍ତୁ ଗୁରୁଙ୍କ ଦୟାରେ ଗୁରୁ ମୋ ଗାଁରେ ଅଛନ୍ତି। ଆଉ ଗୁରୁଙ୍କର ସନ୍ଧାନ ମିଳିଛି, ଆଉ ଗୁରୁଙ୍କ ଶରଣାଗତ ହେଇଛି ଏବଂ ଗୁରୁଙ୍କ ଠାରେ ସମର୍ପିତ ହେଇଛି। ସମର୍ପିତ ହେଲା ପରେ ଘର ଦ୍ୱାର ସବୁ ମୁଁ ତ୍ୟାଗ କରିଛି। ଆ ଭିତରେ ମା ମଧ୍ୟ ପାଗଳ ପ୍ରାୟ ହେଇଯାଇଛନ୍ତି। କିନ୍ତୁ ସେ ସମୟରେ ବୈରାଗ୍ୟ ଏଭଳି ତୀବ୍ରତା ଥିଲା, ଏଇଭଳି ତୀବ୍ର ଥିଲା, ସେକୁ ନେଇ ସମ୍ପୂର୍ଣ୍ଣ ସମର୍ପଣରେ ତାଙ୍କୁ ଖୋଜିବା ଆରମ୍ଭ କରିଛି। ଯେଉଁ କଥା କୁହାହେଇଛି ଯେ ନ ଲୋଡ଼ିଲେ ଗୋଟେ ଜିନିଷ ହାତରେ କେବେ ଆସେନି।
ହୁଁ ହୁଁ
ତତଃ ପଦಂ ତତ ପରିମାର୍ଗିତବ୍ୟಂ ୟସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ ଯତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ। ଗୀତାର ଏଇ ଯେଉଁ କଥା କୁହାହେଇଛି ଅତି ସୁନ୍ଦର ଭାବରେ, ତାଙ୍କୁ ତତଃ ପରିମାର୍ଗିତ, ତାଙ୍କୁ ଖୋଜିବାର ଯେଉଁ ଆକାଂକ୍ଷା, ପାଇବାର ଯେଉଁ ଆକାଂକ୍ଷା, ସେଇ ପ୍ରସୂତା ପୁରାଣୀ, ସେ ପୁରାଣ ପୁରୁଷଙ୍କୁ ଜାଣିବା ପାଇଁ ପ୍ରକୃତରେ ସମର୍ପଣ ହେଲା ପରେ ଅନୁଭବ କରିଛି ସେ ହିଁ ଅଛନ୍ତି। There is someone who take care all of us. ତାଙ୍କ ବ୍ୟତୀତ ଆଉ କିଛି ନାହିଁ।
ନାହିଁ।
ଦେଖ ତୁ ଅନିତ୍ୟ ସଂସାର, ମାୟା ରଚିତ ଆତ୍ମସାର, ସେ ହିଁ କେବଳ ସାର, ଆଉ ସବୁ ଅସାର। ତେଣୁକରି ଏଇ ଭାବରେ ଉଦ୍ବୁଦ୍ଧ ହୋଇ ଯାହା ହଉ ସେ କେତେ ବର୍ଷ ହେଲା ପରେ ପ୍ରଭୁଙ୍କୁ କୃପା ହେଇଛି, ଗୁରୁଙ୍କର କୃପା ହେଇଛି। କିନ୍ତୁ ବିସ୍ତାର ଭାବରେ ମୁଁ ଏସବୁ କହିପାରୁନି, କେମିତି କହିବି ବି ଜାଣିପାରୁନି। ସନ୍ନ୍ୟାସ ଆଶ୍ରମରେ ମୁଁ ପ୍ରବେଶ କରିଥିଲି। ବୈରାଗ୍ୟ ସନ୍ନ୍ୟାସ ଆଶ୍ରମରେ ଦୀର୍ଘ ବର୍ଷ, ପ୍ରାୟ 7-8 ବର୍ଷ ପ୍ରବେଶ କରିଛି, ଅନୁଭବ କରିଛି, ଗୁରୁଙ୍କର କୃପା ପ୍ରାପ୍ତ ହେଇଛି, ପ୍ରଭୁଙ୍କର କୃପା ପ୍ରାପ୍ତ ହେଇଛି। ଆଜି ମୁଁ ଯାହା କହିପାରୁଛି, ଯାହା ଜାଣିପାରୁଛି, ସେଇ ଗୁରୁଙ୍କ ଦୟାରୁ। ନହେଲେ ଏଇ ଅଜ୍ଞ ଜୀବ ଏସବୁ କହିବା ପାଇଁ ସମର୍ଥ ହେଇନଥାନ୍ତା। ତେବେ ସେଇ ଗୁରୁଙ୍କର ଦୟା ହେଇଛି। ପୁନରପି ମୋ ଜୀବନର କେଉଁ ବାସନା ମୋତେ ଟାଣି ନେଇଛି, ଏତେ ଉପରକୁ ଗଲା ପରେ ପୁଣି ତଳକୁ ମୁଁ ଖସିଛି, ଗୃହସ୍ଥ ଆଶ୍ରମକୁ ଆସିଛି। ଆପଣଙ୍କୁ କେମିତି ଏସବୁ ବିଶ୍ୱାସ ମୁଁ ଦେବି ଏଇ ସମୟରେ, ଏଇ ସାମ୍ନାରେ, ଆଜି ମିଡ଼ିଆ ସାମ୍ନାରେ ମୁଁ ମଧ୍ୟ ଏ କଥା କହିବାକୁ ଚାହୁଁଛି। ପାଦରେ ଚାଲି ଚାଲି, ଭୁବନେଶ୍ୱରରୁ ପାଦରେ ଚାଲି ଚାଲି କେତୋଟି ରାଜ୍ୟ ଅତିକ୍ରମ କରି, ହିମାଳୟ ମାତ୍ର 300 350 କିଲୋମିଟର ଦୂରରେ ଥିଲା। ଗଙ୍ଗାନଦୀ କୂଳରେ ମଧ୍ୟ ତୀବ୍ର କୁଛ ସାଧନା ହେଇଛି, ଅନେକ ସାଧିପ ସାଧୁସନ୍ତଙ୍କର ଦର୍ଶନ ମିଳିଛି, ଯାହା ହଉ ତାଙ୍କର କୃପା ମିଳିଛି। କିନ୍ତୁ ପୂର୍ବର କେଉଁ ଭଳି କ'ଣ ବାସନା ଏ ଜନ୍ମରେ ନାହିଁ, ପୂର୍ବର କେଉଁ ବାସନା ଏମିତି କ'ଣ ଥିଲା, ପୁଞ୍ଜୀଭୂତ ବାସନା ପୁଣି ଟାଣି ଆଣିଛି ସଂସାର ଭିତରକୁ। ଗୁରୁଙ୍କ ଆଜ୍ଞା ନେଇ ପୁଣି ସଂସାର ଭିତରକୁ ପ୍ରବେଶ କରିଛି। କିନ୍ତୁ ଗୁରୁ ଆଜ୍ଞା ଦେଇଛନ୍ତି ସତ, କିନ୍ତୁ ଯାହା ଆମେ ଯେବଣ ମାୟାକୁ ଡରୁଥିଲି ମନେ, ସେ ମାୟାରେ ଦିନ ଗଲା, ସେଇ ମାୟାରେ ବି ଦିନ ଯାଇଛି। କିନ୍ତୁ ପ୍ରତି ଘଟଣା, ପ୍ରତି ପ୍ରଭୁଙ୍କର ପ୍ରତି ଇଚ୍ଛା ମୂଳରେ ନ ଜାଣି କି କି ମହତ ଉଦ୍ଦେଶ୍ୟ ରହିଛି। ତେଣୁ ଏଇ କଥା, ଏଇ ଧାରଣା ଅଛି, ଯୋଗଭ୍ରଷ୍ଟ ଅଭିଜାୟତେ କଥା ଯେଉଁ କୁହାଯାଇଛି, ଭକ୍ତ କେବେ ନଷ୍ଟ ହୁଏନି, ଭକ୍ତି କେବେ ନଷ୍ଟ ହୁଏନି। ପୁନରପି ପ୍ରଭୁ ଅବଶ୍ୟ ଦୟା କରିବେ। ତେଣୁକରି ସେଇ ପ୍ରଭୁଙ୍କ ଦୟାରେ ଆମେ ତାଙ୍କରି ନାମଧାମ ଗାନ କରିବା ପାଇଁ ସମର୍ଥ ହେବା, ତାଙ୍କୁ ପାଇବା ପାଇଁ ଆମେ ସମସ୍ତଙ୍କୁ ଉତ୍ସାହିତ କରିପାରିବା। ଗୁରୁ ମହିମା ଆଲେଖ।
ବହୁତ ଜିନିଷ ମହିମା ଧର୍ମ ବିଷୟରେ ଆମେ ଜାଣିଲେ, ଯାହା ସାଧାରଣ ଲୋକ ଜାଣିନଥିବେ ବା ତାଙ୍କ ଭିତରେ ବହୁତ ଜିନିଷ ଥିବ, ତାକୁ ନେଇକି କନଫ୍ୟୁଜନ୍, ଏଇଟା ଦୂର ହେଇଛି। ଆମେ ପୁଣି ଥରେ କଥା ହେବା ଦ୍ୱିତୀୟ ଭାଗରେ ଆପଣଙ୍କ ସହିତ, ଅନେକ ବିଷୟରେ ଆହୁରି ଜାଣିବା ମହିମା ଧର୍ମ ବିଷୟରେ। ଧନ୍ୟବାଦ।